ତଦେବାଗ୍ନିं ତଦାଦିତ୍ୟ ତଦ୍ବାୟୁ ତଦ୍ଚନ୍ଦ୍ରମା ତଦେବ ଶୁକ୍ରं ତଦ୍ବ୍ରହ୍ମ ତାପସ ପ୍ରଜାପତି। ॐ ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତମେବ ପ୍ରତ୍ୟକ୍ଷं ବ୍ରହ୍ମାସि ତମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରम् ଅବତୁ ଅବତୁ ମାम् ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତି। ଓମ୍। ବରିହାପାଲି ଦେବ ଦୟାନନ୍ଦଙ୍କର ଏ ପବିତ୍ର କାର୍ଯ୍ୟକ୍ରମ ଏ ବାର୍ଷିକ ଉତ୍ସବର ଦ୍ୱିତୀୟ ଦିବସ। ଏ କାର୍ଯ୍ୟକ୍ରମର ମୁଖ୍ୟ ଯଜ୍ଞର ଅଧିଷ୍ଠାତା ଆଚାର୍ଯ୍ୟ ଶ୍ରୀ ବୃହସ୍ପତିଜୀ, ମଞ୍ଚାସୀନ ସ୍ୱାମୀ ଭାଗବତାନନ୍ଦଜୀ ତଥା ଅନ୍ୟ ସମସ୍ତ ବିଦ୍ୱଦ୍ବର୍ଗ, ନିମନ୍ତ୍ରିତ ହୋଇ ଆସିଥିବା ସମସ୍ତ ବାନପ୍ରସ୍ଥୀ ସନ୍ନ୍ୟାସୀଗଣ, ମାତୃଶକ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ସପ୍ରେମ ବୈଦିକ ଅଭିବାଦନ ନମସ୍ତେ ଜ୍ଞାପନ କରୁଛି। ଈଶ୍ୱରଙ୍କର ମହତି ଅନୁକମ୍ପା, ଆମେ ଏ ପବିତ୍ର ଦେବଯଜ୍ଞ ପରେ ପରେ ଜ୍ଞାନ ଯଜ୍ଞରେ ଉପବେଶନ କରିଛେ। ଆଉ ଅତି ସୁନ୍ଦର ବୈଦିକ ପ୍ରବଚନ ଶୁଣିବା ପାଇଁ ଆମେ ସମୟ ବାହାର କରିଛି। ତ ଆପଣମାନେ ଯେଉଁମାନେ ଅନୁଷ୍ଠାନ ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛେ। ଏତେ ବର୍ଷ ଧରିକିରି ଏଠି ଆପଣମାନଙ୍କର ମହତି ଯୋଗଦାନ ଦେଇଛନ୍ତି ଏବଂ ଏଇ ପବିତ୍ର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କୁ ଧାର୍ମିକ ହେବା ପାଇଁ ପ୍ରେରଣା ଯୋଗାଉଛନ୍ତି ଆଉ ଏମିତି ଏକ ବାତାବରଣ ତିଆରି କରୁଛନ୍ତି, ଯାହାଦ୍ୱାରା ଅନେକ ସାଧୁ ସନ୍ଥ ବିଦ୍ୱାନମାନେ ଆସିକରି ଆପଣମାନଙ୍କର ଗହଣରେ ମିଶିବାର ସୌଭାଗ୍ୟ ମିଳୁଛି ଏବଂ ଆପଣମାନେ ମଧ୍ୟ ସେଥିରୁ କିଛି ଅମୃତ ପାନ କରୁଛନ୍ତି। ତ ଇତି ଅବସରରେ ଆପଣମାନେ ଶୁଣୁଥିଲେ ଏ ଭାରତର ଯେଉଁ ବିପର୍ଯ୍ୟୟ ବା ବିଭିନ୍ନ ବିପଦ ଯେଉଁ ଢାଙ୍କି ଆସୁଛି, ସେଥିପାଇଁ ଆମର କାମ କ'ଣ, ଆମେ କ'ଣ କରିପାରିବା, ସେଟା ଶୁଣୁଥିଲେ। ଖାଦ୍ୟ ସଂସ୍କାର ନହେଲେ କେମିତି ଭାବରେ ଆମର କ୍ଷତି ହେବ, ଏଇଟା ଶୁଣୁଥିଲେ। ଏବଂ ଆମେ କେମିତି ଭାବରେ ବେଦରୁ ଅଲଗା ହେବା ଦ୍ୱାରା ଆମ ଜୀବନରେ ବେଦର କଥାଟାକୁ ନ ମାନିକିରି ମନମନା ଚଳିବା ଦ୍ୱାରା କେମିତି ମତ ପନ୍ଥ ବଢ଼ି ବଢ଼ି ଯାଉଛି ଏବଂ ଆମ ଭିତରେ ଅଶାନ୍ତି ବଢ଼ୁଛି, ସହନଶୀଳତା ବଢ଼ୁଛି, ଧୈର୍ଯ୍ୟହରା ହେଉଛୁ ଆମେ ସବୁ। ଏବଂ ଯେଉଁ ମହାପୁରୁଷମାନେ ଆମ ଦେଶକୁ ଆସିଥିଲେ ଧର୍ମର ପ୍ରଚାର କରିବା ଉଦ୍ଦେଶ୍ୟରେ, ଧର୍ମର ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ, ମଣିଷକୁ ଏକଜୁଟ କରିବା ଉଦ୍ଦେଶ୍ୟରେ, ସେ ତାଙ୍କୁ ନେଇକରି ଆଜି ଆମର ବହୁତ ମତ, ବହୁତ ବିଭାଜନ ହେଇଛି ଏବଂ କରୁଛୁ ଆମେ ସବୁ। ଆଉ ସେଥିପାଇଁ ଆମେ ବି ଗୋଟେ ଗୋଟେ ଦାୟୀ ବି ଅଟୁ। ସତକୁ କହିବା ଗୋଟେ ବହୁତ କଠିନ ଜିନିଷ, ଆଉ ସତକୁ ଶୁଣିବାଟା ବି ବହୁତ କଠିନ ଜିନିଷ। ଏ ଦୁର୍ଲଭ ଜିନିଷ ସବୁ। ଯିଏ ବିନା ସମଝୋତାରେ, ଅର୍ଥାତ୍ ପକ୍ଷପାତ ନ କରିକିରି ସତ କହେ, ସେ ଗୋଟେ ଜାଣିବେ ବଡ଼ ଦୁର୍ଲଭ। ଆଉ ସେମିତି ସତ ତ ଭଲ ଲାଗେ ନାହିଁ, ଯିଏ ଶୁଣିବା ପାଇଁ ଚାହୁଁଛି ସେ ବି ବଡ଼ ଦୁର୍ଲଭ। ସେମିତି ଶ୍ରୋତା, ଯିଏ ଶୁଣୁଛି ଶ୍ରୋତା, ଏ ବି ବହୁତ ଭାଗ୍ୟରେ ମିଳନ୍ତି। ଆଉ ଯିଏ କହୁଛି ବକ୍ତା, ଏ ବି କେଉଁ ଯୁଗରେ କେବେ କେବେ ମିଳନ୍ତି। ତ କ'ଣ ପାଇଁ ଏମିତି ହେଉଛି ଆପଣମାନେ ଦେଖନ୍ତୁ। ଆଜି କେଡ଼େ ସୁନ୍ଦର ଭାବରେ ଏତେ ବର୍ଷ ହେଲା ଆପଣମାନେ ଯଜ୍ଞ କରୁଛନ୍ତି, ସନ୍ଧ୍ୟା କରୁଛନ୍ତି। ସନ୍ଧ୍ୟା ସକାଳୁ ଉଠିଲା ପରେ ଯେମିତି ଆମର ସ୍ୱାମୀ ଭାଗବତାନନ୍ଦଜୀ କହୁଥିଲେ, ବ୍ରାହ୍ମ ମୁହୂର୍ତ୍ତେ ବୁଧ୍ୟତେ, ଅର୍ଥାତ୍ ଆମେ ସମସ୍ତେ ଉଠୁଛେ, ବ୍ରାହ୍ମ ମୁହୂର୍ତ୍ତ ବୋଲେ ଉଠୁଛେ ନାଇଁ କି? ଆମେ ସେ 4:30 4ଟା ବେଳେ ସମସ୍ତେ ଉଠୁଛେ ତ?
ଏ ଋଷିଙ୍କର ବାକ୍ୟ, ଏ ଦେବ ବାକ୍ୟ, ଏ ଋଷି ବାକ୍ୟ, ଏ ଧର୍ମଶାସ୍ତ୍ର ବାକ୍ୟ ଆମର ପିଲାମାନଙ୍କୁ ଉଠଉଛେ ନାହିଁ? ଆମେ ଉଠୁଛେ ତ? 4:30 ପାଖରୁ ପୂର୍ବରୁ ଉଠୁଛେ ତ? ଉଠୁଛୁ କି ନାହିଁ? ଉଠୁଛନ୍ତି ତ? ଉଠୁଛୁ ଆମେ ସମସ୍ତେ ତ ଉଠୁଛୁ ଆମେ। ସେତେବେଳେ ଆମେ କୌଣସି ଆପଣ ସକାଳୁ ଉଠିଲା ବେଳେ ଦେଖିବେ ମନ ବହୁତ ପ୍ରଫୁଲ୍ଲ ଥାଏ, ବଡ଼ ପ୍ରସନ୍ନ ଥାଏ, ସଂସାରର କଥା ସହଜରେ ମନେ ପଡ଼େ ନାହିଁ। ଏବଂ ସେତେବେଳେ ଯଦି ଆମେ ସଫାସୁତୁରା ହେଇଯିବା, ମୁହଁ କାନ ଧୋଇଦେବା, ପାଣି ଫାଣି ଟିକେ ପିଇଦେବା, ଶୌଚ ପଳେଇଯିବା, ଗୋଡ଼ ହାତ ଧୋଇଦେବା, ସେତେବେଳେ ଯଦି ଆମେ ବସିଯିବା, ତାହେଲେ ସେ ବସିଲା ପରେ ଆପଣମାନଙ୍କର ଦେଖିବେ, ଯଦି ଆପଣ ଶୌଚ ଯାଇଛନ୍ତି, ସଫାସୁତୁରା ହେଇଛନ୍ତି, ଯଦି ଗାଧେଇ ପଡ଼ିଛନ୍ତି ତ ଭଲ କଥା। ଆପଣଙ୍କ ଦେଖିବେ ଦୁଇ ଏଇ ଯେଉଁ ନାକପୁଡ଼ା ଅଛି, ଏ ଡାହାଣ ନାକପୁଡ଼ା ସୂର୍ଯ୍ୟ ନାଡ଼ି କହୁଛୁ ଆମେ ସବୁ। ଏ ଡାହାଣ ନାକପୁଡ଼ା, ଏଇଠି ଯେଉଁ ପବନ ନେସୁ ଆମେ, ଏ ଡାହାଣ ପାଠେ ଖାଇଲି ବାଟେ ଯେନ୍ ନାକ ବାଟେ ପବନ ନେସୁ, ଏଇଟା ହେଉଛି ସୂର୍ଯ୍ୟ ନାଡ଼ି। ଆଉ ଇ ବାଁ ପାଟରେ ଯେନ୍ ଆମର ବାଁ ହାତ ଅଛି, ଡେଭରି ହାତେ, ଇ ଯେନ୍ ନାକପୁଡ଼ାଟା ଅଛି, ଏଇଟା ଚନ୍ଦ୍ର ନାଡ଼ି। ସକାଳୁ ସକାଳୁ ଦେଖିବେ ଏଇ ହାତ ଦୁଇଟା ଏମିତି ଆଙ୍ଗ୍ଠି ଦୁଇଟା ନେବେ, ନାକ ପାଖେ ରଖିବେ। ଯଦି ଆପଣ ଦୁଇ ନାକରେ ସମାନ ଯାଉଛି ବୋଲେ, ହେତେବେଲେ ଆପଣ ଯଦି ଈଶ୍ୱରଙ୍କର ଚିନ୍ତନ କରିବେ, ଭାବବେ, ବିଚାର କରିବେ, ପଢ଼ବେ, ଯେନ୍ ବି ଗୋଟେ ଶବ୍ଦ ଚିନ୍ତା କରିବେ, ବଢ଼ିଆ ସୁନ୍ଦର ମନେ ରହିବା। ଆଉ ଆପଣ ନିଶ୍ଚିତ ଭାବରେ ଜ୍ଞାନ ମିଳିଯିବା ହେତେବେଲେ, ମାନେ ମନେ ରହିଯିବା। ହେଇ ଜିନିଷ ଯେନ୍ଟା ଭାବିଥିବେ ମନେ ରହିବା। ଏ ଦୁଇ ନାକରେ ସମାନ ଭାବରେ ପବନ ଯାଉଥିବା ବେଲେ ଆମର ସେତେବେଳେ କାଣା ହେସି, ଆମର ଗୋଟେ ମଝିରେ ଗୋଟେ ଅଛି ନାଡ଼ିଟେ ମେରୁଦଣ୍ଡ ବାଟେ, ଯେଟା ସୁଷୁମ୍ନା କୁହାଯାଏସି। ଏ ଦୁଇ ନାକର ମଝିରେ ଯେତେବେଳେ ପବନ ଯାଉଛେ, ସେତେବେଳେ ଆମର ସିଧା ଯିବା ମସ୍ତିଷ୍କ ସହସ୍ରାର ନିକେ। ଆମେ ପୁରା ପ୍ରଫୁଲ୍ଲ, ସଚେତନ, ସୁସ୍ଥ ବାତାବରଣ ଥିବା ଶରୀରରେ ଆଉ ଧ୍ୟାନ କଲା ବେଲକେ ଆମର ମନ ଗଦଗଦେଇ ଯିବା, ବଡ଼ ସୁନ୍ଦର ପ୍ରସନ୍ନ ଲାଗ୍ବା। ଆପଣମାନେ ଜାଣିଛନ୍ ତ ବହୁତ ବଢ଼ିଆ କରି ଜାଣିଛନ୍, ଆଉ ଯଦି ନାଇଁ ଜାଣିବେଲେ ଆପଣ ସକାଳୁ ଉଠିଲା ପରେ ମୁହଁ କାନ ଧୋଇକିରି ଶୌଚ ଯିବେ। ଆଉ ଶୁଣୁନ୍, ଯଦି ଆପଣମାନଙ୍କର ଆଖି ଭଲ ନାଇଁ ଦିଶବାର୍କେ, ଉଠୁନ୍ ଉଠୁନ୍ ଆପଣମାନେ ଯେନ୍ ଆଖିରେ ପାଣି ଦଉଛନ୍, ପାଣି ଦେବାର ଆଗରୁ ମୁହଁ ଭିତରେ ପାଣି ରଖୁଛନ୍ କି ନାଇଁ? ମୁହଁ ଭିତରେ ପାଣି ରଖୁଛନ୍ କି ନାଇଁ? ମୁହେଁ ଗୋଟେ ମୁହାଁ ପାଣି ରଖିବେ, ତାପରେ ଆଖିରେ ପାଣି ଦେବେ। କିଛି ସମୟ ଆଖିରେ ପାଣି ଦେଲା ପରେ ଦେଖିବେ ମୁହଁ ଭିତରେ ଆପଣଙ୍କର ଲାଲ ମିଶିକରି ସେ ପାଣିଟା ବଡ଼େ ଔଷଧ ବନି ଯାଇଥିବା। ଆମେ ଶୋଇଲା ବେଲେ 6-7 ଘଣ୍ଟା ଯେତେବେଳେ ଶୋଉଛୁଁ, ଶରୀର ବହୁତ ଉଚ୍ଚ, ଆମର ଶରୀର ଯେତେ ରହୁଛନ୍ ସବୁ ଜୀବାଣୁ ଯାହା ବି ରହୁଛନ୍, ମୁହଁଙ୍କର ଜିଭରେ ଆସିକି ରହିଯାଉଛି। ସେଟା କୁଲକୁଚା କରିକିରି ଥୁକବେ, ଫିକବେ ନାହିଁ। ପହଲେ ଉଠୁନ୍ କି ଆପଣ ଯଦି ଶ୍ଲେଷ୍ମା ବାଲା ଲୋକ, ତାହେଲେ ପାଣି ଗୋଟେ ଗ୍ଲାସ୍ ପିଇବେ, ପହେଲୁ ପହେଲୁ ପିଇବେ, ତାପରେ ଆଖି ଧୋଇବେ। ଆଉ ଧୋଇଲା ପୂର୍ବରୁ ମୁହଁରେ ପାଣି ଉଞ୍ଜିଲେ ଦେବେ ବା ମୁହେଁ ଦେବେ, ଗୋଟେ ମୁଠା ପାଣି ଦେଇଦେବେ ଏନ୍ତା, ତାପରେ ଆଖିରେ ପାଣି ଦେବେ। ସେ ପାଣିଟା ବାହାର କରିକିରି ଦୁହି ଆଖିରେ ବଢ଼ିଆ କରି ଲଗେଇ ନେବେ। ଆପଣ ବର୍ଷେ, 2 ବରଷ, 3 ବରଷ କରୁ, ଆପଣଙ୍କର ଚଷମା ଅଧା ଉତରି ଯିବା। ଅପରେସନ୍ ନାଇଁ ଲାଗେ, ଚାଲସା ଦୋଷ ବି ନାଇଁ হয়। ଆଗୁ ଯଦି କରବେ ବେଲେ, ଯଦି ଚାଲିସା ବାଲିସା ହେଇଗଲାନ ବେଶୀ ତ ନାଇଁ ଭଲ ହଏ, ଧୀରେ ଧୀରେ ଭଲ ହେବା। ଆଉ ଆପଣମାନଙ୍କର ମୁହେଁ ଯଦି ଦେଖିବେ, ଇନ କଲା କଲା ହେସି, ଇ ଜାଗାରେ କଲା କଲା ହେସି, ଇ ଜାଗାରେ କଲା କଲା ହେସି, କଲା ପଡ଼ିଯାଏସି। 40-50 ବରଷ ହେଲା ଉତରୁ ଇଆଡ଼େ କଲା ପଡ଼ିଯାଏସି। ଆପଣ ଯେନ୍ ଲାଲ ବାହାରୁଛେ, ଲାଲ ପାଣିକେ ନେଇକିରି ସକାଳୁ ଟିକେ ଘଷି ନେବେ ଏନ୍ତା ଟିକେ, ଯେନ୍ତା ମଲମ ଲଗାସନ୍। ଆପଣଙ୍କର ଦେଖିବେ ବର୍ଷେ ଉତାରୁ ଆପଣଙ୍କର କଲା ପଲେଇ ଯାଇଥିବାର, ବିନା ପଇସା ଥି, ବିନ ପଇସାରେ। ହୟ ଗୋ, କାଁ କରି ଧର୍ମ କରବ କିଛି ଯଦି ଲାଭ ନାଇଁ ହେବା ବେଲେ? ଆମର ଧର୍ମ ମାନେ ଏନ୍ତା ଶିଖେଇଛନ୍ ଯେ ଏନ୍ତା କଥା ମାନେ ତମର ପିଲା ଯଦି ପାଠ ପଢ଼ବାକେ ଟିକେ ମନ ହେଲାବା, ଯଦି ରାତିର ବେଲେ ଯଦି ସୁସୁ କରିଦଉଛେ ଖଟିଆ ନ ତମର ପିଲା ବେଲେ, ତମେ କାଁ କରବ? ଇ ଯେନ୍ କାଣି ଆଙ୍ଠିକେ ଜୋର ସେ ରଗଡ଼ାବ 2-2 ମିନିଟ୍, 2-2 ମିନିଟ୍, ଇନ 2 ମିନିଟ୍, ଇନ 2 ମିନିଟ୍, ଇନ 2 ମିନିଟ୍, ଇନ। ଇ କାଣି ଆଙ୍ଠି ଚାରିଟା ଅଛି ନି କି, ଦୁଇଟା ହାତେ ଦୁଇଟା ଗୁଡ଼ା, ସବୁଦିନ ସକାଳେ ରଗଡ଼ାବ ଟିକେ 2-2 ମିନିଟ୍, 2-2 ମିନିଟ୍। ମୂତ୍ର ସମ୍ବନ୍ଧୀୟ ଯେତେ ଦୋଷ ଅଛି ଭଲ୍ ହେଇଯାଏସି। ଯାହାର ପରିସ୍ରା କମ୍ ହଉଛେ ବୁଢ଼ାମାନଙ୍କର ଯେନ୍ମାନଙ୍କର, ସେଟା ବି ଧୀରେ ଧୀରେ ଭଲ୍ ହେଇଯିବା। ଏବଂ ଆଉ ଯେନ୍ମାନଙ୍କର ଆଖି ଆହୁରି ବି ଯଦି ନିହାତି ଗଡ଼ବଡ଼ ଅଛେ ବୋଲେ, ଆମର ଆଖିର ଇଟା ହଉଛେ ଜାଗା, ଆମେ ଯେନ୍ତା ଏଇ ସୁଇଚଟା ଦେଖୁନ୍, ଇ ସୁଇଚଟା ବନ୍ଦ କଲେ ଇଟା ନାଇଁ ବାଜବାର, ଆଉ ସୁଇଚ୍ ଅନ୍ କଲେ ଇଟା ବାଜବା ଅଛି। ଇ ଆଖିର ସୁଇଚ୍ ଗୋଟେ ଇନ ଅଛେ, ଇ ଆଙ୍ଠି ତି ତି ତି।
କାନର ସୁଇଚଟା ଏଇ କାଣି ଆଙ୍ଗ୍ଠି ଆଉ ମୁଦି ଆଙ୍ଗ୍ଠିର ମଝିରେ ଏଇଟା ସୁଇଚ୍। ଏଇଟା ଯଦି ଦବାବ ବୋଲେ ତୁମର କାନ ଭଲ ହେଇଯିବା, ଇଟା ଦବାଲେ ଆଁଖ ଭଲ ହେଇଯିବା। ଇଟା ଆମର ଶରୀରର ବିଦ୍ୟା ମାନେ ଆଏ, ଟିକେ ଟିକେ ଶିଖ, ଛୁଆମାନଙ୍କୁ ଶିଖ। ଯେନ୍ ପିଲାମାନେ ପାଠ ଭଲ ମନେ ନାଇଁ ରଖବାର୍, ତାହେଲେ ଇ ଦେଖ, ଇ ମୂଲା ଆଙ୍ଗ୍ଠିର ୟୋଗାଟା ଯେନ୍ ଅଛେ, ଇନ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅଛେ। ଆମର ଯେନ୍ ମସ୍ତିଷ୍କରେ ଯେ ମନେ ରଖାସି, ଆମର ସେଥିରେ ଗୋଟେ ଗ୍ଲାଣ୍ଡ ଅଛି, ପିଟ୍ୟୁଟାରୀ ଗ୍ଲାଣ୍ଡ, ଇଟା ତାର ସୁଇଚ୍ ହେ। ଛୁଆ ବେଲେ ଏନ୍ତା ଚାରିଟା ଆଙ୍ଗୁଠୁ ଧରବ ଆଉ ମୂଲା ଆଙ୍ଗୁଠିକେ ଏନ୍ତା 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 60 ଥର ମାରିଦବ, କିଛି ନାଇଁ ଦୁଖାଏ। ଏନ୍ତା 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 60 ଥର ମାରିଦବ। ଆଉ ତୁମର ଦେହ ହାତ କେତନି କେତେ ବଥଉଛେ, ବସି ନାଇଁ ପାରବାର୍, ସିଧା ମେରୁଦଣ୍ଡ ଥି ବେଲେ ତମେ ଯେନ୍ ଆଚମନ କରୁଛ, ବ୍ରହ୍ମତୀର୍ଥରେ ଆଚମନ କରୁଛ, ବୁଲା ଆଙ୍ଗ୍ଠି ତଲେ ଯେନ୍ ପାଣି ଟିକେ ରଖିକିରି ପିଉଛ, ଇ ଯେନ୍ ମୂଲା ଆଙ୍ଗ୍ଠି ଦେଖୁଛ, ମୂଲା ଆଙ୍ଗ୍ଠି ଏନ୍ତା ତଲେ ଚାର ଆଙ୍ଗୁଲ ରଖିଦବ ଏନ୍ତା, ଆଉ ଇହାଦେ ଯଦି ଦୁଖଉଛେ ବୋଲେ କରିଦିଅ ନ, 2 ମିନିଟ୍ ଛାଡ଼ୁଛି କି ନହେଲେ ଜୁତା ଚପଲ ଧରିକିରି ଆନବ ମୋତେ 10 ପହର ଘେଇ ନବ ସିଧା, ଠକୁଛୁ ମାଷ୍ଟର ତୁଇ ବୋଲବ। ସିଧା ଏନ୍ତା କର ଆଉ 10 ଥର କର, କେରେଚ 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 କରବା ଇନ ସତେ ଯେନ୍ତା ପବନ ରହିଯାଇଛି ବାଗିରଟା। ଆଉ ଇନ ଦୁଇ କର 60 ଥର, ଇନ 60 ଥର କର, ଦେଖ ତୁମର ହାତ ଗୋଡ଼ ଯେନ୍ ବଥଉଛେ, ଇହାଦେ ଯଦି ଭଲ୍ ନାଇଁ ଲାଗ୍ବା ବେଲେ ମୁଡ୍ ବଥଉଥିଲେ ବି ଭଲ୍ ହେବା, ସବୁ ଭଲ୍ ହେବା। କେବଳ ବଥା ଭଲ୍ କରସି ଇଟା। ଆମର ଯେନ୍ ଇ ଗଲଗଣ୍ଡ ଫୁଲି ଯାଏସି ବଡ଼େ ବଡ଼େ, ଥାଇରଏଡ଼ ବେମାରୀ ହେଲେ ଆଜକାଲ କେନ୍ସି ବେମାର ବି ନାଇଁ ଛାଡ଼େ। ଥାଇରଏଡ଼ ଇଟା ଯେନ୍ ଥାଇରଏଡ଼ କହେସୁଁ ଆମେ ବଢ଼ି ଯାଏସି, ଶହ ଶହ ଟଙ୍କା ସାରସ ଔଷଧ ଖାଇ ଖାଇକିରି। ତମେ ସବୁଦିନ ଇନ 60 ଇନ 60 ଦବ, ଥାଇରଏଡ଼ ବେମାର ହିଁ ନାଇଁ ହୁଏ ତୁମ। ଥାଇରଏଡ଼ର ପଏଣ୍ଟ ଏଇଟା, ସୁଇଚ୍ ଏଇଟା। ଇ ଯେନ୍ ଅଛି ଇ ମାଂସଲ ଯେନ୍ ଜାଗତ ଇନ ଟିକେ ଧର ହେଲେ ଇଟା ଭାଷଣ ମାରି ନାଇଁ ଆସବାର୍, ମୁଇଁ ଇଟା ଟିକେ ଦୁଇ ପଦ କହେବାକେ ଆଉଛେ, ଆମେ କେନ୍ତା ଭଲ୍ ହେମା ଯେ। ଇ ସଂସାରେ ଆମର ଆଁଠୁ ଗୋଡ଼ ବଥଉଛେ, ଦେହ ବଥଉଛେ, ଆଖି ଖରାପ, କାନ ଖରାପ ହଉଛେ, ପାଠ ନାଇଁ ପଢ଼ବାର୍ ପିଲାମାନେ, ମନେ ନାଇଁ ରହବାର୍, ଇ ସବୁ ସମସ୍ୟା କେନ୍ତା ସମାଧାନ ହେବା? ଅଳ୍ପ ସମାଧାନ ହେବା, 2-3 ମିନିଟ୍ ସମାଧାନ ହେବା। ସବୁଦିନ ସକାଳୁ ଟିକେ ଉଠବ, ଇଟା ସକାଳୁ ସକାଳୁ କରବ, ଶୌଚ ଗଲା ଉତାରୁ। ହଠାତ୍ ଗାଧି ଆସିକିରି କାମ ମାନେ ନାଇଁ କରବ, ଖାଇ ଆସିକିରି କାମ ହଠାତ୍ ନାଇଁ କରବ। ଖାଇଥିଲେ ଅଧା ଘଣ୍ଟା ପରେ କରବ, ଗାଧି ଆସିଲା ପରେ ଅଧା ଘଣ୍ଟା ପରେ କରବ। ତୁରନ୍ତ ଯଦି କରବ ବେଲେ ଥାଇରଏଡ଼ ଯେନ୍ କହୁଛେ ଏଇଟା ବହୁତ ଖତରନାକ ଜିନିଷ ହେ। ଯଦି ସାଙ୍ଗେ ସାଙ୍ଗେ ଗାଧି ଆସିଲା ଉତାରୁ ଏଇଟା କରବ ବେଲେ ବାନ୍ତି ହେବା। ଖାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କଲେ ବାନ୍ତି ହେବା। ଏନ୍ତା ବି ଆଏ, ଭଲ୍ ବି ଆଏ ଆଉ ଖରାପ ବି ଆଏ। ଭଲ୍ କରି ଶିଖ, ଭୁଲଟା ନାଇଁ ଶିଖିକିରି ଯିବ, ନହେଲେ ମୋତେ ବଦନାମ କରିବ। ଦେଖ, ଅଡ଼ା ସୁନ୍ଦର 2-3 ପଦ କହିଲି। ଶରୀରଟା ଏତ୍କି କମ୍ ସେ କମ୍ ନିଜର ଶରୀର ଠିକ୍ କର, ଆଖି ଠିକ୍ କର, କାନ ଠିକ୍ କର, ମେରୁଦଣ୍ଡ ଛାଡ଼ କରି ବସି ଶିଖ, ଆରାମସେ ବସି ଶିଖ। ଆଉ ଶରୀରକେ ସବୁବେଲେ ସକାଲେ ସକାଲେ ଟିକେ କସରତ କରାବ। ଠକ୍ ଫସ୍ ଯେନ୍ କହିଲେ ଆଜ୍ଞା, ଆଲସ୍ୟ ଅନ୍ନ ଦୋଷଶ୍ଚ, ଅଲସୁଆ ନାଇଁ ହେବ। ଆଉ ଅଲସୁଆ ନାଇଁ ହେବାର୍ ଲାଗି କାଣା କରବାର୍ ଅଛେ? ଇ ଯେନ୍ ଶୁଇଥିଲା ଖଟେ ଶୁଇଛ ତୁମେ ନିକେ, ଶୁଇଥିବ ତୁମେ, ଆଉ ଶୁଇକରି ଗୁଟେ ଗୋଡ଼କେ ଉଠେଇ ନେବ, ଆର ଆଡ଼କେ ପକେଇ ନେବ, ଆଉ ମୁହଁଟା ଉଲ୍ଟା ଆଡ଼େ ଦେଖି ନେବ। ମର୍କଟାସନ କହେସନ୍, ମାକଡ଼ ଆସନ। ସକାଲୁ ସକାଲୁ ଖଟିଆ ନ ବହୁତ ଶୀତେ ଥରଥରଉଥିଲା ବେଲେ ସେଜ୍ ଫିଙ୍ଗି ଦେଇକରି ମର୍କଟାସନ ତୁମେ କରିନିଅ, ତୁମର ଆଉ କେବେ ଅଲସୁଆ ହେବା କାଏଁ ଶରୀର ଥି ଦେଖବ। ଇଆଡ଼େ ଘାଏ କରବ, ସିଆଡ଼େ ଘାଏ, ବୁଝିପାରିଲ କି ନାଇଁ? ଶୁଇଛ, ଦୁଇଟା ଗୋଡ଼ ଏନ୍ତା ଲମ୍ବେଇକିରି ଗୁଟେ ଗୋଡ଼କେ ଉଠାବ, ଆର ଗୋଡ଼ ସିଧା ଥିବା ଏନ୍ତା ପକେଇ ନେବ, ଆଉ ଇ ମୁଣ୍ଡଟା ଇଆଡ଼କେ ଟାନି ଦେବ ସିଧା। ହେଲେ ଇଦି ଗଲା ଗୁଟେ ଗୋଡ଼, ଇଦି ଗଲା ମେରୁଦଣ୍ଡଟା ବଙ୍କେଇକିରି ଇ କପଡ଼ା ଯେନ୍ତା ମୁଡ଼ି ହେସି ଏନ୍ତା ମୁଡ଼ି ହେଇଯିବା। ଇଦି ଘାଏ କରବ, ସେଦି ଘାଏ, ଏନ୍ତା କଲେ ଅଲସୁଆ ଦୂର ହେଇଯିବା। ଆଉ ତୁମର ମୁଣ୍ଡଟା ଟିକେ ଉଠେଇଦେବ, ଗୋଡ଼ଟା ଟିକେ ଉଠେଇଦେବ, ଦୁଇ ଆଡ଼ୁ ଟିକେ ଟିକେ ଉଠେଇଦେବ, କାଣେ ଲେଖା ଇଦି କାଣେ ଗୋଡ଼ କାଣେ ମୁଡ଼, ନୌକା ଯେନ୍ତା ଦେଖା ହେସି ନୌକାସନ। ଆରେ ନୌକାସନ କଲେ 2 ମିନିଟ୍ ଥି ତୁମକେ ଦୌଡ଼ାବା କେନ ବାଥରୁମ୍ ଆଉ ପାଏନ୍ ଅଛେ ଯେ ଖୋଜବ, ନହେଲେ ସରିଲା ତୁମର କପଡ଼ା ଲତା ଖତମ କରିଦେବା ସିଧା, ପେଟ ପୁରା ସାଫ। ଆଉ କୁକୁଡ଼ା କେନ୍ତା ଠିଆ ହେସି କି କୁକୁଟ ପାଏନ୍ ପିଇବ ବସିକିରି ବୋଲେ ଦୁଇ ଗୁଡ଼େ ବସବ, ଦୁଇ ପାଦେ ବସବ ଆଉ ଆରାମସେ ପାଏନ୍କେ ଖାଏସନ୍, ଖାଏସନ୍, ପାଏନ୍କେ ଖାଏସନ୍ ଆଉ ଖାନାକେ ପିଇସନ୍। କାଣା ବୁଝିଲ? ପାଏନ୍ ପିଇଲା ବେଲେ ଢକ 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 ଗ୍ଲାସ୍ ଗ୍ଲାସ୍ ନାଇଁ ପିଇବ। ଏନ୍ତା ଯେନ୍ ବୋତଲ ବାଗିର ପିଉଛୁ ଆମେ, ମଦ ପିଇଲା ବାଗିରଟା ହେନ୍ତା ନାଇଁ ପିଅନ୍। ବଡ଼େ ସୁନ୍ଦର କପ୍ ଧରବ, ନହେଲେ ଗ୍ଲାସ୍ ଧରବ, ମୁହେଁ ଧରବ, ନହେଲେ ହାତେ ଧରବ, ଆଉ ଭଲ୍ କରି ଦେଖ, ମୁହେଁ ନେବ, ରଖିଦେବ ଆଉ ପାଗଲାବ ଯେନ୍ତା ଗାଈ ବଲଦ ମାନେ ଖାନା ଖାଇଲା ପରେ ତିନି ଥର ଚାରି ଥର ପଗଲେଇ ନେବ। ହେଲେ କାଣା ହେବା? ତୁମର ଲାଲଟା ପାନି ନ ମିଶିଯିବା। ଆଉ ସେ ଯେନ୍ ପାନି ଟିକେ ପିଇଲ, ଏନ୍ତା 10 ଢୁକା 15 ଢୁକା ପିଇବାର୍ ଲାଗି କିଛି ସମୟ ନେବ। ଘିର୍ ଘିର୍ ନାଇଁ ପିଇବ, ଖାଇବାର୍ ପରେ ସାଙ୍ଗେ ସାଙ୍ଗେ ନାଇଁ ପିଇବ, ଖାଇବାର୍ ଅଧା ଘଣ୍ଟା ଆଗରୁ ପାନି ନାଇଁ ପିଇବ। ଯଦି ପିଇବାର ଅଛେ, ଖାଇବାର ଅଛେ ତୁମକୁ 10 ବଜେ, ତ 9:30 ବଜେ ପାନି ପିଅ, ଅଧଘଣ୍ଟା ଛାଡ଼ିଦେବ। ତ ଏଇଟା ଥିଲା କିଛି ଶରୀର ଜିନିଷ ଶିଖବାର୍ ଲାଗି। ଛୋଟ ଛୋଟ ପିଲାମାନକେ ଶିଖାବ, ପିଲାମାନଙ୍କର ଅଲସୁଆ ଦୂର ହେଇଯିବା, ପାଠ ମନେ ରହିବେ, ସକାଳୁ ଉଠବାର୍ ଲାଗି ତାକୁ କଷ୍ଟ ନାଇଁ ହୁଏ, ବଡ଼େ ଫୁର୍ତ୍ତିରେ ଉଠିବେ। ଆଉ ତୁମର ପିଲାମାନେ ବଢ଼ିଆ କରି ସେତେବେଳେ ପଢ଼ବେ ଯେତେବେଳେ ଦୁଇ ନାକେ ପବନ ଯାଉଥିବା। ଆଉ ପରେ ଆଉ କିଛି ଅଲଗା କଥା କହେମା, ଏଛେନ୍ ଅଲଗା ଆଡ଼କେ ଯାଉଁ। ତୁମେ ତୁମର ପହଲେ ଦେଖ, ନିଜେ ବଚଲେ ବାପର ନାମ। ନା ଶୁଣିଛ ତୁମେ, କଥାଟେ ଶୁଣିଥିବ, ନିଜେ ବଚଲେ ବାପର ନାମ। ପହଲେ ଆମେ ଦୁସରା ଲୋକକୁ ଭଲ୍ କରି ଯିବାର ଆଗରୁ ପହଲେ ନିଜେ ବଚବାର୍ ଲାଗି ଚେଷ୍ଟା କର। କାଣା କଲେ ବଞ୍ଚବ ବୋଲେ ଭଲ୍ ଶରୀରଟା ହେଲେ ତ କାଣା ଗୋଟେ କାମ କବାର୍ କରବ ଯେ। ତ ଭଲ୍ ଶରୀର ହେବାର୍ ଲାଗି ଭଲ୍ ମନଟେ ଦରକାର, ଭଲ୍ ବୁଦ୍ଧିଟେ ଦରକାର। ଆଉ ଭଲ୍ ମନ ଲାଗି ତ ଆଜ୍ଞା ମାନେ କହିଲେ, ଭଲ୍ ଶରୀର ଲାଗି କାଣା କହିଲେ? ନିରାମିଷ ଆଏ। ଯଦି ଆଇଁଷ ଖାଉଛ ବେଲେ ଧୀରେ ଧୀରେ କିରି ନାଇଁ, ହଠାତ୍ ଛାଡ଼ି ଦିଅ। ଯଦି କିଏ ମଦ ଗୁଟକା ଖାଉଛ, ସଫଲ ଗୁଟକା ଖାଉଛ, ଭାଙ୍ଗ ଗୁଡ଼ାକୁ ଖାଉଛ ବୋଲେ ଧୀରେ ଧୀରେ ନାଇଁ, ଏଇଟା ସଙ୍ଗେ ସାଙ୍ଗେ ଛାଡ଼ି ଦିଅ। କହିଲେ ତ ଦୁଃଖ ଲାଗ୍ବା, ଯେନ୍ମାନେ ଏଇଟା ଖାଉଛନ୍, ଯଦି 20-25 ବରଷ ଖାଇଲେ ନ ବେଲେ ତାଙ୍କର ଡାକ୍ତର କହିଥିବା ନ ଯେ ତତେ ଇନ କ୍ୟାନ୍ସର ହେଇଛେ, ଇନ ଷ୍ଟୋନ୍ ହେଲା, ନହେଲେ ପଥରି ହେଇଛେ, ଏଇଟା ଅପରେସନ୍ ଲାଗ୍ବା, ଏତେ ପଇସା ଲାଗ୍ବା, ସେତେ ପଇସା ଲାଗ୍ବା, ଏନ୍ତା ହେବା, ସେନ୍ତା ହେବା। ଯାହା କମିଆ କରିଥିବ, କମେଇଥିବ, କ୍ୟାନ୍ସରରେ ଯିବା ସବୁ। ଆଉ ପଥରି ଉଥରି ହେଲେ ଭଲ୍ ହଉଛନ୍, ଆଜକାଲି ବହୁତ ପ୍ରକାର ଚିକିତ୍ସା ହେଲାନ, ଫିର୍ ବି କଷ୍ଟ ହେବା ପଇସା। ତେଣୁ ଭଲଟା ତମେ ଦେଖ, କାଁ କରି ଏନ୍ତା କହିଲେ ଆମର ଶାସ୍ତ୍ରମାନେ, ବର୍ଜୟେତ ମଧୁ ମାଂସମ ଚ ଗନ୍ଧମ ମାଲ୍ୟମ। ଏ ବ୍ରହ୍ମଚାରୀ ମାନକେ ପହଲେ ଉପଦେଶ, ମଦକେ ପହଲେ ଛାଡ଼। ମଦ ବେଲେ ଖାଲି ଏଇ ଯେନ୍ କୁସ୍ନା ଦାରୁ ଫୁଲି, ଏ ଯେନ୍ ଆମର ଇଂଲିଶ ଦାରୁ, ହେଟାକେ ଖାଲି ମଦ ନାଇଁ କହିବାର୍ କେ। ମଦ ବେଲେ ବୁଦ୍ଧି ଯିଏ ଲୋଭ କରସି ସବୁ ମଦ ଆଏ। ବୁଦ୍ଧି ଲୁମ୍ପ୍ୟତି ଯଦ୍ଦ୍ରବ୍ୟେ ମଦକାରୀ ତଦ ଉଚ୍ୟତେ। ବୁଦ୍ଧି ଯିଏ ଲୋଭ କରସି, ହୟ ଗୋ ଗୁଡ଼ାଖୁ ଏତ୍କି ଖାଉଛ, ଆଉ ଟିକେ ବେଶୀ ଖାଇଦିଅ ନା, ବୁଦ୍ଧି ଦେଖମା କେନ୍ତା ହେବା ଯେ। ତ ଗଞ୍ଜେଇ ଏତ୍କି ଖାଉଛ, ବେଶୀ ଗଞ୍ଜେଇ ଖାଇଦିଅ ନା, ଦେଖମା ଯେ କେନ୍ତା ହେବ ଯେ। ସିଗାରେଟ୍ ଗୁଟେ ପିଉଛ, 10ଟା ପିଇଯିବା ପିଇ ଦଉ ତ ସେ ଲୋକ କେନ୍ତା ହେବା ଯେ ଦେଖବ ସବୁ। ମଦ ଏତ୍କି ପିଉଛେ, ବେଶୀ ମଦ ପିଇ ଦଉ, କେନ୍ତା ହେବା। ବୁଦ୍ଧି ଲୋଭ ବୋଇଲେ କାଣା କି ଆଉ କାମ କାଣା କରବା ଯେ ନାଇଁ ଜାନିପାରେ, କାହାକେ କାଣା କହୁଛେ ଯେ ଜାନି ନାଇଁ ପାରେ, କାଣା ସେ କପଡ଼ା ପିନ୍ଧିଛେ କି ନାଇଁ, ଚାଲୁଛେ କି ନାଇଁ, କହୁଛେ କି ନାଇଁ, ତାର ସାମ୍ନାତେ କିଏ ଅଛେ, ତାର ଇଜତ ଫିଜତ ଆଉ କିଛି ନାଇଁ ରହେ, କିଛି ଜାନେ ନି ପାରେ ସେ। ବୋଲେ ତମର ଘରେ ଯଦି କିଏ ଏନ୍ତା ଖାଉଥିବା, ଗୁଟକା ଖାଉଥିବା, ସଫଲ ଖାଉଥିବା, ଦେଖ, ଚିହ୍ନ। ଆଉ ଇ ପିଲାମାନେ କାଣା କି ବଢ଼ିଆ ଶିଖିଛନ୍। ଆମେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଥିଲାବେଳେ ଆମର ପିଲାମାନେ କହିଲେ, ଆମେ କାଁ କରିବ ଚିଙ୍ଗମ୍ ଖାଉଛ, ପ୍ରାର୍ଥନା କଲା ବେଲେ ଆହେ ଦୟାମୟ ବିଶ୍ୱବିହାରୀ କହୁଥିବେ, ଚୁପ୍ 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 କରୁଥିବେ। କାଣା ଖାଉଛ ରେ ତୁମେ ସବୁ? ଚିଙ୍ଗମ୍ ଖାଉଛ। କାଁ କରି ଚିଙ୍ଗମ୍ ଖାଉଛ? ବୁଦ୍ଧି ବଢ଼ସି କହିଲେ। ହୟ କିଏ ନ ଶିଖିଲ ତୁମେ ସବୁ? ତ ଦେଖ, ଚିଙ୍ଗମ୍ ଖାଇଲେ ବୁଦ୍ଧି ଲୋପ କରବା। ପହଲେ ପହଲେ ତ ବହୁତ ଆକ୍ଟିଭ ହେବେ ସେମାନେ। ଆକ୍ଟିଭ ହେଲେ କାଣା କି ତମେ ଯେନ୍ତା ଉଠୁନ୍ କି ଚା ପିଉଛ, ଇ ଗୁରସ୍ ଚା ମାନେ ପିଉଛ, 10 ବରଷ ପିଇଲା ଉତରୁ ଧାରିଜ କହିଥିବେ ଡାକ୍ତର ଯେ ଗ୍ୟାସ୍ ହେଲାନ ତତେ, ତୁଇ ଔଷଧ ଖା। ବୋଲେ ତୁମେ ସକାଳୁ ଗୁରସ୍ ଚା ନାଇଁ ପିଇବ। ଯଦି ଉଷୁମ ପାଣି ପିଇବ ବୋଲେ ସେନ ପକେଇ ଦିଅ, ସେନ ବଢ଼ିଆ ଜିନିଷ ଲବଙ୍ଗ ପକ, ଗୋଲ ମିର୍ଚା ପକ, ତେଜପତର ପକ, ଧନିଆ ଟିକେ ପକ, ସେନ ପିପଲି ଟିକେ ପକ, ଅଦା ଟିକେ ପକ, ଲେମ୍ବୁ ରସ ଟିକେ ଦିଅ, ସେନ ଟିକେ ଗୁଡ଼ ଟିକେ ଦିଅ, ଚିନି ନାଇଁ ଦେବ। ଇ ଚିନି ହାରାମଜାଦା ହେ, ଇଟା ଖାଇଲେ ବିଷ ହେ ସବୁ। ଚିନି ଖାଇବ ନାଇଁ, ଘରକେ ଚିନି ଆନବ ନାଇଁ, କ୍ଷୀରିରେ ଚିନି ବନାବ ନାଇଁ, କ୍ଷୀରି ବନାବ ନାଇଁ ଚିନିରେ। ଯଦି ବନାବ, ଆଜକାଲ ଦେଖ କେତେ ସୁନ୍ଦର ବାହାରୁଛେ, ତୁମର ବୁରା ବାହାରିଲାନ, କ'ଣ ବାହାରିଲାନ, ମଧୁରମ ବାହାରିଲାନ। ତୁମର ଘରେ ଗାଁ ମାନକେ ଗୁଡ଼ ଅଛି, ତମେ ବୁରା ଦେଇକିରି ବନ, କିନ୍ତୁ କେବେ ବି ଚିନି ବ୍ୟବହାର ନାଇଁ କର। ହେଲେ କାଣା ହେବା? ତୁମକୁ ଇ ବେମାର ମାନେ ପ୍ରାୟ ନାଇଁ ହୁଏ। ତାପରେ ଆଉ ଗୋଟେ ବଡ଼ କଥାଟେ କହୁଛନ୍, ତୁମେ ତ ଗାଁ ମାନେ ରହିଛ ସବୁ, ଇ ଆଲୁମିନିୟମର ଯେତେ ଜିନିଷ ଅଛି ଧୀରେ ଧୀରେ ବନ୍ଦ କରିଦିଅ। ଯେତେ ରୋଗ ଆସୁଛେ ଆଲୁମିନିୟମ ବୋଲେ ତମର ଯେନ୍ ପ୍ରେସର କୁକର ଆଲୁମିନିୟମରେ ତିଆରି ହଉଛେ, ଆଜକାଲି ପ୍ରେସର କୁକର ମାଟିରେ ବାହାରିଲାନ, ଷ୍ଟିଲରେ ବାହାରିଲାନ, ପିତଲର ପ୍ରେସର କୁକର ବାହାରିଲାନ। ଦୁଇ ପଇସା ଅଧିକା ପଛେ ଦିଅ, ଷ୍ଟିଲର ପ୍ରେସର କୁକର ଆଣ। ଆଉ ତୁମେ ମାନେ ଆଲୁମିନିୟମଟା ଯେତେ ଜଲ୍ଦି ଜଲ୍ଦି ହେବା ବନ୍ଦ କର, ଲୁହାର ଜିନିଷ ବ୍ୟବହାର କର, ଷ୍ଟିଲର ଜିନିଷ ବ୍ୟବହାର କର, ଷ୍ଟେନଲେସ୍ ଷ୍ଟିଲ୍ କଥା କହୁଛେ ମୁଇଁ। ଦେଖ, ଇ ସବୁ ନାଇଁ କରବାର୍ ଦ୍ୱାରା କାଣା ହଉଛେ, ଅଳ୍ପ ଖାନା ଆମେ ଯେନ୍ ଖାଉଛୁ ସେଟା ବେଶୀ ଖାଇବାକେ ପଡ଼ୁଛେ। ତମେ ତ ଜାଣିଥିବ, ଗୋଟେ ଖାଦ୍ୟଟେ ଯେତ୍କି ଆଗେ ରାନ୍ଧୁଥିଲେ ହାଣ୍ଡି ମାନକେ ଧୀରେ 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 ଫୁଟୁଥିଲା, ସେଥିରେ ଆମର ଖାଦ୍ୟ ସାର ମାନେ ରହୁଥିଲା, ବଢ଼ିଆ କରି ଆମେ କମ୍ ଖାଇଲେ ବି ବଢ଼ିଆ ହଜମ, ବଢ଼ିଆ ଦେହ ପା ହଉଥିଲା। ଆଜକାଲ କାଁ କରି ଜଲ୍ଦି ଜଲ୍ଦି ମରୁଛନ୍ ଆମର ସବୁ ଲୋକ? ଆଉ ଯଦି ବି ବଚୁଛନ୍ ତ ବହୁତ ରୁହା ହେଇକରି କାଁ କରି ବଚୁଛନ୍? ତାର କାରଣ କେବଳ ପ୍ରେସର କୁକର ଆଏ। ଆଉ ଇ ଯେନ୍ ଖାଦ୍ୟକେ ଜୋର ସେ ଯେନ୍ ପ୍ରେସର ଦିଆ ହଉଛେ, ଚାପା ଯାଉଛେ, ଚାପଲେ କାଣା ହେବା? ଖାଦ୍ୟର ମୂଳ ଭିଟାମିନ୍ ମାନେ ମରିଯିବେ ସବୁ। ତମେ ଧୀରେ ଧୀରେ ଫୁଟେଇ ଫୁଟେଇ କରି ଖ, ଦେଖବ ବେଶୀ ବେଶୀ ଖାଇବାକେ ନାଇଁ ପଡ଼େ, କମ୍ ଖାଇବ ଆଉ ସେତି ପେଟ ଭରିଯିବା ଆଉ ବଢ଼ିଆ ସୁନ୍ଦର ହଜମ ହେବା। ତ ସେ କଥା କାଣା ହେଲା? ଆଉ ଗୋଟେ ଶେଷର କଥା ହେଲା, ତୁମେ ଯେତେବେଲେ ବି ଖାନା ଖାଉଛ ବେଲେ ପହଲେ ଶାଗ ସବଜି ଭିତରେ ଯେନ୍ଟା କଞ୍ଚା ପାଇବ, ଟମାଟୋ ପାଇଲ, ଗାଜର ପାଇଲ, ମୂଲା ପାଇଲ, ଯେନ୍ଟା ବି ପାଇଲ, ପିସେ ଦୁଇ ପିସ୍ ଚାରି ପିସ୍ ସାଲାଡ଼ କରିକିରି ପହଲେ ଖ, ତାପରେ ଉଜନା ଭାତ ଡାଲ ତରକାରୀ ଖାଇବ, ବେମାର হয় ନାଇଁ। ଆଉ ତୁମର ଘର ମାନଙ୍କରେ ତ ଲାଉ ଅଛେ, କାକୁଡ଼ି ଅଛେ, କର୍ଲା ଅଛେ, ସକାଳୁ ପିସ ଆଉ ରସ ଟିକେ ପିଅ, ଦେଖ କାହିଁର ବେମାର ତୁମକୁ ହେବା। ଛୁଆମାନଙ୍କର ଯେ ପାଠ ବେଶୀ ମନେ ରଖବାର ଅଛି ବୋଲେ ତୁମେ ସେନ ଇ ଯେନ୍ ହୋମରେ ଯେନ୍ ଆହୁତି ଦିଆହଉଛି, ତୁମେ ଜାଣିଛ କି ନାଇଁ ସେଟା? ସେ ଯେନ୍ ଫଲ୍ ଫଲସି, ଛୋଟ ଛୋଟ ଫଲ୍, ବଢ଼ିଆ ବଢ଼ିଆ ଫଲ୍, ସେଟା ବହୁତ ମେଧାବାଲା ଏ। କାଁ ଫଲ୍ କି? ଅଶ୍ୱଗନ୍ଧା ନାଇଁ, ଛୋଟ ଫଲ୍ ବଢ଼ିଆଟା, ତାର ଯେନ୍ ଫୁଲ ବି ଦେସନ୍ ଯେ ସ୍ଥଳପଦ୍ମ ନାଇଁ, ହଁ, ସ୍ଥଳପଦ୍ମ ତ ଅଛେ। ଆଉ ଗୋଟେ ବଢ଼ିଆ ଜିନିଷ ମୁଇଁ ଭୁଲି ଯାଉଛେ, କାଣା ବଢ଼ିଆ ନା ଋଷି ଲେଖିଛନ୍। ନାଇଁ, ଆମର ଦୁକାନେ ବି ମିଲସି ସାର୍, ଋଷି ଲେଖିଛନ୍ ତାଙ୍କର ସଂସ୍କାର ବିଧିରେ ଆଜ୍ଞା। ନାଇଁ, ଘିଅ ନାଇଁ, ଫଳଟା ଛୋଟ ଛୋଟ ନାଇଁ, ସହଜରେ ଲୋକ ଜାଣୁଛନ୍, ମନେ ନାଇଁ ପଡ଼ବାର, କହିଦେବି ମୁଇଁ କିଛି ପ୍ରବଚନ କଲା ପରେ ଆସିଗଲେ କହିଦେବି। ତୁମେ ପିଲାକୁ ଘୁରି କରି ଟିକେ ଚୁଟକି ବାଗିର ପିଲ, ଏନ୍ତା ବୁଦ୍ଧି ହେବା, ଋଷି ଦୟାନନ୍ଦ ବିବେକାନନ୍ଦ ବାଗିର ବୁଦ୍ଧି ହେବା। ଆମର ଘର ମାନକେ ନାଇଁ ମିଲେ, ବଜାରୁ ହେଲେ ଆନି ଲାଗ୍ବା ଗୁଟେ ଦୁଇଟା। ବହୁତ ଗରମ ଜିନିଷ ସେଟା, ଗରମ ବେଲେ ନାଇଁ ଖୋଲାବ, ଶୀତର ବେଲେ ଖିଲାବ। ତ ଜାଇଫଲ ଠିକ୍ ଆଜ୍ଞା ମନେ ପକାଲେ, ସେ ତାର ନାମ ହେଲା ଜାଇଫଲ। ଏ ଜାଇଫଲ ଯେନ୍ ଅଛେ ଟୁକଡ଼ା, ଗୁଟେ ଟୁକଡ଼ା ତୁମର 10 ଦିନ ଯିବା। ଗୁଟେ ଫଲ ଟିକେ ଖାଲି ଦେବ, ନାକେ ଧରଲେ ଯେତ୍କି ହେବା ହେତ୍କି ଖାଲି ଖିଲାବ, ବେଶୀ ନାଇଁ ଖିଲାବ। ଜାଇଫଲ ବହୁତ ଗରମ ହେ, ଶୀତର ବେଲେ ଟିକେ ଟିକେ ଦିଅ, ବୁଦ୍ଧି ପ୍ରବଳ ବଢ଼ିଯିବା ବୁଦ୍ଧି। ଆଉ ବି ବହୁତ ଔଷଧ ଅଛି, କିନ୍ତୁ ସର୍ଟକଟ୍ଟା କହିଲି ମୁଇଁ। ଆଉ ପିସ୍ତା ବାଦାମ ଦିଅ, ପିସ୍ତା ବାଦାମ। ତ ଏଇଭଳି ଜିନିଷ ଆମେ ଘରେ ବ୍ୟବହାର କରିପାରମା ସମୟ। ଆଉ ଛୁଆମାନଙ୍କୁ ତୁମେ ଗଜା ଜିନିଷ ଦେବ, ଗଜା, ଗହମ ଗଜା ଦିଅ, କୁଲୁତ ଗଜା ଦିଅ, ବିରି ଗଜା ଦିଅ, ମୁଗ ଗଜା ଦିଅ, ଗଜା ଚନା ଗଜା ଦିଅ। ଗଜି ମାନେ ଆଜ ରଖବ, କାଲି ରାତି ବୁତରାଲ, ସକାଲେ ଗଜା ହେଇଯିବା, ଛାନିଦେବ, କପଡ଼ା ଥି ବାନ୍ଧିଦେବ, ବେଲ ବୁଡ଼େକେ ଗଜା ହେଇଯିବା, ଆର ଦିନ ଖାଇବାକେ ଦେବ। ଆଉ ସବୁବେଲେ ଯଦି ଗଜା ଖୁଆଲ, କେନ୍ସି ବେମାର ନାଇଁ ଧରେ। ଦେଖ, ସ୍ୱାସ୍ଥ୍ୟ ରକ୍ଷା ବହୁତ ହେଇଗଲା, ଆଉ ବେଶୀ ନାହିଁ। ତମେ ମନେ ରଖିପାରିଲ କି ନାଇଁ କି ଜାଣିଛେ। ଖାଇଲା ବେଲେ ପାଣି ନାଇଁ ପିଇବ, ଖାଇଲା ଉତ୍ତରୁ ପାଣି ନାଇଁ ପିଇବ। ଆଉ ଇ ଭଳି କଲେ ଆମର ଶରୀର ନିଶ୍ଚିତ ଭଲ ହେବା ଆଜ୍ଞା। ମାନେ ତୁମର ଆଁଖ କାନ ଭଲ ହେଇଯିବା, ଶରୀର ଭଲ ହେଇଯିବା, ରୋଗମାନେ ଧୀରେ ଧୀରେ ସମାପ୍ତ ହେଇଯିବେ। ଏବଂ ତୁମେ ବହୁତ ଦିନ ଯାଏ ଯେନ୍ କହିଲେ ପଶ୍ୟେମ ଶରଦଶତମ ଜୀବେମ ଶରଦଶତମ, ଇ ମନ୍ତ୍ରଟା ହଜାରେ ଥର ଜପଲେ ବି 100 ବରଷ ନାଇଁ ବଚ। ଭଗବାନ ଏଇଟା ନାଇଁ କହିବାର୍ କି। ହୟ ଗୋ, ତୁମର ମା ମାନେ ଯେ ପାଠ ପଢ଼ିଛ, ତୁମେ ତ ହାଇସ୍କୁଲ ଫାଇସ୍କୁଲ ପଢ଼ିଥିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନାଇଁ ପଢ଼ିଛ? ପଢ଼ିଛ କି ନାଇଁ ପଢ଼ିଛ? ପଢ଼ିଛ ବୋଲେ ତୁମର ଘରକେ ରନ୍ଧା ଘରକେ ଯିବ, କହିବ ଏ ପ୍ଲସ୍ ବିର whole square, A square plus B square 2 AB, ଭାତ ହେବା କାଁ କହ? ଭାତ ଦାଲ ହେବା? ହେବା କାଁ? ନାଇଁ ହଏ। ସେଟା ସୂତ୍ରଟିଏ, ସୂତ୍ରଟେ। ସେ ସୂତ୍ରର ଜ୍ଞାନ ହେଲେ ଯାଇକିରି ସେଟା କେନ ପ୍ରୟୋଗ କରବ ସେଟା ଜାଣିଲେ ଯାଇକିରି। ଇ ମନ୍ତ୍ର ମାନେ ସବ ସୂତ୍ର ଆଏ। ଇଟା ମନନ କର, ବିଚାର କର। ଆମକୁ ଭଗବାନ 100 ବରଷ ବଚବାର୍ ଲାଗି କହିଛନ୍ ବୋଲେ କେନ୍ତା କରି ବଚମା? ଗାଏ ଦାମୁର ବାଗିରି ଚଲଲେ ନାଇଁ ବଚୁ ଆମେ 100 ବରଷ। ଗାଏ ଦାମୁର କାଣା କରୁଛନ୍ ଦେଖ, ତାଙ୍କୁ ତ କିଏ ବଦଲେ ନାଇଁ ପାରନ୍, ସେମାନେ ଆଇଁଷ କେବେ ନାଇଁ ଖାନ୍। ଆଉ ଭଗବାନ ଆମକୁ ବି ଆଇଁଷ ନାଇଁ ଖାଇବାର୍ ଲାଗି ଆମର କାଣା କଲେ, ଇ ଝାଲ ବାହାରୁଛେ ଦେଖବ, କୁକୁର ମାନଙ୍କର ଝାଲ ନାଇଁ ବାହାରେ, ବାଘର ଝାଲ ନାଇଁ ବାହାରେ, ସିଂହର ଝାଲ ନାଇଁ ବାହାରେ। ଆମର ଯେ ଟିକେ କହିଲେ ଝାଲ ବାହାରିଲାନ, ନାକେ ଝାଲ ବାହାରୁଛେ, ତାଙ୍କର ଝାଲ ନାଇଁ ବାହାରେ। ଏକ ନମ୍ବର। ଦୁଇରେ ଦେଖ, ତାପରେ ପାଏନ୍ ପିଇଲା ବେଲେ ଜିଭଟା ବହରାବେ। କୁକୁର ବିରାଡ଼ି ଦେଖବ, ତମେ ପିଇଲା ବେଲେ ଜିଭ୍ ବହରାସ କାଁ? ଏନ୍ତା ପିଇସ? ନାଇଁ ପିଅ। ବେଲେ ତମେ କୁକୁର ମାକଡ଼ ନୁହ। ମାକଡ଼ ବାଗି, ମାକଡ଼ କେନ୍ତା ପାଏନ୍ ପିଇସି ଦେଖବା, କୁକୁର କେନ୍ତା ପିଇସି। ମାକଡ଼ ପୁରା ମୁହଁ ଲଗେଇକିରି ପିଇବା, କୁକୁର କିନ୍ତୁ ଜିଭଟା ଲହ ଲହ କରି ପିଇବା। ତାପରେ ତୁମର ଦାନ୍ତ ଦେଖ, କେଡ଼େ ସୁନ୍ଦର ଦାନ୍ତ ଭଗବାନ ବନେଇଛନ୍। ଆଉ ବାଘର କୁକୁରର ଦାନ୍ତ ଦେଖବ କେନ୍ତା ଫାଡ଼ି ଦେବା ପୁରା ଧରଲେ। ବିରାଡ଼ିର ବି ଦେଖବ ନଖ କେନ୍ତା, ତାଙ୍କର ନଖରୁ ଜାନବ ଆଉ ଦାନ୍ତରୁ ଜାନବ। ତାପରେ ତାଙ୍କର ପୁଟା ଦେଖବ, ଇନୁ ଏତ୍କି ଏଡ଼କି ଛୋଟ ଲମ୍ବା 6 ଫୁଟ ଆଏ, ଆମର 18 ଫୁଟରୁ ବେଶୀ ଅଛି। ବେଲେ ଇ ନାଲି ଗୁଟେ ଆମେ ଇନ ବନେଇଦେମା, ନାଲି ଗୁଟେ ବଢ଼ିଆ ଘରେ ପକ୍କା ନାଲିଟେ ବନେଇଦେମା। ଆଉ ଦୁଇଟା ନାଲି ବନାମା ପାଖେ ପାଖେ। ଗୁଟେ ନାଲିନ ମାଛ ନେଲେ ମାଂସ ପକେଇନେମା, ଆଉ ଗୁଟେ ନାଲିନ କୋବି, ଆଲୁ, ପିଆଜ, ବାଇଗଣ ପକେଇନେମା। ଆଉ ଧୀରେ ଧୀରେ ନଲାରେ ପାଏନ୍ ଟିକେ ଟିକେ ଛାଡ଼ି ନେମା। ଏନ୍ତା ପାଏନ୍ ଛାଡ଼ମା ଯେ ଯେନ୍ତା କି 12 ଘଣ୍ଟା ପରେ ସେମାନେ ସେନ୍କେ ପହଞ୍ଚିବେ। ଧୀରେ ଧୀରେ ଯିବେ। ତମେ 12 ଘଣ୍ଟା ଇ ବାଟେ ଯିବେ ନାଲି ଗୁଟେ, ସେ ବାଟେ ନାଲି ଗୁଟେ ଯିବେ, ମାଂସ ଯିବେ, ମାଛ ଯିବେ। ତମେ ସେ ବାଟେ ଯାଉଥିଲା ବେଲେ ସେନ୍କେ ଥିବ ତୁମେ, ସେନ୍କେ 12 ଘଣ୍ଟା ପରେ ଯେନ ପହଞ୍ଚିବା, ତାପରେ ସେ ପରିବାକେ ଗନ୍ଧ ଶୁଙ୍ଘବ ଟିକେ, ଆଉ ସେ ମାଂସଟାକେ ଶୁଙ୍ଘବ, ନେଲେ ମାଛକେ ଶୁଙ୍ଘବ, କେନ୍ଟା ବଢ଼ିଆ ଲାଗ୍ବା ଦେଖ। ଯେନ୍ 12 ଘଣ୍ଟା ପରେ ମାଛକେ ଶୁଙ୍ଘବ ବେଲେ ତୁମର ନାକ ଫାଟି ଯିବା ପୁରା, ଆଉ ନାକେ ଶୁଙ୍ଘି ନାଇଁ ପାର। ଯେନ୍ ମାନେ ମାଛ ବିକୁଥିବେ ସେ ତାଙ୍କର ପାଖକେ ତୁମେ ଯାଇକିରି ଶୁଙ୍ଘି ଦେଖବ ନା, ପାରସ କାଁ ହେଲା? ନାଇଁ ପାର। କାଁକରି ଇମାନେ ସଡ଼ସନ୍ ପୁରା ଜଲ୍ଦି ଜଲ୍ଦି ସଡ଼ବେ। ଆଉ ଆମର୍ ପରିବା ମାନେ ଏନ୍ତା ନାଇଁ ସଡ଼ନ୍ ଯେନ୍ତା ଆଇଁଷ ସଡ଼ସି। ବେଲେ ଆମର୍ ପୁଟାଟା ଲମ୍ବା 12 ଏ 18 ଫୁଟ, ମାଂସ ଫୁଟେ ପକାଲେ ଯେତେ ଚୁବ ସେତେ ଚୁବ, ସେ ପାକସ୍ଥଳୀ ଭିତରୁ ଯାଇକିରି ଅନ୍ତନାଡ଼ିରେ ଯେତେବେଲେ ଗାଣ୍ଠି ଚଟକି ହଉଥିବା, ଇଟା ଏତ୍କି ଲମ୍ବା ଭିତରେ ବାହାରଲା ବେଲକେ ଆର ବେଲକେ କେତେ କଷ୍ଟ ହବା ଯେ ସେଟା ସେ ପୁଟାଟା ଜାନେ। ତମେ କାଇଁ ଜାନବ? ତୁମେ ତ ଗିଲି ଦେଇଛ। ବେଲେ ହେ କାଁ କରବା, ବହୁତ କଷ୍ଟରେ ସେଟା ହଜମ ହେବା ଆଉ ଦେହ ଖରାପ ହେବା। ତ ହେଥିର୍ଲାଗି ଆମର୍ ଶରୀରଟା ଭଗବାନ ନାଇଁ ବନେଇ କେବେ ବି ମାଂସ ଖାଇବାର୍ ଲାଗି, ମାଛ ଖାଇବାର୍ ଲାଗି। ଯଦି ତୁମେ ଏଇଟା ଭଲ୍ କରି ଦେଖବ, କୌଣସି ବୈଜ୍ଞାନିକ, କୌଣସି ଯେତେ ବଡ଼ ବଡ଼ ଲୋକ କେହି ଆଇଁଷ ନାଇଁ ଖାଉଥିଲେ। କେତେ ବଡ଼ ବଡ଼, ଯେତେ ବଡ଼ର ନାଁ ଧର, କେତେ ବଡ଼ ବୈଜ୍ଞାନିକ ଆଇଁଷ ନାଇଁ ଖାଉତେ, କେତେ ବଡ଼ ଦାର୍ଶନିକ ଆଇଁଷ ନାଇଁ ଖାଉତେ, କେତେ ଋଷିମୁନିମାନେ ତ ହେନ୍ତେ ନାଇଁ ଖାଉତେ। ଆଉ ବଡ଼େ କଥା ଦେଖ, ରାମଙ୍କ ସମୟରେ ଯେନ୍ ହରେ ରାମ ହରେ ରାମ ଆମେ କରୁଛୁଁ ସବୁ, ଆଉ ସବୁ କରୁଛୁଁ ବି, କିନ୍ତୁ ହରେ ରାମ ବେଲେ କେହି ରାମ ନାଇଁ ହନ୍। ହରେ ରାମ ବେଲେ ତୁମେ ରାମ କେହି ନାଇଁ ବନେଇ ପାର, ତୁମେ ସ୍ୱୟଂ ରାମ ହେବାକେ ପଡ଼ବା। କେନ୍ତା ରାମ ହେବ? ରାମ ସମୟରେ କେହି ଆଇଁଷ ନାଇଁ ଖାଉଥିଲେ। ଆମର ରାମାୟଣରେ ଲେଖା ହେଇଛେ କି ଆମର ସମୟତି କେହି ଯଜ୍ଞ ନାଇଁ କଲା ଲୋକ ନାଇଁ ଥାଇ, ଯଜ୍ଞ ନାଇଁ କଲା ଲୋକ ନାଇଁ ଥାଇ। ମାଂସ ଖାଇବାର କଥା ଛାଡ଼, ଦୁରାଚାରୀ ଲୋକ କେନୁ ଆଇବେ? ମାଇକିନା ତ ଦୁଚାରେନ୍ ନାଇଁ ଥାଇ ସେନ, ଦୁଚାରେନ୍ ମାଇକିନା ବେଲେ ମହିଳା ମା ମାନେ ନାଇଁ ଥାଇ, ତ ଲୋକ କେନୁ ଆଇବେ? ତାଙ୍କର ଘରମାନକେ ତାଲା ଦିଆ ନାଇଁ ଯାଉଥାଇ, ଚୋର ନାଇଁ ଥାଇ। ତ ଆମର୍ ଦେଶେ ଯେନ୍ ରାମର ନାମ ଆମେ ନେଉଛୁଁ, ଯୋଗ୍ୟତା ଆମର ଜିଭେ ନାଇଁ ନ ରାମ ରାମ ବଲବାରଟା। କାହିଁକିରି ଆମର୍ ଘରେ ଆଇଁଷ ପଶୁଥିବା, ଆମର୍ ଘରେ ତାଲା ଦିଆ ହଉଥିବା, ଆମର୍ ଘରେ ଯଜ୍ଞ ନାଇଁ ହେଉଥିବା, ଆମର୍ ଘରେ କେବେ ବି କଂସା ଥାଲିତି ନାଇଁ ଖାଇବାର୍ କେ। ଆଜକାଲ ସବୁ ଦୁନିଆ ଥାଲିତି ଖାଉଛନ୍। ଆମେ ଯେତେ ଗରିବ ହେଲେ ବି କଂସା ଥାଲିତି ଖାଇ ପାରତା, ଆମେ ଖାଇ ପାରତା ଓ ଆମେ ଚାହେମା ବେଲେ ଦୁନିଆ ଖର୍ଚ୍ଚ ଆମେ କରୁଛୁଁ, କଂସା ଥାଲିତି ନାଇଁ ଖାଇବାର୍। ତମା ପାତ୍ରଟେ ନାଇଁ ନ। ତୁମର ଯେନ୍ ମାଠିଆ ଅଛେ, ମାଠିଆରେ ପାଣି ଭରିକିରି ଗୁଟେ ଯଦି ତମା ଗ୍ଲାସଟେ ପକେଇଦେବ ବୋଲେ ଫିଲ୍ଟର ହେଇଯାଏସି। ଆଉ ସେ ଯେନ୍ ପାନିରେ ତମେ ଯଦି ଲେମ୍ବୁ ଟିକେ ପକେଇଦେବ, ବିଲାତି ଟିକେ ପକେଇଦେବ, ଆଉ ମୂଲା ପକେଇଦେବ, ଗାଜର ପକେଇଦେବ, ଆଉ ସେ ପାନି ଯଦି ପିଇବ ବୋଲେ ତୁମକେ କେନ୍ସି ବେମାର ନାଇଁ ଧରେ। ଆଲକାଲାଇନ୍ ପାଏନ୍ ଯେନ୍ କହୁଛନ୍ ବୈଜ୍ଞାନିକ ମାନେ, ଡାକ୍ତର ମାନେ, ପାଏନ୍ଟା ଆଲକାଲାଇନ୍ ବନି ଯାଏସି ତୁମର ଯଦି ଇ ମାଟି ହାଣ୍ଡିରେ ଖାଲି ତମା ପାତ୍ରଟେ ପକେଇଦେବ ବୋଲେ। ଇଟା ଆମର ଆଗି ଋଷିମାନେ ଜାନିଥିଲେ ବୋଲେ ଯେତେ ଦେବତା ବନେଇଛନ୍, ଶିବ ମନ୍ଦିର ଯିବ ବୋଲେ ପାଏନ୍ ଢାଲିଲେ ତୁମକୁ ଛୁଆ ହେବା ବୋଲବେ। କାଁ କରି କହିବେ? ପେଟ୍ ଭଲ୍ ନାଇଁ ଥିଲେ ଛୁଆ ନାଇଁ, ଗର୍ଭାଶୟ ଗଡ଼ବଡ଼ ହେବା, ଗରମ ହେବା ନି ଥଣ୍ଡା ହେବା। ବେଲେ ସାତବାର ଯିବୁ ବୋଲବେ, ସେନ ମହାପୁରୁ ପାଏନ୍ ଢାଲବୁ ବୋଲବେ, ଆଉ ପାଦୁକା ପାଏନ୍ ପିଇବୁ ବୋଲବେ, ଗୁରସ୍ତି ଢାଲବେ ସେ ତମାରେ ତିଆରି ଥିବା ନାକ ଉପରେ, ଆଉ ସେ ଉପରେ ପାଏନ୍ ଯେନ୍ ପାଦୁକା ଥିବା, ଗୁରସ୍ ଥିବା, ବେଲପତର ପଡ଼ିଥିବା, ସେନ ପିଇବେ। ସାତବାର ଉପାସ ରହିବେ, ପିଇବେ, ଖାଲି ପେଟେ ରହିବେ, ଉଜନା ପଡ଼ବେ, ପଧିଆ ପଡ଼ବେ, କହିବେ କି ଭଗବାନ ମୋତେ ପୁଅ ଦେ।
ସାତ ବାର ଗଲା ଆଉ ତାରୁ ଆଉ ମାସେ 2 ମାସ ପରେ ପୁଅ ଝି ହେଇଗଲା ବୋଲେ ସେ ତାର ନାମ କାଣା ଦେବେ? ଓ ଶିବଙ୍କର ବଢ଼ିଆ ପୁଅଟେ ହେଇଗଲା। ଆରେ ତୁମେ ଘରେ ବସିକରି ତୁମର ଯେନ୍ ପାତ୍ର ଅଛେ, ପାନିରେ ଗୋଟେ ତମା ପାତ୍ରଟେ ରଖିଦିଅ ଆଉ ସେ ପାଣି ପିଅ। ଯଦି ସେନ ବେଲପତ୍ରଟେ ବି ପକେଇ ଦଉଛ, ଏଟା ଆଲକାଲାଇନ୍ ପାଣି ହେଇଯିବା, ପେଟ ଗର୍ଭାଶୟ ଭଲ ହେଇଯିବା ତୁମର ଭଲ୍ କରି। ଆଉ ପୁତ୍ରଜୀବୀ ଇତ୍ୟାଦି ଖାଇବାକେ ନାଇଁ ପଡ଼େ। ଯେନ୍ଟା ଲେଖିଛନ୍ ଋଷି ଦୟାନନ୍ଦ ଲେଖିଛନ୍, ପୁତ୍ରଜୀବୀ ଇତ୍ୟାଦି ଖାଇଲେ ପୁଅ ଝି ଭଲ୍ ହେଇଯିବା, ନହେଲେ ଯଜ୍ଞ କଲେ ବି ପୁଅ ଝି ହେବା। ଯଦି ସେ ଆମର ଶମି ଗଛ ଯେନ୍ ଅଛେ, ଶମି ଗଛେ ପିପଲ ଥିବା, ନାଇଁ ପିପଲ ଗଛେ ଶମି ଥିବା, ପିପଲ ଗଛେ ଶମି ଥିବା, ସେ ଶମିକେ କାଟିବ, କାଟି ଆନିକିରି ତୁମର ଯେନ୍ ଗାଈ ଥିବା, ସେ ଗାଈର ଗୁରସକେ ସେନ ଫିର୍ ସିଝାବ, ସିଝେଇକିରି ଦହି ବନାବ। ଆଉ ଦହି ବନାବ କେନେ? ସେ କାଠେ ବନାବ, ସେ ଶମି କାଠର କାଠେ ଦହି ବନାବ, ସେ ଦହିଟାକେ ଫିର୍ ଘିଅ ବନାବ। ଆଉ ସେ ଘିଅରେ ଯଦି ଯଜ୍ଞ କଲ ବେଲେ ଇ ଆମର ଗର୍ଭାଶୟ ଜନିତ ଦୋଷ ଭଲ ହେଇଯାଏସି, ଆଉ ପୁଅ ନାଇଁ ରହୁଥିଲେ ପୁଅ ଝି ହେବା। ସଂସ୍କାର ବିଧିରେ ଯେନ୍ଟାକି ରାମ ଜନ୍ମିଥିଲେ, ଦଶରଥ କରିଥିଲେ ପୁତ୍ରେଷ୍ଟି ଯଜ୍ଞ, ଅଥର୍ବ ବେଦରେ ଲେଖା ହେଇଛେ ଏଇଟା। ତେଣୁ ଆଉ ବେଶୀ କଥା ନାଇଁ କହିବାର, କାଁ କରି ସ୍ୱାସ୍ଥ୍ୟ କଥା। ସ୍ୱାସ୍ଥ୍ୟଟା ପରମପିତା ପରମାତ୍ମା ବେଦର ଗୋଟେ ଉପବେଦ ଆଏ। ଏଇଟା ଭଗବାନ ବୋଲିଛନ୍, ଈଶ୍ୱର ବୋଲୁଛ ଯାହାକେ, ଓମ୍ ଯାହାକେ କହୁଛ, ତାଙ୍କର ଗୋଟେ ଋଗ୍ବେଦ, ଯଜୁର୍ବେଦ, ସାମ ଆଉ ଅଥର୍ବ ଯେନ୍ ଚାରି ବେଦ, ସେ ଋଗ୍ବେଦର ଗୋଟେ ଉପବେଦ ହଉଛେ ଆମର ଆୟୁର୍ବେଦ। ଯେନ୍ ଆମର ଡାକ୍ତର ମାନେ ଓ ଆମର ଇ ଯେନ୍ ଓ ଆମର କେନ୍ ଡାକ୍ତର ବୋଲୁଛେଁ କି ଆୟୁର୍ବେଦିକ ଡାକ୍ତର ମାନେ ଯେ ଚେରି ମୂଲି ପତର ଦେଇକିରି ଭଲ୍ କରସନ୍, ସେ ଡାକ୍ତର ମାନେ ଯେନ୍ ଡାକ୍ତର ହେଇଛନ୍, ଆମର ଇ ବେଦ ଶାସ୍ତ୍ର ପଢ଼ିକିରି ଯେନ୍ ଡାକ୍ତରୀ, ହେଟା ଆୟୁର୍ବେଦ ଡାକ୍ତର ହେଇଛନ୍ ଏମାନେ। ତ ଆୟୁର୍ବେଦ ଡାକ୍ତରରେ ତୁମେ ଯଦି ଆୟୁର୍ବେଦ ଡାକ୍ତର କେ ପାଖେ ଯିବ ବୋଲେ ପହଲେ କହିବା ତୁମେ ଆଇଁଷ ଖାଇସ କାଇଁ ଗୋ? ହଁ ବୋଲବ ବେଲେ ଆଣ୍ଠୁ ଗଣ୍ଠି ନାଇଁ ଛାଡ଼େ ବୋଲବା, ତମେ ଆଇଁଷ ଛାଡ଼ି ଦିଅ, I ଉଷୋ ନିଅ ଖାଅ, ଶୁଣ୍ଠି ପାକ ଖ କି ଇଟା ଖ, ସେ ଛାଡ଼ିଯିବା ବୋଲବା। ବେଲେ ପହଲେ କାଣା ମନା କଲା? ଆଇଁଷ ନାଇଁ ଖାଇବ ବୋଲବା, କଫ କୁପା ହଉଥିବ ବୋଲେ କ୍ଷୀର ନାଇଁ ପିଇବ ବୋଲା, ଯଦି କ୍ଷୀର ପିଉଛ ବୋଲେ ଗରମ କ୍ଷୀରରେ ହଳଦୀ ଖ ବୋଲବା, ହଳଦୀ ଗୁଣ୍ଡ ପକାଅ ବୋଲବା। ଘରେ ଯେନ୍ ଗୋଟା ଗୋଟା ହଳଦୀ ପିସବ ଆଉ ଗୁଣ୍ଡ କରିକିରି ପିଇବ। ହଳଦୀ ଟିକେ ସବୁଦିନ ଖାଇଲେ, ଅଦା ଟିକେ ସବୁଦିନ ଖାଇବ ବୋଲେ କେନ୍ସି ବେମାର ବି ନାଇଁ ଧରବା। ତ ଦେଖ, ଆମର ଘରେ ଉଷ ଅଛି କି ନି ବୋଲ? ଇ ଉଷଟା କେନ ଲେଖା ହେଇଛେ? ଆୟୁର୍ବେଦରେ ଲେଖା ହେଇଛେ। ସେ ଆୟୁର୍ବେଦ କେନରେ? ବେଦର ଖଣ୍ଡେ ଆଏ। ସେ ବେଦଟା ଫେର କିଏ ଦେଲେ? ଈଶ୍ୱର ଦେଲେ। ତ ଈଶ୍ୱରଙ୍କର ବାକ୍ୟଟା କେତେ ଭଲ ଏ? ଆୟୁର୍ବେଦରେ ଯେନ୍ଟା କୁହାଯାଇଛେ, ଯେନ୍ ଯେନ୍ ରୋଗ ଲାଗି ଯେନ୍ ଯେନ୍ ଔଷଧ ଆଏ, ସେ ସେ ଔଷଧ ମାନେ ତମେ ଯଦି ବ୍ୟବହାର କରବ ବୋଲେ ସେ ଔଷଧଟା ଅମୋଘ ଆଏ, ପୁରା କାମ ଦଉଛେ। କାମ ଦଉଛେ କି ନି? କାମ ଦଉଛେ କି ନି? ଯେନ୍ ମାନେ ଡାକ୍ତରୀ ଔଷଧ ଖାଉଛ, ଇ ଆୟୁର୍ବେଦିକ ଔଷଧ କାମ ଦଉଛେ କି ନାଇଁ? କାମ ଯଦି ଦଉଛେ ବୋଲେ ସେଟା ବେଦର ବାକ୍ୟ ଆଏ। ଆଉ ସେଟା ଯଦି ବନେଇ ନେଇ ଜାନବାର ସେ ଯେନ୍ ବୈଦ୍ୟ, ସେ ତାର ଭୁଲ ଆଏ। ଜ୍ଞାନକେ ଭଲ କରି ପ୍ରୟୋଗ କରି ନେଇ ଜାନବାର ବୋଲେ ତାର ଭୁଲ ଆଏ। ତ ଦେଖ, ମୋର କହିବାର ଏଇଟା ଏତେ ଦୂର କାହିଁ କହିଲି? ବେଦରେ ଯେନ୍ଟା ଲେଖା ହେଇଥାଏସି ସେଟା ଈଶ୍ୱରଙ୍କର ବାକ୍ୟ ଆଏ। ଆଉ ଈଶ୍ୱର ଯେନ୍ଟା କହିଛନ୍ ସେଟା ତିନି କାଲରେ ସତ୍ ଆଏ, କେବେ ଫେଲ୍ ନାଇଁ ମାରେ। ତ ଇ ଯେନ୍ ଯଜ୍ଞଟା ଯେନ୍ କହୁଛନ୍, ଏଟା ବି ବେଦରେ ଲେଖା ହେଇଛେ। ଇ ଯେନ୍ ଧ୍ୟାନ କରଲେ ଈଶ୍ୱର ପାଇବ, ହେଟା ବି ଲେଖା ହେଇଛେ। ଓମ୍ ଜପଲେ ଈଶ୍ୱର ପାଇବ, ହେଟା ବି ଲେଖା ହେଇଛେ। ଏକ ଈଶ୍ୱର ଅଛନ୍ ସଂସାର, ହେଟା ବି ଲେଖା ହେଇଛେ। ତୁମର ଆତ୍ମା ବି କେବେ ବି ମରେ ନାହିଁ, ଜନମ ନଉଛେ ଶରୀର ଗ୍ରହଣ କରିକିରି ଅଲଗା ଅଲଗା ଶରୀର, ଇଟା ବି ବେଦରେ ଲେଖା ହେଇଛେ। ଆଉ ସଂସାର ଭିତରେ ଯେନ୍ ଦେଖୁଛ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ମାନେ ସବୁଦିନେ ନାଇଁ ରହନ୍, ଇଟା 432 କୋଟି ପରେ ବଦଲି ଯିବେ, ଇଟା ବି ବେଦରେ ଲେଖା ହେଇଛେ। ଇ ସୂର୍ଯ୍ୟର ଚାରିପାଖେ ପୃଥିବୀ ଘୁରୁଛେ, ଇଟା ବି ବେଦରେ ଲେଖା ହେଇଛେ। ପାନି ଭିତରେ ଅଗ୍ନି ବା ଆମର ବିଦ୍ୟୁତ ଅଛେ, ଇଟା ବି ବେଦରେ ଲେଖା ହେଇଛେ। ଆହୁରି ବି ବହୁତ କଥା ଲେଖା ହେଇଛେ, ଯେନ୍ଟାକି ତୁମର ବିବାହ ବେଲେ ଯେନ୍ ମନ୍ତ୍ର ମାନେ ପଢ଼ା ହେସି, ହେ ମନ୍ତ୍ରରେ ଯେନ୍ ଯେନ୍ କଥା ଲେଖା ହେଇଛେ ଏଟା ବେଦର ଆଏ। ବେଲେ ତୁମର ସେନ ଲେଖା ହେଇଛେ ମା ମାନେ କେନ୍ତା ଚଲବ, ବାପା ମାନେ କେନ୍ତା ରହିବେ, କେନ୍ତା ସନ୍ତାନ ହେବା, କେନ୍ ଦିନ ତୁମେ ତୁମର ସ୍ୱାମୀ ଆଉ ସ୍ତ୍ରୀ କେତେ କେବେ ତାଙ୍କର ପୁତ୍ରେଷ୍ଟି ଅର୍ଥାତ୍ ପୁଅ ପାଇଁ ଇଚ୍ଛା କରବେ ଆଉ ମିଶବେ ବେଲେ ପୁଅ ହେବା, ଆଉ କେବେ ମିଶିଲେ ଝିଅ ହେବା, ଇ ବି ବେଦରେ ଲେଖା ହେଇଛେ। ଇ ଆମର ମିଶିଲା ପରେ କେତେ ଦିନ ପରେ ଜନ୍ମ ହେବା, ଏଇଟା ବି ବେଦରେ ଲେଖା ହେଇଛି। ଆଉ ମିଶିଲା ପରେ ତମେ କେନ୍ତା କଲେ ନପୁଂସକ ସନ୍ତାନ ହେବା, ଯେନ୍ ପିଲା ପୁଅ ନି ହେ କି ଝି ନି ହେ, ମିଶାମିଶି ଯେନ୍ ନପୁଂସକ ହେବା, କେନ୍ତା କଲେ ହେବା, ହେଟା ଲେଖା ହେଇଛି। ଆଉ ବି ଲେଖା ହେଇଛି ବାହା ବେଲେ କାଣା କଲେ ତୁମର ପିଲା ବ୍ରହ୍ମଜ୍ଞାନୀ ପିଲାଟେ ଜନ୍ମବା, ଋଷିମୁନି ଜ୍ଞାନୀ ବିଦ୍ୱାନ ହେବା, ବେଦଜ୍ଞ ହେବା, ଈଶ୍ୱରକେ ମାନବା, ବେଦକେ ମାନବା, ବ୍ରାହ୍ମଣକେ ମାନବା, ଯଜ୍ଞକେ ମାନବା, ଗାଈକେ ମାନବା। ଆଉ କେନ୍ତା ବାହା ହେଲେ ରାକ୍ଷସ ସନ୍ତାନ ହେବେ, ଇଟା ବି ଲେଖା ହେଇଛି। ତୁମେ ମାନେ ଏତେ ପ୍ରବଚନ ହେଲାନ, କେତେ ବରଷ ହେଲା ଏଇଟା? ହେ ବୁଆ ଗୋ, 79 ବର୍ଷ ମାରେ। ନମସ୍ତେ ଏଇ ଗାଁକେ। ଜନମ ନାଇଁ ହେଇଥି ଆମର ସବୁ। ବାহ, ବହୁତ ଧନ୍ୟବାଦ। ଇଟା ତାମାନେ ଇ ଆମର ପଶ୍ଚିମ ଓଡ଼ିଶା ନାଇଁ, ସାରା ଭାରତର ପରେ ପହେଲ ହେଇଥିବା ଇଟା। 79 ବର୍ଷ ପହେଲ ହେଇଥିବା ଇଟା। କୋଟି କୋଟି ନମନ ଯେନ୍ମାନେ ଇନକେ ପହେଲ କରି ଏତେ ପବିତ୍ର ବେଦ ଜ୍ଞାନ ଆନଲେ। ତ ଏଇ ଗାଁଟା ସାରା ବୈଦିକ ହେଇଥିବେ ନିଶ୍ଚିତ ଭାବରେ। ବଡ଼େ ସୁନ୍ଦର ମା ମାନେ ସବୁ, ନମନ ସମସ୍ତଙ୍କୁ, ବୈଦିକ ପରିବାର ତୁମେ ସବୁ। ତ ଏତେ କଥା କହିବାର ବୋଧେ ନାଇଁ ଥାଇ, କାଁକରି ନୂଆ ଲୋକକୁ କହେସନ୍ ଏନ୍ତା କଥା ମାନେ ସବୁ। ତମେ ମାନେ ପୁରଖା ଲୋକମାନେ, ତୁମରନୁ ଆମର କିଛି ଶିଖବାର ଅଛି, ଆମରନୁ କିଛି ଶିଖଲା ବାଗିର ଜଣା ନାଇଁ ପଡ଼ବାର୍ କି। ସେ ଯାହା ବି ହଉ, ଉତ୍ତର ପିଢ଼ି ବୋଲେ ଇନ ମା ମାନଙ୍କର ସଂଖ୍ୟା ବେଶୀ, ବାପାଙ୍କର ସଂଖ୍ୟା କମ୍। ଇନ କେନ ଟିକେ ଖୁଟ୍ ରହେଲା ଯେ, କେନ ଖୁଟ୍ ରହେଲା? ବାପାମାନଙ୍କର ଧ୍ୟାନ ହଉଛେ ପଇସା ଟଙ୍କା, ମା ମାନଙ୍କର ଧ୍ୟାନ ହଉଛେ ଘର ପରିବାର ସନ୍ତାନ ବନାବାରଟା। ତ ବଢ଼ିଆ କାମ ମାନେ ଆପଣମାନେ ପାଇଛନ୍। ତ ଇ ସଂସାରର ଯେନ୍ ବେଶଭୂଷା ପରିବର୍ତ୍ତନ ହେଲାନ, ଚାକଚକ୍ୟ ଦୁନିଆ ଯେନ୍ ଆମର ଆଧୁନିକର ପ୍ରଭାବ ଇ ଗାଁରେ ବେଶୀ ନିହେ ପଡ଼େ, ନହେଲେ ମା ମାନେ ଏନ୍ତା ନାଇଁ ପିନ୍ଧିଥିତେ। ଫାଲେ ଫାଲେ ଦିଶୁଥିତା, ଫାଲେ ଫାଲେ ଏନ୍ତା ହେଇଥିତା, ଫାଲେ ଫାଲେ ଏତ୍କି ହେଇଥିତା, ଫାଲେ ଫାଲେ ଛୋଟ ଛୋଟ, ବଡ଼ ପସନ୍ଦ ଲାଗିଥିତେ। ଚଷମା ଗୁଟେ ଗୁଟେ ଲଗେଇଥିତେ, ଭଲ୍ କରି ଆଁଖ୍ ଦେଖା ଦଉଥିଲେ ବି ଏଡ଼କି ଏଡ଼କି ଚଷମା ଲାଗିଥିତା, କଲା କଲାଟା ଲାଗିଥିତା। ସେମାନେ ହାଇ ହିଲ୍ ବଡ଼େ ବଡ଼େ ଚପଲ ପିନ୍ଧିକିରି ଆଇଥିତେ, ପ୍ୟାଣ୍ଟ ଗୁଟେ ଗୁଟେ ପିନ୍ଧିଥିତେ, ଇ ଭଳିଆ ଆଇଥିତେ। କିନ୍ତୁ ନାଇଁ ଜନା ପଡ଼ବାର୍ କେ ଗୁଟେ ବି ସେନ। ବହୁତ ସୁନ୍ଦର ମା ମାନେ, ବାପ ମାନେ ବି ବଡ଼େ ଧୋତି ଗାମଛା ପିନ୍ଧିଛନ୍। ଧୋତି ପ୍ୟାଣ୍ଟ ପିନ୍ଧିକିରି କେହି ଯଜମାନ ନାଇଁ ହେଇଥିବେ, ଜନା ପଡ଼ୁଛେ। ସବୁ ଧୋତି ଗାମଛା ପିନ୍ଧିକିରି ହେଇଛନ୍। ବହୁତ ସୁନ୍ଦର, ବହୁତ ସୁନ୍ଦର। କିନ୍ତୁ କଥା ରହେଲା, ଦେଖୁନ୍, ଆମେ ଯେନ୍ମାନେ ବି ବୈଦିକ ପରିବାରକେ ଆଇଛୁଁ, ଧନ୍ୟ, ଆମର ଜୀବନ ଧନ୍ୟ ଇଥିର୍ ଲାଗି କି ଇ ପରିବାର ଗୁଟେ ପରିବାର, ବୈଦିକ ପରିବାର, ଆର୍ଯ୍ୟ ସମାଜ ପରିବାର, ଯେନ୍ ପରିବାରରେ ଶୁଦ୍ଧ ବେଦର କଥା ଆଲୋଚନା ହେସି, ଶୁଦ୍ଧ ଆତ୍ମାର କଥା ଆଲୋଚନା ହେସି, ପରମାତ୍ମାର କଥା ଆଲୋଚନା ହେସି, ଏକ ଈଶ୍ୱର କଥା ଆଲୋଚନା ହେସି, ଆଉ ଆତ୍ମା ବହୁତ କଥା ଆଲୋଚନା ହେସି, ଆଉ କର୍ମଫଳଟା ଭୋଗ କରବାକେ ପଡ଼୍ସି। ଆଉ ଯେତେ ନଡ଼ିଆ ବୁଦା ଦେଲେ ବି, ଯେତେ ବେଲପତର ଚଢ଼ାଲେ ବି, ଯେତେ ଉପାସ ବାର ରହିଲେ ବି, ପାପ କ୍ଷୟ ନ ହେଇଆ ଭୋଗ କରବାକେ ପଡ଼୍ସି। ଆଉ ଭଗବାନ କେବେ ବି ତୁମର କଥା ଥି ଖୁସି ନାଇଁ ହନ୍ କି ଦୁଃଖିତ ନାଇଁ ହନ୍। ଭଗବାନ ପୁରାପୁରି ଭାବରେ ଏମିତି ଗୋଟେ ଅବସ୍ଥାରେ ଅଛନ୍, ରାଗ ଆଉ ରିସ୍ମି। ଏବାରେ ରାଗ ବୋଲେ ଅତି ପ୍ରେମ, ଆଉ ରିସ୍ମି ବୋଲେ ବହୁତ କ୍ରୋଧ ତାଙ୍କର ନାଇଁନ। କ୍ରୋଧ ଆଉ ଆମର ସ୍ନେହ ଆଉ ପ୍ରେମଟା ଆମର ଯେନ୍ ବୋଲୁଛୁ, ଏଇଟା ଆମର ମାନବୀୟ ଗୁଣ ଆଏ, ଈଶ୍ୱରୀୟ ନୁହେଁସି। ଇନୁ ଉର୍ଦ୍ଧ୍ୱରେ ଈଶ୍ୱର। ଦେଖ, ଗୋଟେ ସାଧାରଣ ଉଦାହରଣଟା ବଢ଼ିଆ ସୁନ୍ଦର ଭାବରେ ଉପନିଷଦରେ ଅଛେ। ଇ ଯେନ୍ ସୂର୍ଯ୍ୟର କିରଣ ପଡ଼ଲା ସବକୁ, ତାର ଲାଗି ଆଖି ଦେଖୁଛି। ଆଖିନେ ଯଦି ଫୁଟକା ରୋଗ ହେଇଗଲା କି ଆଁଖ ରୋଗ ହେଇଯିବା କି ଆଖି ନାଇଁ ଦିଶେ, ଆଖିନେ ଯଦି କିଛି ରୋଗ ହେଇଯିବା ବୋଲେ ହେ ସୂର୍ଯ୍ୟକେ ନାଇଁ ଲାଗେ, କିନ୍ତୁ ସୂର୍ଯ୍ୟର କିରଣରେ ଆଖିଟା ଦିଶୁଛି। ଆଲୋକ ହେଲେ ଯାଇକିରି ଆଁଖ ଦିଶବା, ଅନ୍ଧାର ହେଲେ ଆଁଖ ନାଇଁ ଦେଖାଯାଏ। ଆମର ଆଁଖ ଏନ୍ତା ତିଆରି ହେଇଛେ ଯେ ଅନ୍ଧାର ବେଲେ ନାଇଁ ଦେଖେ, କିନ୍ତୁ ଇ ଉଜାଲା ହେଲେ ଆଁଖ ଯେନ୍ ଦିଶୁଛେ, ସେ ଆଖିରେ ରୋଗ ହେଲେ ସୂର୍ଯ୍ୟକେ ନାଇଁ ଲାଗେ। କାଣା ବୁଝିଲ? ତମର ଆଖି ରୋଗ ହେଲେ ସୂର୍ଯ୍ୟକେ ନାଇଁ ଲାଗେ। ସୂର୍ଯ୍ୟ ଇଥୁ ବାହାରେ, ଆମର ରୋଗ ତାକେ ସ୍ପର୍ଶ ନାଇଁ କରେ, ନାଇଁ ଛୁଏଁ, ନାଇଁ ଡେଗେ। ଆମର ରୋଗ ତାକୁ ନାଇଁ ଡେଗେ। ଆମର ରୋଗ ଲାଗି ତାକୁ କଷ୍ଟ ନାଇଁ ହୁଏ। ଆମର ରୋଗ ଲାଗି ଏ ସୂର୍ଯ୍ୟ ଖରାପ ନାଇଁ ହୁଏ। ହେନ୍ତେ ତମ ପରମପିତା ପରମାତ୍ମା ଯାହାକେ ବୋଲୁଛ, ଓମ୍ ଯାହାକେ ବୋଲୁଛ, ଭଗବାନ ଯାହାକେ ବୋଲୁଛ, ଈଶ୍ୱର ଯାହାକେ ବୋଲୁଛ, ତମର ଭିତରେ ଅଛନ୍, କିନ୍ତୁ ତମକୁ ରୋଗ ହେଲେ ତାକୁ ନାଇଁ ଲାଗେ, ତମକୁ କଷ୍ଟ ହେଲେ ତାକୁ ନାଇଁ ଲାଗେ। ତମକୁ ଜ୍ୱର, ତପ, କାଶ, ସର୍ଦ୍ଦି, ତମେ ଯଦି ଆଇଁଷ ଖାଇବ ବୋଲେ ତାକୁ ସେ ପାପ ନାଇଁ ଲାଗେ। ପାପ ଲାଗ୍ବା କାହାକୁ? ଯିଏ କରସି ଆଉ ଯିଏ କରାସି। କାମଟା କଲେ ଦେଖ, କାହାର ଲାଗି କଲ? ପଣ୍ଡିତଜୀ କି ଆମର ଶାସ୍ତ୍ରୀଜୀ କି ଆମର ଆଚାର୍ଯ୍ୟଜୀ କହିଥିବେ, ବହୁତ ବଢ଼ିଆ ଜିନିଷ ଯଜ୍ଞଟା, ଯଜ୍ଞ କରବାର କଥା। ତ ତମେ କରବାକେ ଆଇଲ, ଶାସ୍ତ୍ରୀଜୀ ବି କହିଲେ ଯେ ଆଇଲ। ତ ଯେନ୍ କଥାଟା ସେ ଶାସ୍ତ୍ରୀଜୀ କହିଲେ, ଆଚାର୍ଯ୍ୟଜୀ କହିଲେ, ତାଙ୍କେ ଯେତ୍କି ପୁଣ୍ୟ ମିଲବା, ତୁମେ ଯେନ୍ ଆସିଲ ତାକୁ ବି ପୁଣ୍ୟ ମିଲବା। ଆଉ ତମେ ଯେନ୍ ଆସିଲା ବେଲେ ଚାରିଟା ଲୋକକୁ ଡାକି ଆଣିଲ, ତାକୁ ବି ପୁଣ୍ୟ ମିଲବା। ହେନ୍ତା ଭଲ୍ କଥାରେ କୃତ, କାରିତ, ଅନୁମୋଦିତ ତିନ୍ ପ୍ରକାର ଅଛି। ଯିଏ କଲା ତାକେ ଲାଭ, ଯିଏ କରାଲା ତାକେ ବି ଲାଭ, ଆଉ ଇଟା ଭଲ୍ ଏ କରବାର୍ କଥା ବୋଲି ଯେନ୍ ମାନେ ଲୋକମାନକେ ପ୍ରଚାର କଲ ତାକେ ବି ଲାଭ ଏ। ତ ତୁମେ କରବାର୍ କଥା, ଇଟା ତୁମର ପୁଣ୍ୟ ଏ। ତୁମେ ଅନ୍ୟ ଲୋକକୁ ବି କରବାର୍ ଲାଗି କହିବାର୍ କଥା, ହେଟା ବି ପୁଣ୍ୟ ଏ। ଆଉ ଅନ୍ୟମାନକେ କରିକିରି ତୁମେ ଯେନ୍ ଉତ୍ସାହିତ କରୁଛ, ଇଟା ଭଲ୍ ଏ ବୋଲିକିରି ଖାଲି କହିଦିଅ ନା ତୁମେ। ବେଦଟା କିଛି ଭୁଲ ନାଇଁନ, ଏଇଟା ଈଶ୍ୱରଙ୍କର ବାଣୀ ଏ। ଏଇଟା ମନୁଷ୍ୟମାନେ ତିଆରି ନେଇ କରି, ଋଷିମାନେ ତିଆରି ନେଇ କରି, କେନ୍ସି ଜ୍ଞାନୀ ତିଆରି ନେଇ କରି, କାଁ କରି ନେଇ କରି, ତୁମେ ଗୋଟେ ସାଧାରଣ ବୈଜ୍ଞାନିକ ସ୍ତରରେ ଈଶ୍ୱରଙ୍କର ଚିନ୍ତନ କରି ବସବା। ବର୍ତ୍ତମାନ ତମେ ଦେଖ, ଫୁଲ ମାଲାଟେ ତୁମେ ଦେଲ ଆନିକିରି, ଇ ଫୁଲଟା ଦେଖ, ଇ ତାର ପାଖରେ ଜୀବନ ନେନ, ଇ ଭିତରେ ସୂତାଟେ ଦେଇଛ ତୁମେ, ତାର ବି ଜୀବନ ନେନ। ଫୁଲ ଆଉ ସୂତା ଦୁଇଟା ମିଶିଗଲେ ଏଥି ଜୀବନ ନେଇ ଆସେ। ବୋଲେ ଇଟା ବି ଜଡ଼ ଏ, ଇଟା ବି ଜଡ଼ ଏ। ଇ ଦୁଇଟା ଜଡ଼ ବସ୍ତୁ ମିଲିଗଲେ ଚେତନ ନାଇଁ ହେଇପାରେ। ଇ ଖମାଟା ଜଡ଼ ଏ, କଥା ନାଇଁ ଲାଗବାର, ଇ ତିରପାଲଟା ବି ଜଡ଼ ଏ, କପଡ଼ାଟା ବି ଜଡ଼ ଏ, ଦୁହେ ମିଶିଲେ କଥା ନାଇଁ ଲାଗନ୍ ସେମାନେ, ତାଙ୍କର ଭିତରେ ଜୀବନ ନାଇଁ ଆସେ। ତ ସଂସାର ଭିତରେ ସବୁ ନ ଦେଖୁଛ, ସୂର୍ଯ୍ୟ ଭିତରେ ଆଲୋକ ପ୍ରକାଶ ହଉଛି, ଜଡ଼ ଏ, ତାର କିରଣଟା ବି ଜଡ଼ ଏ, କିନ୍ତୁ ଗତି କରୁଛେ କିରଣଟା। ଦେଖ, ସେ ସୂର୍ଯ୍ୟ ସେନୁ କିରଣ ଆସିକିରି 8 ମିନିଟ୍ କେତେ ସେକେଣ୍ଡରେ ପୃଥିବୀକେ ପହଞ୍ଚିଗଲା। ଏଇ ଗତିଟା କେନୁ ଆଇଲା? ଇ ଯେନ୍ ଫୁଲ ଆଉ ସୂତା ଦୁଇଟା ମିଶାଲେ ଇ ତ ଗତି ନାଇଁ କରବାର୍ କେ। ଇ ଯେନ୍ ମାଇକ୍ରୋଫୋନ୍ ଦେଖୁଛ, ଇନ ଇ ମାଇକ୍ରୋଫୋନ୍ଟା ହଉଛେ, ଏଟା ଜଡ଼ ଏ, ସୂତାଟା ବି ଜଡ଼ ଏ। ବିଦ୍ୟୁତ ଶକ୍ତି ଆସିଲା ପରେ ଇନ ଗୋଟେ ଗତି ହଉଛି, ଦେଖ କାହିଁ ପଲାଲା ନ, କେନୁ ଆଇଲା ସେଟା? ଇନୁ ବୁଝିଯ ଯେ ଇ ସଂସାରଟା ଯାହା ଦେଖୁଛ ଜଡ଼ ବସ୍ତୁ ଏ। ଇଟା ଶରୀର ଦେଖ, କେତେ ଅସଂଖ୍ୟ ବିଭିନ୍ନ ଜଡ଼ ବସ୍ତୁର ମିଶ୍ରଣ ଏଇଟା। ଇଥିରେ ପୃଥିବୀ ଅଛେ, ଇଥିରେ ପାନି ବି ଅଛେ, ଇଥିରେ ଆକାଶ ବି ଅଛେ, ଇଥିରେ ଆଉ ବିଭିନ୍ନ ପ୍ରକାର ଅଗ୍ନି ତତ୍ତ୍ୱ ଅଛେ, ବାୟୁ ତତ୍ତ୍ୱ ଅଛେ। ତାକେ ପାଞ୍ଚଟା ଭୂତ କହୁଛୁ ଆମେ, ପାଞ୍ଚଟା ଜିନିଷ ଅଛି ଇଥିରେ। ଫିର୍ ସେ ଭିତରେ ଫିର୍ ସୂକ୍ଷ୍ମ ଜିନିଷ ବି ଅଛି। ଇନ ଗନ୍ଧ, ଶରୀରରେ ଗନ୍ଧ ବି ଥିସି, ଏନ୍ତା ପୃଥିବୀରେ ଗନ୍ଧ ଥିସି। ଇ ପୃଥିବୀର ଗନ୍ଧଟା ପୃଥିବୀର ଗନ୍ଧ ଆଏ। ଆମର୍ ଇ ପୃଥିବୀରୁ ତିଆରି ବେଲେ ଶରୀର ବି ଗନ୍ଧାସି। ବେଲେ ଏଇଟା କେନୁ ତିଆରି ହେଇଛେ? ପୃଥିବୀରେ କିଛି ଜିନିଷ ଅଛି ଇଥି। ତାପରେ ଦେଖ, ପାନି ଅଛି ଇଥି, ପୃଥିବୀରେ ପାନି ଦେଖୁଛ, ତରଳ ଆଏ ଏଇଟା, ତାର ତରଳ ଅବସ୍ଥା। ତାକେ ଥଣ୍ଡା କଲେ ଜମାଟ ବାନ୍ଧିଯିବା, ଗରମ କଲେ ଶୀତ ଥଣ୍ଡା ହେଇଯିବା, ତରଳ ହେଇଯିବା। ଇନ ପାନି ବି ଅଛି ଇ ଶରୀରକେ କାଙ୍କରି ଇଟା ସିଝାବ ବେଲେ, ଇ ଯେନ୍ ଇ ମାଂସକେ ସିଝାଲେ ହେନ ପାନି ବାହାରବା, ଫଟ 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 କରବା, ଜଲାଲା ବେଲେ ମୁର୍ଦାର ଦେଖୁଥିବ ସବୁ। ନିଆଁ ବି ଅଛେ ଏଥିରେ, ଗରମ ଲାଗୁଛି, ଅଗ୍ନି ତତ୍ତ୍ୱ ବି ଅଛେ, ବାୟୁ ବି ଅଛେ, ପବନ ଯାଉଛି ଆଉଛି, ଆଉ କିଛି ଆୱାଜ ଆସୁଛେ, ଶବ୍ଦ ବି ଅଛେ। ବୋଲେ ଇନ ପାଞ୍ଚଟା ଜିନିଷ ମିଶିଛେ। ଆଉ ପାଞ୍ଚଟା ଜିନିଷ ମିଶିଛେ ବୋଲେ ଏଇଟା ଜୀବନ ହେଇଛେ, ହେନ୍ତା ନୁହେଁ ସେ। ପାଞ୍ଚଟା ଜିନିଷ ସବୁ ନ ମିଶିଛେ। କାଁକରି ସବେ ଏନ୍ତା କଥା ନାଇଁ ଲାଗ୍ବାର୍? ଯେନ୍ ଲୋକ ମରିଗଲାନ ବୋଲୁଛ, ସେନ ସବୁ ତ ଅଛେ, ହେନ ପାଏନ୍ ପବନ ସବୁ ଅଛେ, ହେନ ଶବ୍ଦ ଫବ୍ଦ ସବୁ ଅଛେ, ମାଏଟ୍ ଅଛେ ସବୁ। କାଁକରି ମୁର୍ଦାରଟା ମୁର୍ଦାର ବୋଲୁଛ ତୁମେ, ପ୍ରେତ ବୋଲୁଛ, ଉଠବାର୍ ନାଇଁ କାଁକରି? କାଁକରି ବୋଲେ ସେନ ଆତ୍ମା ନେନ, ଆଉ ପରମାତ୍ମା ଅଛନ୍ ସେନ। ହେ ମୁର୍ଦାର ଭିତରେ ବି ପରମାତ୍ମା ଛାଡ଼ିକିରି ନାଇଁ ଯାଇପାରନ୍। ମଲା ଲୋକର ଭିତରେ ବି ପରମାତ୍ମା ରହୁଛନ୍, କିନ୍ତୁ ଆମର୍ ଜୀବାତ୍ମା ସେନ ନାଇଁନ। ବେଲେ ଇ ଯେନ୍ ଚୌକିଟା ଦେଖୁଛ, ହେଟା ପ୍ଲାଷ୍ଟିକ୍ର ତିଆରି ହେଇଛେ। ପ୍ଲାଷ୍ଟିକ୍ଟା ଆଉ କିଛି ପ୍ଲାଷ୍ଟିକ୍ ମିଶିକି ରଙ୍ଗ ମିଶିଛେ ସେଠି। ପ୍ଲାଷ୍ଟିକ୍ ଆଉ ରଙ୍ଗ ମିଶିଲେ ପ୍ଲାଷ୍ଟିକ୍ ନାଇଁ ଚଲିପାରେ। ସେଟା ବନାବା କିଏ? ଗୁଟେ ଆମର୍ ବାଗିର୍ ଲୋକଟେ ବନେଇଥିବା, ବୈଜ୍ଞାନିକ କହୁଛ ତାକେ। ଇ ଯେନ୍ ଟେଣ୍ଟ ବାଲା ବନେଇଥିବା ବେଲେ ଇ ଆପେ ଆପେ ଖମା ଆଉ ଇ ଯେନ୍ କାଗଜ, ଇ ଯେନ୍ ଆମର୍ ଦେଖୁଛ ଯେତେ ପ୍ରକାର ଇ ଗଛ ପଛ ଯାହା ବି ସଜାସଜି ହେଇଛେ, ଇଟା ସେମାନେ ନିଜେ ନିଜେ ନାଇଁ କରିପାରନ୍, ନିଜେ ନିଜେ ଠିଆ ହେଇ ନାଇଁ ପାରନ୍। ଏଟା କରବାର୍ ଲାଗି ସେ ଟେଣ୍ଟ ବାଲା ଥିବା। ବେଲେ କାଣା କହିଲି ମୁଇଁ? ଇ ସୂର୍ଯ୍ୟଟା ବି ଏନ୍ତା ଆମର୍ ବାଗିର୍ ତିଆରି ହେଇଛେ, କିନ୍ତୁ ଇ ଟେଣ୍ଟଟା ଯେନ୍ତା ବନାଲା ବାଲା କିଏ ଗୋଟେ ଅଲଗାଟେ ଅଛି, ଯାହାର ଜ୍ଞାନ ଥିବା, ଯିଏ ଜାନିଥିବା ଟେଣ୍ଟ କେନ୍ତା କଲେ ଠିଆ ହେବା, କେନ୍ତା କଲେ ସୁନ୍ଦର ଦିଶବା, ଯାହାର ପାଖରେ ବିଦ୍ୟା ଅଛି, ଜ୍ଞାନ ଅଛି, ସେ ଲୋକ ଖାଲି ଇଟା ବନେଇ ପାରବା। ଇଟା ବି ଏନ୍ତା, ଇଟା ବି ଏନ୍ତା, ଇ ଯଜ୍ଞକୁଣ୍ଡ ବି ଏନ୍ତା, ଇ ଯେତେ ଯାହା ଦେଖୁଛ ସଂସାରଟା ସବୁ ଏନ୍ତା। ବେଲେ ମନୁଷ କିଛିଟା ବନେଇଛେ, ଇଟା ଯେନ୍ଟା ବ୍ୟବହାର ଆମେ କରୁଛୁଁ, ଆଉ ଈଶ୍ୱର ଯେନ୍ଟା ବନେଇଛନ୍ ସେଟା ବି ବ୍ୟବହାର କରୁଛୁଁ। ଈଶ୍ୱର ବନେଇଛନ୍ କେନ୍ଟା? ଶରୀରକେ ବନେଇଛନ୍। ଆଉ ଆମର୍ ଇ ଯେନ୍ ଯେତେ ଶରୀରରେ ଦେଖୁଛ, ସେଥିରେ ପ୍ରାଣ ବନେଇଛନ୍, ପବନ।
ସେଥିରେ ଅଗ୍ନି ତତ୍ତ୍ୱ ବନେଇଛନ୍, ସେଥିରେ ଜଳ ତତ୍ତ୍ୱ ବନେଇଛନ୍, ସେଥିରେ ଆମର ବିଭିନ୍ନ ପ୍ରକାର ପୃଥିବୀ ତତ୍ତ୍ୱ ବନେଇଛନ୍। ଇ ସବୁ ଈଶ୍ୱର ବନେଇଛନ୍। ଆଉ ଈଶ୍ୱର ବନାଲା ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ଯାହା ଦେଖୁଛ, ଏଇଟା ଈଶ୍ୱର ବନେଇଛନ୍। କିଛି ଆମର ମନୁଷ୍ୟମାନେ ବନେଇଛନ୍। ଯେତ୍କି ଯେତ୍କି ବିଦ୍ୟା ମନୁଷ୍ୟର ପାଖେ ଅଛି, ହେତ୍କି ବନାସି। ଆମର ମନୁଷ୍ୟ ଉଡ଼ାଜାହାଜ ଯାଏ ବନାଲେନ, ବୁଡ଼ାଜାହାଜ ବନାଲେନ, ରକେଟ୍ ବନାଲେନ, ବଢ଼ିଆ ବଢ଼ିଆ କମ୍ପ୍ୟୁଟର ଆଉ ଦେଖୁଛ କେତେ ସୁନ୍ଦର ଜିନିଷ ବନାଲେନ। କିନ୍ତୁ ସେମାନେ ଆମର ଇ ଯେନ୍ କେଶ ଗୁଟେ ଟାନି ନେବ ବୋଲେ କହବ ଆମର ବୈଜ୍ଞାନିକ ମାନକେ, ଯେନ୍ ମାନେ ବଡ଼େ ବଡ଼େ ଉଡ଼ାଜାହାଜ ବନେଇଛନ୍, ଗୁଟେ କେଶ ବନେଇ ଦିଅନ ବଲବ, ଗୁଟେ କିଡ଼ନୀ ବନେଇ ଦିଅନ, ଫେଲ୍ ମାରଲା ବଲବ, ମୋର୍ ହାର୍ଟ ଯେନ୍ ଅଛେ କଲଜାଟା ଖରାପ ହେଲାନ, ଆଉ ଗୁଟେ କଲଜା ଦେଇ ଦିଅନ ବନେଇକିରି ବଲବ। ନାଇଁ କହେବା ସେ, ନାଇଁ କହେବା। ଦାନ୍ତଟା ଖରାପ ହେଲା, ପୁଖରା ହେଲାନ, ନାଇଁ ବଲ। ସେ ବଲବା ଏନ୍ତାଟା ଆଉ ନାଇଁ ବନେ। ଏ ଆଗୋ ତମେ ବନେଇ ନାଇଁ ପାର, ଏଡ଼େ ବଡ଼ ବଡ଼ ଜିନିଷ ବନଉଛ। ଆଉ ସେମାନେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ବାୟୁ, ଅଗ୍ନି, ଜଲ, ପୃଥିବୀ ବନେଇ ନାଇଁ ପାରନ୍ ବୈଜ୍ଞାନିକ ମାନେ। ଶରୀର ବନେଇ ନାଇଁ ପାରନ୍, ଶରୀରରେ ଯାହା ବନିଛେ କେନ୍ସିଟା ବନେଇ ନାଇଁ ପାରନ୍। ଏନ୍ତା କି ଛୋଟ କେଶ ଟିକେ କହିଲି ବନେଇ ନାଇଁ ପାରନ୍। ତ ବନାଲା କିଏ? ତମେ କହିବ କି ଆମର ମନୁଷ୍ୟ ଭିତରେ ଜଣେ ବନେଇଛେ ବଲବ? ମନୁଷ୍ୟ ଭିତରେ ଜଣେ ବନେଇଛେ ବଲବ କେଁ? କହିବ କେଁ? କିଏ ଗୋଟେ ଗୋଟେ ଅଛ ବିଜ୍ଞାନ ବାଲା ଯେ ଈଶ୍ୱରକେ ମାନ ନାଇଁ? ନାଇଁ, ଆମର ମନୁଷ୍ୟ ଭିତରେ ଜଣେ ଆମର ଇଟା ବନେଇଛେ, ଇଟା ବନେଇଛେ, ନାକ ବନେଇଛେ, କାନ ବନେଇଛେ କହିବ? କେନ୍ସି ମା ମାନେ ଯେନ୍ ଜନ୍ମ କରିଛନ୍ କହିପାରବ ଯେ ମୁଇଁ ଆଁଖଟା ବନେଇଛେ, ତାର ବୁଆ ନାକଟା ବନେଇଛେ, ତାର ଅଜା ଇଟା ବନେଇଛେ, ତାର ପଣଜା ଇଟା ବନେଇଛେ କହିପାରବ? ନାଇଁ କହିପାର। କାଁ କରିକି ବନେଇ ତ ନାଇଁ ଆମେ ସବୁ। କିଏ ଯଦି କହିଦେଲା ଭୁଲରେ ବି ମୁଇଁ ବନେଇଛେ ବଲବା ବୋଲେ, ବତା ତ ଆଁଖ ଥି କାଙ୍କଡ଼ା ମିଶାଲେ ଆଁଖ ବନବା ଯାଏ, ବତା ତ କେଶ କାଙ୍କଡ଼ା ମିଶାଲେ କେଶ ବନବା ଯେ ବଲବା ବେଲେ ଆଉ ତାପ ନାଇଁ ପାଏସି। ତେଣୁ ଯିଏ ଈଶ୍ୱର ଆନ୍ ସେ କେନ୍ତା ହେଇଥିବେ ଦେଖ। ଇ ସଂସାରେ ଯାହା ଦେଖୁଛ ଏଟା ଈଶ୍ୱର ନୁହେଁ। ଆମେ ଯେନ୍ମାନେ ଜୀବ, ଛୋଟ ଛୋଟ ଜୀବମାନେ ଅଛୁ, କିଛି କିଛି ବଡ଼େ ବଡ଼େ ବୁଢ଼ାଜାହାଜ ଉଡ଼ାଜାହାଜ, ରକେଟ୍ ଆଉ ମିସାଇଲ୍ ବନଉଛୁ, ବଡ଼େ ବଡ଼େ ସୁନ୍ଦର ସୁନ୍ଦର କମ୍ପ୍ୟୁଟର ଆଉ ମୋବାଇଲ ବନଉଛୁ, ବହୁତ ଜ୍ଞାନ ଅଛେ ବୋଲୁଛୁ ଆମେ। ଆମର୍ ପାଖେ ବି ଈଶ୍ୱର କାମ କଲା ବାଗିର କାମ କରବାର ଜ୍ଞାନ ନାଇନ। ତ ତାର ମାନେ ଏଇ ସଂସାରେ କେତେଟା ଶକ୍ତି ଅଛେ? ଇ ପୃଥିବୀକେ ଯେନ୍ ଜିନିଷଟା ନେଇକିରି ବନିଛେ ସେ ଗୋଟେ ଶକ୍ତି ଆଏ, ଯାକେ ଆଜ୍ଞା କହିଲେ କି ପ୍ରକୃତି ଗୋଟେ ଜିନିଷ ତାକେ କହେସନ୍, ତାକେ ପ୍ରକୃତି କହେସନ୍। ଆଉ ଯେନ୍ ମାନଙ୍କର ଲାଗି ବନା ହେଇଛେ ସେମାନକେ ଜୀବାତ୍ମା। ଏ ମାକଡ଼ ଲାଗି ହେଇଥିବା, ପଶୁ ଲାଗି ହେଇଥିବା, କୀଟ ଲାଗି ହେଇଥିବା, ଆମର ମନୁଷ୍ୟମାନଙ୍କର ଲାଗି ହେଇଥିବା, ଇଟା ଆତ୍ମା ମାନେ ସବୁ। ଆମ ସଂସାର ଭିତରେ ଗଛ ପତର ବି ଆତ୍ମା ମାନେ ଆନ ସବୁ। ଗଛଟା ଆତ୍ମା ନୁହେଁ, ଗଛ ଭିତରେ ଯିଏ ବଚିଛେ ସେଟା ଆତ୍ମା। ଇ ଶରୀରଟା ଆତ୍ମା ନୁହେଁ, ଏ ଶରୀର ଭିତରେ ଯିଏ କଥା ଲାଗୁଛେ ସେ ଶକ୍ତିଟା ଆତ୍ମା ଏ। ତ ଇନ ଯେନ୍ ଶକ୍ତିଟା ଇନ ବିଦ୍ୟୁତ ବାଗିର ଚାଲିଛେ ଇ କାମ, ଇଟା ସେ ଇ ମାଇକ୍ରୋଫୋନର ଆତ୍ମା ଏ, ବିଦ୍ୟୁତ ତରଙ୍ଗ। ଇ ତରଙ୍ଗଟା ପଲଉଛେ କେନକେ, ଇତାର ଆତ୍ମା। ଏଟା ଜଡ଼ ପଦାର୍ଥ ହେ। ପରମାତ୍ମାର ଶକ୍ତିରେ ଏଇଟା ଚାଲିଛେ। ପରମାତ୍ମା ଶକ୍ତି ଦେଇଛନ୍ ଯେ ବିଦ୍ୟୁତ ବୋଲି ଏନ୍ତା ଗୋଟେ ଜିନିଷଟେ ନିୟମ ବନେଇ ଦେଇଛନ୍ ଯେ ତତେ ଏନ୍ତା ଏନ୍ତା କଲେ ବିଦ୍ୟୁତ ଶକ୍ତି ଆସିଲେ ଚୁମ୍ବକ ବନାବୁ ଆଉ ଗୋଟେ ତରଙ୍ଗ ବନେଇଦେବୁ ତୁଇ। ସେ ନିୟମଟା ଭାଙ୍ଗି ନାଇଁ ପାରେ। ଏ କାମ କରବା ଯଦି ଠିକ୍ ଠିକ୍ ସଂଯୋଗ ହେଇଗଲା, ମାଇକ୍ରୋଫୋନରେ କହିଲେ ଦୌଡ଼ାବା ସେ। ଗାଡ଼ି ଇଞ୍ଜିନ୍ ବନାବାରଟା ମନୁଷ୍ୟର କାମ ଆଏ, କିନ୍ତୁ କାଣା କାଣା ମିଶାଲେ ସେ ଇଞ୍ଜିନ୍ ଚାଲବାଟା ଈଶ୍ୱରଙ୍କର ନିୟମରେ ଚାଲୁଛେ ସବୁ। ତ ସଂସାର ଭିତରେ ତିନିଟା ଅନାଦି ସତ୍ୟ ଅଛି, ତୁମକୁ ମାନବାର ଲାଗି ପଡ଼ବା। ଇ ଯେତେ ଜନ୍ମ ହେଇଛନ୍ କେହି ଈଶ୍ୱର ନୁହନ୍। କାଁକିରି ସେମାନେ ଜନ୍ମ ହେଇଛନ୍, ଜନ୍ମ ହେଲା କେହି ଈଶ୍ୱର ନୁହଁ। ତମେ ଜନ୍ମ ହେଲା କେ ଯଦି ଈଶ୍ୱର ମାନୁଛ ବେଲେ ବଡ଼େ ପାପ କଲନ, ଆଉ ବଡ଼େ ଭୁଲ କଲନ, ଆଉ ବଡ଼େ ମୂର୍ଖ। ଆଉ ଏନ୍ତା ମୂର୍ଖାମିରେ କାଣା ମିଲବା ତୁମକେ? ଜନ୍ମ ମୃତ୍ୟୁ ଚକ୍ର ମିଲବା। ଖାଲି ଜନ୍ମୁଥିବ, ମରୁଥିବ, ଜନ୍ମୁଥିବ, ମରୁଥିବ, ତୁମକେ କେବେ କଲ୍ୟାଣ ନାଇଁ ହୁଏ, ତୁମର ଆତ୍ମାର କେବେ କଲ୍ୟାଣ ନାଇଁ। କାଁକରି ତମେ ଏଇ ଜନ୍ମଲା ମଲା ଲୋକକେ ଭଗବାନ ମାନୁଛ। ତମେ କଥା ଦେଖ, ଇ ସଂସାର ଯେତେବେଳେ ବନିଥିବା ପହିଲେ ରହିବାର ଲାଗି ଜାଗା ବନିଥିବା କି ନାଇଁ ବନିଥାଏ? ସୂର୍ଯ୍ୟ କିରଣ ଗୋଟେ ବନିଥିବା କି ନାଇଁ? ଚନ୍ଦ୍ର ବନିଥିବା କି ନାଇଁ? ଔଷଧ ବନିଥିବା ନାଇଁ କି? ପଶୁ ପକ୍ଷୀ ବନିଥିବା କି ନାଇଁ? ମାଇଟ୍ ପାଇନ୍ ବନିଥିବା କି ନାଇଁ? ଅଗ୍ନି ବନିଥିବା କି ନାଇଁ? ତ ସଂସାରଟା ପହିଲେ କାଣା ବନିଥିବା? ଇ ସଂସାରଟା, ଇ ବିଶ୍ୱ ବ୍ରହ୍ମାଣ୍ଡ ବନିଥିବା, ତାରପରେ ଇ ପୃଥିବୀ ଇତ୍ୟାଦି ବନିଥିବା, ତାରପରେ ଇ ମାଟି, ପାଣି, ପବନ ଯାହା ଦେଖୁଛ ଏଇଟା ବନତେ ଆସିଥିବା, ତାରପରେ ଗଛଲତା ବନି ଯାଇଥିବା, ଔଷଧ ସବୁ, ତାରପରେ ପଶୁ ପକ୍ଷୀ କୀଟ ପତଙ୍ଗ ବନି ଯାଇଥିବା, ଆଉ ତାରପରେ ଶେଷେ ଇମାନକେ ନିର୍ଭର କରିକିରି ଚଲୁଥିବା ମନୁଷ୍ୟ ବନିଥିବା। ତ ମନୁଷ୍ୟ ସବା ଶେଷରେ ବନିଥିବା। ଇଥିର୍ ଲାଗି ମନୁଷ୍ୟକେ ପରମାତ୍ମା ଦିବ୍ୟ ଶରୀର ଦେବାର ଥିଲା। କାଁକରି ଇ ସଂସାର ଭିତରେ ଯେତେ ପ୍ରକାର ଜୀବ ଅଛନ୍ କେହି ଈଶ୍ୱରକୁ ଜାନି ନାଇଁ ପାରନ୍। ତ ଈଶ୍ୱର କାଁ କରି ବନାବେ ଏଇ ସଂସାରଟା? ତମେ କହିବ ଯେ ଈଶ୍ୱର କାଁ କରି ବନାବେ? ଈଶ୍ୱର ନିଜର ଲାଗି ସଂସାର ନାଇଁ ବନେଇ, ଈଶ୍ୱର ଏଇ ପ୍ରକୃତି ଲାଗି ସଂସାର ନାଇଁ ବନେଇ। କାହିଁ ପ୍ରକୃତି ଜଡ଼ ହେ, ତାର ସୁଖ ଦୁଃଖ ନାଇଁ ନ। ସେ ସୁଖ ଏକ ଅଗ୍ନିର ସୁଖ ଦୁଃଖ ନାଇଁ ନ। ଅଗ୍ନିରେ ଗୁଡ଼ ଦେଲେ ବି ସୁଖ ନାଇଁ ନ, ଆଉ ହେନ ଯଦି ତମେ ଖଟା ଜିନିଷ ଦେବ ବି ଦୁଃଖ ନାଇଁ ନ।
ତାର ସୁଖ ଦୁଃଖ ନାଇଁନ। ସୁଖ ଦୁଃଖ କାହାର ଅଛେ? ଆମର ମାନଙ୍କର ଅଛେ, ଜୀବାତ୍ମା ମାନଙ୍କର ଅଛି। ତ ସୁଖ ଦୁଃଖ ଈଶ୍ୱରଙ୍କର ବି ନାଇଁନ। ଈଶ୍ୱର ନିଜର ଲାଗି ସଂସାର ନାଇଁ କରି, ସଂସାର ଇ ପ୍ରକୃତି ଲାଗି ବି ନାଇଁ କରି, ଇ ସୂର୍ଯ୍ୟ ଲାଗି ଚନ୍ଦ୍ର ଲାଗି ସୃଷ୍ଟି ନାଇଁ କରି। ସୃଷ୍ଟି କାହାର ଲାଗି କରିଛନ୍? ଆମର ମାନଙ୍କର ଚେତନ ଜୀବାତ୍ମା ମାନଙ୍କର ଲାଗି କଲେ। ତ ଆମର ମାନଙ୍କର ଲାଗି ସୂର୍ଯ୍ୟ, ଆମର ଲାଗି ଚନ୍ଦ୍ର, ଆମର ଲାଗି ପୃଥିବୀ, ଆମର ଲାଗି ପାଣି, ଆମର ଲାଗି ପବନ, ଆମର ଲାଗି ଯଜ୍ଞ। 33 କୋଟି ଯେନ୍ ଦେବତା ତୁମେ ମାନେ ଶୁଣିଥିବ ଇ 80 ବରଷ ଭିତରେ, ଇ 33 କୋଟି ଦେବତା ଭିତରେ ଗୋଟେ ଯଜ୍ଞ ଗୋଟେ ଦେବତା, ଯଜ୍ଞ ଗୋଟେ ଦେବତା। ଅଷ୍ଟ ବସୁ ଯେନ୍ ଯେନେ ବସୁଛ ତୁମେ ସବୁ, ଇ ପୃଥିବୀ ଇତ୍ୟାଦି ଯେନ୍ଟା ବସନ୍, ଆମେ ବସୁ ବେଲେ ବସନ୍, ବସବାର ବେଲେ ରହେବାରଟା ବାସସ୍ଥାନ। ଇ ସଂସାର ଭିତରେ 8 ପ୍ରକାର ଅଛି। ଇ 8 ପ୍ରକାର ଯେନ୍ ବସୁ ଅଛି, ସେ 8 ପ୍ରକାର ବସୁ ଭିତରେ 8ଟା ଦେବତା ଅଛନ୍। ପୃଥିବୀ ଗୋଟେ ବସୁ ଏ, ନକ୍ଷତ୍ର ଗୋଟେ ବସୁ ଏ, ଆମର ପୃଥିବୀ ଆମର ଯେନ୍ ପାଣି ଗୋଟେ ବସୁ ଏ, ଅଗ୍ନି ଗୋଟେ ବସୁ ଏ, ସୂର୍ଯ୍ୟ ଗୋଟେ ବସୁ ଏ, ଚନ୍ଦ୍ର ଗୋଟେ ବସୁ ଏ, ନକ୍ଷତ୍ର ଗୋଟେ ବସୁ ଏ, ଇ ସବୁ ବସୁ ଆନ୍ ସବ୍। ଇନ କାଣା ହେସି? ଆମର ଜୀବମାନେ ରହିବେ, କୀଟମାନେ ରହିବେ, ପତଙ୍ଗମାନେ ରହିବେ, ଇ ସଂସାର ସବେଇ ତାଙ୍କର ଉପରେ ରହିବେ। ତ 8ଟା ଦେବତା ତୁମେ ଦେଖ, ଇ 8 ଦେବତା ମାନେ କଥା ନାଇଁ ଲାଗନ୍, କିନ୍ତୁ କାମ କରସନ୍। କାହାର କାମ? ଈଶ୍ୱର ଯେନ୍ ନିୟମ ବନେଇଛନ୍। ତ ଇମାନକେ ତୁମେ ଯଦି ଈଶ୍ୱର ମାନବ ବେଲେ ଗଡ଼ବଡ଼ ହେବା। ତୁମେ ମାଟିକେ ଖିଲାବ ପିଲାବ ବୋଲେ ନାଇଁ, ମାନେ ମାଟିକେ ସଫା କରବ ବୋଲେ ହେବା। ଇନ ଲିପ ଗୋବର ଥି କେତେ ସୁନ୍ଦର ସଫା କରବ, ଝାଡ଼ୁ କରବ, ମାଟିର ପୂଜା ହେଲା। ପୂଜା ମାନେ ସତ୍କାର ହେଇଗଲା। ସେମାନେ ପାଏନ୍କେ ତୁମେ ଦେଖ, ପାନିର କାମ କାଣା ଅଛେ? ପାନି ଶୁଦ୍ଧ କରବା। କାହାକେ ଶୁଦ୍ଧ କରବା? ଇ କପଡ଼ା ଲତା ଶରୀରକେ ଶୁଦ୍ଧ କରବା, ସଂସାରକେ ପାଏନ୍ ଅନ୍ନ ଦେବା, ପ୍ରାଣ ଦେବା ପାଣି। ତ ପାଣିକେ ଶୁଦ୍ଧ କେନ୍ତା କରବ? ପାଣିକେ ମଇଲା ନାଇଁ କରବ, ଏନେ ଛେପ କଙ୍କାର ମଇଳା ନାଇଁ ପକାବ, ସେନ ସଡ଼ାସୁଡ଼ି ନାଇଁ ପକାବ। ତୁମେ ଯେତେ ମନ୍ଦିର ମାନେ ଯାହା ଯାହା ଫୁଲ ଆଉ ପତର ସଉଛେ ସବୁ ନେଇକରି ପାଣିରେ ଦଉଛ। ତ ତୁମେ ଭଗବାନ ଦେଲେ ଶୁଦ୍ଧ ପାଣି, ଆଉ ତୁମେ କଲ ମଇଲା ପାଣି। ତ ତୁମେ ପାପୀ କି ପୁଣ୍ୟ ତୁମେ ବିଚାର କର ଭାଇମାନେ, ତୁମକୁ କାଣା କହମା। ତ ଯେତେ ମନ୍ଦିରର ଫୁଲ ନେଇକରି ପାନି ପକାଲ ତ ପାଣିଟା ଗନ୍ଧିଆ ହେବା କି ନାଇଁ? ପୋକ କୀଟ ହେବା ତ ତୁମେ ପିଇବ ସେନୁ, ଆମ ଗାଈ ଦାମୁର ମାନେ ପିଇବେ, ପଶୁ ପକ୍ଷୀ ମାନେ ମରବେ ବେଲେ ତୁମେ ମରାବାର ଲାଗି ପାନି ବିଷଯୁକ୍ତ କଲ। ଯେନ୍ ମାନେ ଫ୍ୟାକ୍ଟ୍ରି କରୁଛନ୍ ତାଙ୍କର ମଇଲା ଯେତେ ଦୁର୍ଗନ୍ଧଯୁକ୍ତ ପାଣି ନଦୀରେ ଛାଡ଼ୁଛନ୍, ତୁମେ ବିରୋଧ କରବାର କଥା, ତୁମର ପାଣି ଖରାପ ହେବା। ତ ଯେନ୍ମାନେ ଖରାପ କରୁଛନ୍ ତାଙ୍କୁ ସଫା କରବାର କାମ ସେଟା ଈଶ୍ୱର ସଫାଟା ଦେଇଥିଲେ ଆମକୁ, ଆମେ ମଇଲା କରୁଛୁ। ପବନକେ କେନ୍ତା କରି ତୁମେ ମଇଲା କରୁଛ ଦେଖ। ଇ ପବନକେ ଆମେ ଯଜ୍ଞ କଲାବେଲେ ଯଦି ଇନ ଜାନ୍ତାଣ ଦେଇଦେବ, ତୁମେ ସବୁ ଜୁଆଣ ତାଣ ଦେବ, ବିଷ ଜିନିଷ ଦେଇଦେବ, ବିଷ ଜିନିଷ ଦେଇଦେବ, ଲୁଣ ଖରାପ ଜିନିଷ ଦେଇଦେବ, ଯେନ ଖରାପ ଗ୍ୟାସ୍ ବାହାରବା, ଯେନ୍ଟା ଲୋକମାନେ ମରବେ, ଯେନ୍ତା କଲା ଧୂଆଁ ବାହାରବା ବେଲେ କାର୍ବନ ମନୋକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼ ଆଉ ବଡ଼ ବଡ଼ ଖରାପ ଗ୍ୟାସ୍ ବାହାରବା। ସେ ଗ୍ୟାସ୍ ମାନେ ବାହାରିଲେ ସଂସାରଟା ଖରାପ ହେବା, ଦୂଷିତ ହେବା, ଆହୁରି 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 ମଇଲା ହେବା। ଦିଲ୍ଲୀକେ ଯ କାଣା ହେଲେନ ନିଶ୍ୱାସ ନେଇ ନେଇ ପାରବାର ସେମାନେ, ଗାଡ଼ି ମାନେ ବନ୍ଦ କଲେନ ସେମାନେ। କାଁକରି ଏତ୍କି ଗାଡ଼ି, ଏତ୍କି ଗାଡ଼ି, ଆଉ ତାକର ଧୂଆଁ ମାନେ ଏନ୍ତା ବାହାରୁଛେ, ଆଉ ଫ୍ରିଜ୍ ଆଉ ଇ ଯେନ୍ ରେଫ୍ରିଜରେଟର ଯେନ୍ ଚାଲିଛେ ସବୁଆଡ଼େ, ତାକର ଯେନ୍ ଧୂଆଁଟା ତୁମେ ଜାନବ ଯେ ଏନ୍ତା ଗ୍ୟାସ୍ ବାହାରସି ଯେ ସେ ଏରିଆ ପୁରା ଗରମ ହଉଛେ। ଯେନ୍ ଫ୍ରିଜ୍ ମାନେ ଅଛି ଆଉ ଆମର ଯେନ୍ ଏସି ଯେନ୍ ଆମେ ବୋଲୁଛୁଁ, ଏ ଏୟାର କଣ୍ଡିସନରରେ ଯେନ୍ ଗ୍ୟାସ୍ ବାହାରସି ସେଟା ପରିବେଶ ବହୁତ ନଷ୍ଟ ହେଇଯାଉଛି, ଆଉ ଗାଡ଼ିର ଧୂଆଁ। ତ ସେଥିର୍ଲାଗି ଆମର କାଣା ହଉଛେ, ଆମ୍ ଗଛ ଜଗାବାର ନାଇଁ, ପିପଲ ଗଛ ଜଗାବାର ନାଇଁ, ଯେନ୍ ମାନେ ସବୁବେଲେ ଅମ୍ଳଜାନ ଦଉଛେ। ପିପଲ ଗଛ ରାତ ଦିନ ଅମ୍ଳଜାନ ଦେବାର ବାଗିର ଗଛ। ତୁମର ଗାଁ ଥି ହଜାର ହଜାର ଗାଁ ଆଏ ବୋଲିକିରି ପିପଲ ଗଛ ଥିବା, ଆମ୍ ଗଛ ଥିବା, ବରଗଛ ଥିବା, ଇମାନେ ହଉଛନ୍ ଦେବ। କାହିଁକିରି କୁହାଗଲା? ଇମାନେ ତୁମେ ଦେଖ, ଆମ୍ ପତର ଆନିକିରି ଯଜ୍ଞରେ କାଁ କରି ଦଉଛ ବୋଲେ, ଇ ଯେନ୍ କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଗ୍ୟାସ୍ ଯେନ୍ ବାହାରୁଛେ, ଇ ପତରଟା ଘିଚି ଆଣିଛ ତ ବାବା, ଛିଣ୍ଡେଇକିରି ଆଣିଛ, କିନ୍ତୁ ଏ ଶ୍ୱସନ କ୍ରିୟା କରୁଥିସି ନ, ଛିଣ୍ଡାଲେ ବି ଶ୍ୱସନ କ୍ରିୟା କରୁଥିବା, ଆଉ ଇଟା ଘିଚି ନେଇଯିବା, ସେ ପତର ଶ୍ୱସନ କ୍ରିୟା କରବା, ଆଉ ତାଙ୍କର ଯେନ୍ ଅଛେ ବ୍ୟବସ୍ଥାରେ ସେ ତଲକେ ନେଇଯିବା, ପାନିରେ ରଖିଦେବା, ଉଜନିଆ ସେ ବେଲେ ତଲେ ରହେବା, ଏଟା ପାନି ଭିତରେ ଜାକିକିରି ରଖିଦେବା, ଆଉ ନାଇଁ ବାହାରେ, ତମକୁ ଖରାପ ନାଇଁ କରେ। ହେଥିଲାଗି ଯଜ୍ଞ ଚାରିଆଡ଼େ ଏମିତି କଲସ ଆଉ ଆମପତର ଦିଆହେସି, ଆମପତର ଚାରିଆଡ଼େ ତୋରଣ ଦିଆହେସି। ଏନ୍ତା କାଗଜର ଫୁଲର କାମ କିଛି ନାଇଁ ନ, ଆମ୍ ପତର ଦେବାର କଥା। ଆଉ ଇଏ ଆମ୍ ପତର ଏଥିର୍ଲାଗି ପବିତ୍ର ହେ କି ଇଏ ଶୁଦ୍ଧ ଅମ୍ଳଜାନ ଛାଡ଼ବା, ଆଉ ଖରାପଟା ନିଜେ ଟାନି ନେଇକିରି ଭିତରେ ରଖବା। ହେଥିଲାଗି କଲସରେ ପାନି ରଖା ହେସି। ଆଉ ଏଇଟା ପୂଜାର ଗୋଟେ ମାଧ୍ୟମ କରିଦିଆଗଲା ନାଇଁ, ସୁନ୍ଦର କରବାର୍ ଲାଗି କୁହାଗଲା। ଏଇଟା ନାଇଁ କରଲେ ଖରାପ ଗ୍ୟାସ୍ ତୁମକୁ କ୍ଷତି କରବା। ତ ଦେଖ, ଯଜ୍ଞ ଇତ୍ୟାଦିରେ ଯେନ୍ ବ୍ୟବସ୍ଥା ହେଇଛେ, ଇଟା ସୃଷ୍ଟିକେ ବୁଝବାର୍ ଲାଗି ହେଇଛି। ଇନା ମୁଡ଼ିଆଟେ ମାରିଦେଲେ ତୁମର କଲ୍ୟାଣ ହେବା ହେନ୍ତା ନୁହେଁ ସେ। କାହିଁକି ଏଇଟା ସବୁ ଜଡ଼ ବସ୍ତୁ, ଜଡ଼ ଦେବତା କହିଲି। ଯଜ୍ଞ ଗୋଟେ ଜଡ଼ ଦେବତା, ଅଗ୍ନି ଗୋଟେ ଜଡ଼ ଦେବତା, ଇଟା ଜଡ଼ ଦେବତା, ସବୁ ଜଡ଼ ଦେବତା, ବାୟୁ ଜଡ଼ ଦେବତା, ସବୁ ଜଡ଼ ଦେବତା। କିନ୍ତୁ ସବୁ ଜଡ଼ ଦେବତାକେ ତୁମେ ଯଦି ଠିକ୍ ଜିନିଷ ଦେଇନେବ, ଠିକ୍ ଜିନିଷ ବୋଲେ ଚାରିଟା ଜିନିଷ ଦେବାର କଥା ଯଜ୍ଞ ସାମଗ୍ରୀ ଭିତରେ। ଋଷି ଲେଖିଲେ କି ସେଥିରେ ଔଷଧି ଭରପୁର ଦେବାର କଥା। ଯେତ୍କି ଔଷଧ ଦେବ ସେନ୍ତା ସୁଗନ୍ଧ ବି ଦେବାର କଥା। ଯେମିତି ସୁଗନ୍ଧ ଜିନିଷ ସେନ୍ତା ମିଷ୍ଟ ମିଠା ଜିନିଷ ଦେବାର କଥା, ଗୁଡ଼ ଇତ୍ୟାଦି, ମହୁ ଇତ୍ୟାଦି। ତାପରେ ଘିଅ ଇତ୍ୟାଦି ସ୍ନିଗ୍ଧ ଜିନିଷ ଦେବାର କଥା। ଚାରିଟା ଜିନିଷ ଦେଲେ ସେଟା ହଉଛେ ସଂସାର କଲ୍ୟାଣ କରବା। ବୋଲେ ସେତି ଯେତେ ଔଷଧ ବୋଲେ ଆମର ଯେନ୍ ଯେନ୍ ସମୟରେ ଯେନ୍ ଯେନ୍ ରୋଗ ହେବା, ସେ ସେ ରୋଗ ଲାଗି ଔଷଧ ଖୋଜବ। ଏଛେନ୍ କେନ୍ ରୋଗ ହେବା ଦେଖ, ଏଛେନ୍ ଶୀତ ମାସେ ବେଶୀକରି ରାଶି ଦେବାର୍ ଲାଗି କୁହାହେଇଛେ। ମକର ସଂକ୍ରାନ୍ତିରେ ରାଶିରେ ଦେଇକରି ଗାଧବ, ରାତି ଖାଇବ, ରାଶି ଲଡ଼ୁ ଖାଇବ, ରାଶିରେ ଯଜ୍ଞ କରବ। କାଁ କରି କୁହାଗଲା? ଆଗେ ବହୁତ ପ୍ରକୋପ ହଉଥିଲା ଶୀତ, ଆଉ ଏତେ ପ୍ରକୋପ ଶୀତରେ ରାଶି ତେଲ ମାଖିଲେ ଜମାଟ ନାଇଁ ହେଉଥିଲା ଆଗେ। ରାଶି ତେଲ ଆଜି ବି ତୁମେ ମାଖ, ଜମାଟ ନାଇଁ ହେବାର, ଶରୀର ବଢ଼ିଆ ରହେବା ଶରୀର, ସର୍ବାଙ୍ଗ ଶରୀରରେ ରାଶି ତେଲ ଲଗାଅ। ଆଉ ସୋରିଷ ବି ହେସି ଆଜକାଲ ଶୀତ ମାସେ, ସୋରିଷ ତେଲ ମୁଡ଼େ ନାଇଁ ଲଗାବ, ବାକି ନାଇଁ ଲଗାଅ। ତ ସୋରିଷ ତେଲ ଯଦି ବ୍ୟବହାର କରବ, ପାଦେ ଗୋଡ଼ାତ ନାଇଁ ଦୁଖେ, ଆଣ୍ଠୁରେ ଲଗାଲେ ନାଇଁ ଦୁଖେ। ରାଶି ତେଲ ଲଗ, ରାଶି ପେଡ଼ା ଖାଅ, ପିଲାମାନଙ୍କୁ ଦେବ ରାଶି ଲଡ଼ୁ। ଗଣେଶର ପ୍ରିୟ ଥିଲା ରାଶି ଲଡ଼ୁ, ଗଣେଶକେ ଦେଇଦେଲ ରାଶି ଲଡ଼ୁ, ତମେ କାଣା ଖାଇଲ କେନ୍ ଲଡ଼ୁ ଯେ କି ଜିନିଷ?
ସିଙ୍ଗଡ଼ା।
ତମେ ସିଙ୍ଗଡ଼ା ବରା ଖାଉଛ ବୋଲେ ତୁମେ ରାଶି ଲଡ଼ୁ ଖ ଦିନକ ଗୁଟେ, ଶୀତ ନାଇଁ ଲାଗେ ତୁମକେ, ଶୀତ ସହିପାରବ। ତ ଆମେ ଇ ଯଜ୍ଞ ମାନକେ ରାଶି ଦେବାର ବ୍ୟବସ୍ଥା ଅଛି ଆଜକାଲି ଶୀତ ମାସେ। ଗରମ ମାସେ ବରଗଛ ନେଇକରି ଯଜ୍ଞ କରବାର୍ ଲାଗି କୁହାଯାଇଛି। କାହିଁ ବରଗଛ ଶୀତଲ ଦେଖୁଛ, ତାର ହରେକ ତାର ଯେନ୍ ପରମାଣୁ ଶୀତଲତା ଅଛି। ଚନ୍ଦନ ନେଇକରି ହୋମ କରବାର୍ ଲାଗି ବ୍ୟବସ୍ଥା ଅଛି। ତେଣୁ ଚନ୍ଦନ ତ ନାଇଁ ଠିକ୍ ଅଛେ, ବରଗଛ ତ ପାଇପାରବ। ତ ବର୍ଷା ମାସେ ତୁମେ ଏଇ ବେଲ ଗଛକେ ନେଇକରି ଯଜ୍ଞ କର। ତ ବର୍ଷା ମାସେ ବେଶୀ ଡାଇରିଆ ଫାଇରିଆ ଝାଡ଼ା ହେସି, ଆଉ ବେଲ ଗଛ ତୁମେ ତ ଦେଖିବ, ବେଲ ସୁଠା ଖାଇଲେ ବି, ବେଲପତ୍ର ଖାଇଲେ ବି ଝାଡ଼ା ପେଟ ବେମାରୀ ନାଇଁ হয়। ତ ତୁମେ ହେଟା ବର୍ଷା ମାସେ ସେ ଯଜ୍ଞ କରବାର କଥା। ତାରପରେ ଟିକେ କିଛି ସମୟ ବେଲେ ଶ୍ରାବଣ ମାସେ ପଲସା ଗଛେ କରବାର କଥା। ତ ଇ ଯେନ୍ ବିଧିବିଧାନ ମାନେ ଆମର ବ୍ରାହ୍ମଣ ଶାସ୍ତ୍ର ମାନଙ୍କରେ ବ୍ୟବସ୍ଥା ଅଛି, ସେ ସବୁ ବ୍ୟବସ୍ଥା ଅନୁସାରେ ତମେ ଯଦି ଯଜ୍ଞ କରବ ବୋଲେ ଯଜ୍ଞ ଗୋଟେ ମହୌଷଧି ଆଏ। ଯଜ୍ଞ ଏକ ମହୌଷଧି ଆଏ, ସେଇଟା ସାରା ସଂସାରର ରୋଗ ଦୂର କରିଦେବା। ଆଉ କାଣା କରବା ତୁମକେ? ଯଜ୍ଞରେ ଯେନ୍ ମନ୍ତ୍ର ଉଚ୍ଚାରଣ କରୁଛ, ସେ ମନ୍ତ୍ରଟା ଈଶ୍ୱର ଦିଆ ମନ୍ତ୍ର ଆଏ। ତେଣୁ ଯଜ୍ଞରେ ଯେନ୍ ମନ୍ତ୍ରମାନେ ବିନିଯୋଗ ହଉଛେ, ସେଥିରେ ଈଶ୍ୱର ତତ୍ତ୍ୱ, ଈଶ୍ୱର ଜ୍ଞାନ, ଜୀବାତ୍ମାର ଜ୍ଞାନ, ପ୍ରକୃତିର ଜ୍ଞାନ, ଆଉ ମୋକ୍ଷ କେନ୍ତା ମିଲବା, ଦୁଃଖ କେନ୍ତା ଦୂର ହେବା, ସେ କଥା ଲେଖା ହେଇଛେ ହେତି। ସେ ମନ୍ତ୍ରଟା ଯଦି ଭଲ୍ କରି ବୁଝବ ବେଲେ ତମର ଭିତରେ କାଣା ତିଆରି ହେବା? ଯଜ୍ଞ ଜିଗାତି ଚେତନ। ତମର ଭିତରେ ତମେ ଆତ୍ମା ପରମାତ୍ମା ଗୋଟେ ଅଲଗା ଆନ୍, ଇ ପ୍ରକୃତିଟା ଜଡ଼ ଆଏ, ତାକେ ପୂଜା କରବାର୍ ମାନେ ହେଲା ତାର ବ୍ୟବହାର ଜ୍ଞାନ ହେବାର କଥା। ଇ ପ୍ରକୃତି କେନ୍ତା ବ୍ୟବହାର କର୍ମା ଯେ ଆମେ ଶିଖିଲେ ଯାଇକିରି ପ୍ରକୃତିର ପୂଜା ହେଇଯିବା। ମହାପୁରୁଷକେ କେନ୍ତା ପୂଜା କରବ? ମହାପୁରୁଷ ମାନେ ମରିଗଲେ ନ, ତାଙ୍କର ସାମ୍ନାତି ଏନ୍ତା ଦୀପ ଦେଖାଲେ ସେ ତାଙ୍କର କେନ ଆଁଖଟା ଅଛି ଯେ ଦେଖବା ଏଛେନ୍? ଆଉ ଏନେ ଖାନା ଭୁଜା ଧରିକରି ଏନ୍ତା ବାହାରୁଛ ତୁମେ ସବୁ, ଆଉ ଦଉଛ କେତେ କେତେ ଖାଇବାରଟା। ହେ ଖାଇବାରଟା ଦେଲେ ହେ କାଣା ଖାଇବା? ନାଇଁ ଖାଇପାରେ। ତେଣୁ ମହାପୁରୁଷ ଯେନ୍ ମରିଗଲେ ନ, ତାକୁ ଦୀପ ନାଇଁ ଦେଖାବାର କଥା, ତାକୁ ଏନ୍ତା ନଡ଼ିଆ ନାଇଁ ଦେବାର କଥା, ତାକୁ ନଡ଼ିଆ ନାଇଁ ଫୁଟାବାର କଥା, ତାକୁ ଧୂପ ନାଇଁ ଦେବାର କଥା। ସେନ କାଣା ଦେବାର କଥା? ସଜେଇ ଦେବାର କଥା ମହାପୁରୁଷକେ କେବଳ। ବଡ଼ ସୁନ୍ଦର ସଜେଇ ଦେବ, ଅପମାନ ନାଇଁ କରବ, ସଜେଇ ଦେବ। ଆଉ ଜାନବ ଯେ ଏଇଟା ମହାପୁରୁଷ ଆନ୍, ମହର୍ଷି ଦୟାନନ୍ଦ ଆନ୍, ଏଇଟା ଶ୍ରୀରାମଚନ୍ଦ୍ର ଆନ୍, ଏଇଟା ଭଗବାନ ଶ୍ରୀକୃଷ୍ଣ ଆନ୍, ଇ ଭଳି ଜ୍ଞାନ ହେବାର୍ ଲାଗି ଏଇଟା କରବାର୍ କଥା। କିନ୍ତୁ ତାକୁ ଭୋଗ ରାଗ ଦେଇକରି ଯଦି ପୂଜା କଲେ ତୁମକେ କଲ୍ୟାଣ ହେବା ଯଦି ଭାବୁଛ ବୋଲେ, ସେଟା ତୁମେ ଈଶ୍ୱର କଥାଟାକେ ଅପମାନ କରୁଛ। ଆଉ ପାନି ଯାଇକରି ଗାଧୁଛ, ବୁଡ଼ ପକଉଛ, ଭାବୁଛ ଯେ ସବୁ ପାପ ଦୂର ହେବା ବୋଲେ, ପାନିରେ ଗାଧବ ବୋଲେ ତୁମର ଶରୀରଟା ସଫା ହେଇଯିବା ମଇଲା ଥିଲେ, ଆଉ ଲୁଗା ବି ମଇଲା ଥିଲେ ସଫା ହେଇଯିବା, ହେତ୍କି ତାର କାମ ହେ। ଆଉ ତାରପରେ ତୁମର ତ ସଂସାର ଭିତରେ ତୁମର ଖାଲି ଶରୀର ଆଉ ଲୁଗା ନାଇଁ ନା, ତାର ଭିତରେ ବି କେତନି କେତେ ଅଛି। କାଣା ଅଛି? ମନ ଗୋଟେ ଅଛି ତୁମର ଭିତରେ, ବୁଦ୍ଧି ଗୋଟେ ତୁମର ଭିତରେ ଅଛି, ଆଉ ତୁମର ଆତ୍ମା ବି ତୁମର ନିଜର ଆଏ। ତୁମର ଭିତରେ ଆଉ ତିନିଟା ଜିନିଷ ଅଛି ଶରୀର ଛାଡ଼ିକରି, ତାକୁ କେନ୍ତା ସଫା କରବ ସେ? ତେଣୁ ଏଇଟା ଗାଧଲେ ସଫା ନାଇଁ ହୁଏ। କେନ୍ତା କରି ସଫା ହେବା? ଋଷିମାନେ କହିଲେ ତୁମେ ସତ୍ କହ, ମନ ସଫା ହେଇଯିବା। ଯିଏ ସତ୍ କହେସି ତାର ମନ ସଫା ହେଇଯାଏସି। ଦେଖ, ତୁମେ ସତ୍ କହିବାର ଅଭ୍ୟାସ କରିଦିଅ, ମିଛ ନାଇଁ କହିବ, ତୁମର ମନ ହେନ୍ତେ ହିଁ ସଫା ଖୁସ ଖୁସ ରହେବା, କେହି ଦୁଃଖ ନାଇଁ ରହେ କାହାରି ମନ। ଆଉ ତମର ଯଦି ଜ୍ଞାନ ହେଇଗଲା, ଏଇ ଯେନ୍ ବେଦ ଜ୍ଞାନ ଶୁଣୁଛ, ସେଟା ଯଦି ଭଲ୍ କରି ବୁଝବ, ଟିକେ ଟିକେ ଯଦି ଶୁଣବ, ଟିକେ ଟିକେ ଯଦି ଅଭ୍ୟାସ କରବ, ଟିକେ ଟିକେ ସତ୍ସଙ୍ଗ କରିକରି କିଛି ଜ୍ଞାନ ହେଇଗଲା, ବୁଦ୍ଧିର ଜ୍ଞାନେ ନ ଶୁଦ୍ଧ୍ୟତି, ସତ୍ ଜ୍ଞାନ ଯଦି ମିଳିଯିବା ତ ବୁଦ୍ଧିଟା ତମର ଠିକ୍ ହେଇଯିବା। ଆଉ ବିଦ୍ୟା ତପୋଭ୍ୟାମ ଭୂତାତ୍ମା। ଜମେ ବିଦ୍ୟା ବୋଇଲେ କାଣା ଅଛେ ଦେଖ, ବିଦ୍ୟା ବୁଝବାକେ ପଡ଼ବା, ଲମ୍ବା କଥାଟିଏ। ଅନିତ୍ୟା ଅଶୁଚି ଦୁଃଖ ଅନାତ୍ମସୁ ନିତ୍ୟ ସୁଖୀ ନିତ୍ୟ ଶୁଚି ସୁଖାତ୍ମର ଖ୍ୟାତି ଅବିଦ୍ୟା। ଅବିଦ୍ୟା ବୋଇଲେ ବୁଝ ଆଉ ବିଦ୍ୟା ବୋଇଲେ ବୁଝ।
ଅନିତ୍ୟକେ ନିତ୍ୟ ମନେ କରବାଟା। ଅନିତ୍ୟ ବୋଲେ କାଣା? ଇ ଶରୀର ଅନିତ୍ୟ ହେ, ପୁଅ ଝି ଧନ ରତନ ସବୁ ଅନିତ୍ୟ। ଅନିତ୍ୟ ବୋଲେ ସବୁଦିନିଆ ନୁହେଁ, ଏଇଟା ପହଲେ ଯେନ୍ଟା ନେନ ସଂଯୋଗରୁ ଯେନ୍ଟା ଆସିଥାସି ସେଟା ସବୁ ଅନିତ୍ୟ। ସଂଯୋଗ ବୋଲେ କାଣା? ମା ବାପାର ମିଶ୍ରଣରେ ତମେ ବଚଲ, ତମର ଶରୀର ଆସିଲା, ଏଇଟା ଅନିତ୍ୟ ହେ। ତମେ ଚାଷ କରଲ, ତୁମର ପରିଶ୍ରମ ଲାଗି ଧାନ ହେଲା, ଏଇଟା ଅନିତ୍ୟ ହେ। ଇ ଦେଖୁଛ ଅନିତ୍ୟ ବୋଲେ ପ୍ରକୃତି ସାଙ୍ଗେ ପରମାତ୍ମାଙ୍କର ଶକ୍ତି ମିଶିକରି ବିଭିନ୍ନ ପ୍ରକାର ଏ ସୂର୍ଯ୍ୟଚନ୍ଦ୍ର ତିଆରି ହେଇଛେ। ଏ ସୂର୍ଯ୍ୟଚନ୍ଦ୍ର ଅନିତ୍ୟ ଆନେ ସବୁ, ଇ ସବୁ ଅନିତ୍ୟ ଆନ୍। ଇଟା ସବୁଦିନ ରହିବେ ବୋଲି ନାଇଁ ଭାବ, ଇ କେବେ ନାଇଁ ରହନ୍। ଇ ଘର ଦୁଆର ସବୁ ଅନିତ୍ୟ, ଅନିତ୍ୟ ଅଶୁଚି। ଇ ଶରୀରର ଭିତରଟା କେତନି କେତେ ମଇଲା ଗନ୍ଧିଆଟେ। ଇଟାକେ ପବିତ୍ର ପବିତ୍ର ବୋଲଲେ ନାଇଁ ହୁଏ ପବିତ୍ର। ଇଥିରେ ମଳ ମୂତ୍ର ପୂଜ ଗନ୍ଧ ଭରିଛେ, ତ ଶରୀର ଅପବିତ୍ର ହେ। ଆଉ ଅପବିତ୍ର ଥିଲେ ବି ତାକୁ ଏତେ ସ୍ନେହ, ଏତେ ମୋହ, ଏତେ ମାୟା ଯେ ଖାଲି ସ୍ନେହ ପାଉଡ଼ର ଲିପଷ୍ଟିକ୍ ଲଗେଇକରି ଖାଲି ଚକାଚକ ବାହାରଟା, ଭିତର ଗନ୍ଧିଆ ହେ ସବ। ନାକ ଭିତରେ ଦେଖ, କାନ ଭିତରେ ଦେଖ, ଆଁଖ ଭିତରେ ଦେଖ, ସବକରି ଭିତରେ, ମୁହଁ ଭିତରେ ଦେଖ, କେନ୍ସିଟା ନାଇଁ। ତମେ ଛେପ ଦେଲେ କିଏ ଖାଇବା? ନାକୁ ଟିକେ ସିଙ୍ଘାନ ଦେଲେ କିଏ ଖାଇବା? କାନ ଗୁହା ଖୁକଲି କରି କିଏ ଦେଲେ ଖାଇବା? ନାକୁ ଟିକେ ବହରି କରି ଦେଲେ କରି କିଏ ଖାଇବା? ଆଉ ତଲର ମଇଲା କିଏ ଟିକେ ଦେଇକରି ଖାଇବା? ବେଲେ ଏଇ ଭିତରେ ଅତ ଅଛେ ଏଇଟା ବେଲେ କେତେ ସଫା ହେ? କିଛି ସଫା ନୁହେଁ, ବରଂ ଗାଈଟା ଭଲ ହେ। ଗୋଟେ ଗାଈ ଦେଖ, ଗାଈଟା ପରିସ୍ରା କଲେ ବି ତାର ପବିତ୍ରତା ଅଛି। ତାର ପରିସ୍ରାଟା ଲୋକ ପିଇଲେ ବାତ ବେମାର ହେଇଯାଉଛେ, କ୍ୟାନ୍ସର ନାଇଁ ହେବାର। ତାର ମଲ ଇତ୍ୟାଦି ଆଣିଲେ କେନ୍ସି କୀଟାଣୁ ଜୀବାଣୁ ନାଇଁ ହେନ। ଆମର ଘରେ ଲିପା ହେସି, ତାଙ୍କର ଗୋବର କୁହାହେସି, ଏଟା ଗୋବର କୁହାହେସି। ଗୋର ବର ଆଶୀର୍ବାଦ ହେ, ଗୋର ମଲ ନି କୁହାଯାଏ। ମନୁଷ୍ୟଟା ଗୋ, ଆମର ମନୁଷ୍ୟ ଏଟା କାଣା ହେନ୍ତା କହେସନ୍, ଗୋବର କହେସନ୍, ଯେନ୍ତା ମନୁଷ୍ୟ ବର କହେସନ୍। ଆମର ବିଷ୍ଟାକେ ମନୁଷ୍ୟ ବର କହେସନ୍ ନାଇଁ କନ୍, ମଲ ହେ କହେସନ୍, ମଲ ମୂତ୍ର କୁହାହେସି। ତ ଆମରଟା ମଲ ମୂତ୍ର ହେ, ତ ଆମେ ଗାଏନୁ ବି ଭଲ୍ ନୁହେଁ ଆମର ଭିତରଟା। କିନ୍ତୁ ଆମେ ମନୁଷ୍ୟ ଶରୀର ପାଇଛୁଁ, ଖୋଲଟା ବହୁତ ଭଲ୍ ହେ। ମନୁଷ୍ୟଟା ଦୁର୍ଲଭ ଶରୀର ହେ, ଶରୀର ହିସାବରେ ଦୁର୍ଲଭ ହେ, ଶରୀର ହିସାବରେ ବହୁତ ଦୁର୍ଲଭ ହେ। ଇ ମନୁଷ୍ୟ ଠାଟଟା ପାଇବାରଟା ବଡ଼େ ଦୁର୍ଲଭ ହେ। ତ ଏଇ ଦୁର୍ଲଭ ଶରୀରଟା କେନ୍ତା କଲେ ମିଲସି? ଋଷିମାନେ କହିଲେ 50 ଭାଗ ପୁଣ୍ୟ କଲେ ଯାଇକିରି ମିଲସି। 50 ଭାଗ ପୁଣ୍ୟ, 100 ଭାଗ ପୁଣ୍ୟ କଲେ ତ ମୋକ୍ଷ ମିଲବା, ଈଶ୍ୱର ଦର୍ଶନ ହେଇଯିବା। 50 ଭାଗ ପୁଣ୍ୟ କରବ ବୋଲେ ମିଲସି। ଆଉ ସେଟା କେନ୍ତା କଲେ ମିଲବା? ମନୁସଂହିତାରେ ଲେଖା ହେଇଛେ, ଆମର ଜନମନୁ ମରବା ଯାଏ ଯେନ୍ ଲୋକ ହତ୍ୟା ନାଇଁ କରେ, କାହାକେ ନିଜର ସ୍ୱାର୍ଥର ଲାଗି, ଜିଭର ଲାଲସା ଲାଗି ପଶୁ ପକ୍ଷୀ କୀଟ ପତଙ୍ଗ ମାଛ ମଗର ନାଇଁ ମାରେ, ସେ ଅଶ୍ୱମେଧ ନାଇଁ କଲେ ବି ଅଶ୍ୱମେଧର ଫଲ ମିଲବା ତାକେ ଲେଖା। ଆଉ ଯେନ୍ମାନେ ନିଜର ଜିଭର ସ୍ୱାର୍ଥ ଲାଗି ଇ ଯେତେ ଅଛନ୍ ବିଭିନ୍ନ ପଶୁ ପକ୍ଷୀ କୀଟ ପତଙ୍ଗ ମାରିକିରି ଖାଉଛନ୍, ସେମାନେ ଜୀବନ୍ତୀ କେବେ ବି ସୁଖ ନାଇଁ ପାନ୍ ଲେଖା ହେଇଛି। ନେହାସୋ ସୁଖମେଦତେ ନ କୃତ୍ୱା ପ୍ରାଣିନାମ ହିଂସା ନ ମାଂସମ ଉତ୍ପଦୟେ କ୍ୱଚିତ୍ ନ ଚ ପ୍ରାଣୀ ବଧ ସ୍ୱର୍ଗମ ତସ୍ମାତ୍ ମାଂସମ ବିବର୍ଜୟେତ୍। ସେ କହିଲେ କାହାକେ ଟିକେ ନାଇଁ କାଟିଲେ ମାଂସ ନାଇଁ ବାହାରେ। ତ ନାଇଁ କାଟିଲେ ମାଂସ ନାଇଁ ବାହାରେ ମାନେ କଷ୍ଟ ନାଇଁ ଦେଲେ ନାଇଁ ବାହାରେ ମାଂସ ଫୁଟେ। ଫୁଟକର ମାଂସ ଲାଗି କାଟବାକେ ପଡ଼ବା, କାହାକେ ଦୁଃଖ ଦେବାକେ ପଡ଼ବା, ତାକେ ରକ୍ତାକ୍ତ କରବାକେ ପଡ଼ବା। ବଞ୍ଚିଥିବାର ଲାଗି ସେ ଆଇଛେ, ଆମେ ଯେନ୍ତା ଆଇଛୁ ତାକେ ବଞ୍ଚବାକେ ନାଇଁ ଦେଲେ ଯାଇକିରି ତାକେ ଆମେ ତାର ଜୀବନ ନେଲେ ଯାଇକିରି ମାଂସ ମିଲବା, ନାଇହେଲେ ନା ମାଂସ ନାଇଁ ମିଲେ। ତ ଋଷି କହିଲେ ଯେ ନ କୃତ୍ୱା ପ୍ରାଣିନାମ ହିଂସା, ପ୍ରାଣୀମାନଙ୍କୁ ହିଂସା ନାଇଁ କଲେ, ନାଇଁ ମାରଲେ, ନ ମାଂସମ ଉତ୍ପଦୟେ କ୍ୱଚିତ୍, ଟିକିଏ ବି, ଟିକିଏ ବି, ଏତକ ଟିକେ ମାଂସ ବି ନାଇଁ ମିଲେ ଯଦି ତୁମେ ନାଇଁ ମାର ବୋଲେ କଷ୍ଟ। ନଚ ପ୍ରାଣୀବଧ ସ୍ୱର୍ଗମ, ଆଉ ପ୍ରାଣୀବଧ କଲେ ନ ସ୍ୱର୍ଗମ ନ ଜୀବନ୍ତୀ। ସ୍ୱର୍ଗ ବୋଲେ ସୁଖ ନାମ, ସ୍ୱର୍ଗ ବୋଲେ ସୁଖ, କେହି ସୁଖ ନେପ ନେହାତେ ସୁଖ ମେଧତେ, କେହି ସୁଖ ନେପ ବୋଲେ ଋଷି ବାଣୀ ଅମୋଘ ହେ। ଇମାନେ ଋଷି ଆନ୍, ଋଷି ଦୟାନନ୍ଦ ଯାହା ଲେଖି ଦେଇଛନ୍, ଇ କମା ଫୁଲଷ୍ଟପ୍ ସବୁ ଅମୋଘ ହେ। କେନ୍ସିଟା ତୁମେ ନାଇଁ ଭାବ ଏଇଟା ଅବୈଜ୍ଞାନିକ, ଏଇଟା ଅସତ୍ୟା କଥା ଲେଖିଛନ୍ ନାଇଁ କହିବ। ଇ ଋଷିମାନେ କେନ୍ତା ଋଷି ହେସନ୍? ଇ ଯେନ୍ ଆଜ୍ଞା କହୁଥିଲେ, ବୁଦ୍ଧି ଯେତେବେଳେ ନିର୍ମଳ ହେଇଯାଏସି, ଆତ୍ମା ଯେତେବେଳେ ପରମାତ୍ମାରେ ମିଶି ଯାଏସି, ଅର୍ଥାତ୍ ମିଶି ବେଲେ ପାଏନ୍ ଆଉ କ୍ଷୀର ମିଶଲା ବାଗିର ନାହିଁ, ଆତ୍ମା ଭିତରେ ପରମାତ୍ମାକେ ଯେତେବେଳେ ଆତ୍ମା ଦର୍ଶନ କରସି, ସବୁ ପାପ ନିର୍ମୂଲ ହେଇଗଲା ପରେ, 100ରୁ 100 ଭାଗ ପୁଣ୍ୟ ହେଲା ପରେ, ଟିକେ ବି ପାପ ତାଙ୍କର କେନ୍ସି ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ କେନ୍ସି ନ ପାପ ନାଇଁ ଥିଲେ ଯାଇକିରି ସେ ଈଶ୍ୱର ଦର୍ଶନ କରସନ୍। ସେମାନକେ ଋଷି କହେସନ୍, ତାକୁ ଈଶ୍ୱର ଜ୍ଞାନ ଦେସନ୍। ସେମାନେ ବେଦ ଭାଷ୍ୟ କରିପାରସନ୍, ସେମାନେ ବେଦ ମନ୍ତ୍ର ପାଇପାରସନ୍। ଇ ଯେନ୍ ଋଷି ଭାଷ୍ୟ କଲେ, ଯଜୁର୍ବେଦ ଭାଷ୍ୟ ସ୍ୱୟଂ କରିଛନ୍, ଋଗ୍ବେଦର ସପ୍ତମ ମଣ୍ଡଳ ଯାହା କରିଛନ୍ ନିଜେ ଋଷି ଭାଷ୍ୟ।
ତ ଋଷି ଭାଷ୍ୟ କରୁଥିଲା ବେଲେ ସେ କେତେବେଲେ କାଣା କରୁଥିଲେ? 18 ଘଣ୍ଟା ସମାଧି ରହୁଥିଲେ। ସମାଧି ବେଲେ ତମେ ଯେନ୍ ମରଲେ ଯେନ୍ ସମାଧି ଦେଶ ଲୋକକେ, ମରଲା ବେଲେ ଯେନ୍ତା ପୁତଲା ବେଗେର ପୁତସ, ହାଡ଼କେ ଯେନ୍ତା ପୁତସନ୍ ଭିତରେ ଆଉ ଉଠି ନାଇଁ ପାରେ, ହେନ୍ତା ଜୀବାତ୍ମା ବେଲେ ଆମର ଈଶ୍ୱରକୁ ଦର୍ଶନ କଲା ବେଲେ ଏଇ ଶରୀରକେ ନିସ୍ତେଜ କରିଦେସନ୍, ଜ୍ଞାନେନ୍ଦ୍ରିୟମାନଙ୍କୁ ଚୁପଚାପ କରିଦେସନ୍, କର୍ମେନ୍ଦ୍ରିୟ କେବଳ ଆତ୍ମାର ଶକ୍ତିରେ ପରମାତ୍ମାର ଦର୍ଶନ ହେସି। ସେତେବେଳେ ଈଶ୍ୱର ପରମାତ୍ମା ଜ୍ଞାନ ଦେସନ୍। ଯେନ୍ ମନ୍ତ୍ର ଜାନବାର୍ ଲାଗି ଚାହୁଁଥିବେ, ସେ ମନ୍ତ୍ରର ଭାବନା, ବିଚାର, ଜ୍ଞାନ, ଅର୍ଥ, ତାର ସବୁ ରହସ୍ୟ ବୋଧ କରେଇ ଦେସନ୍। ତ ଏମାନେ ଋଷି ହେଲେ। ତ ଋଷୟ ମନ୍ତ୍ରଦ୍ରଷ୍ଟାରଃ, ସେମାନେ ମନ୍ତ୍ରକେ ଦେଖି ପାରସନ୍, ଜାନି ପାରସନ୍, ବୁଝି ପାରସନ୍। ତ ଋଷି ହେଲେ ଋଷି ଦୟାନନ୍ଦ, ୟାର ପରେ ଋଷି କେହି ନାଇଁନ। ତ ଋଷିମାନେ ବ୍ରହ୍ମ ସହିତ ତାଙ୍କର ସାକ୍ଷାତକାର ହେଇଥାଏସି। ତ ଇ ମାନଙ୍କର ବହି ପଢ଼, ଋଷି ଦୟାନନ୍ଦ ଭଳିଆ ଋଷିଙ୍କର ବହି ପଢ଼, ପ୍ରକୃତ ଜ୍ଞାନ ପାଇଯିବ ତୁମେ ସବୁ। ତାଙ୍କର ସତ୍ୟାର୍ଥ ପ୍ରକାଶ ଅମୂଲ୍ୟ ରତ୍ନ। ଯଦି ସତ୍ୟାର୍ଥ ପ୍ରକାଶକୁ ଜୀବନ ସାରା ପଢ଼ବ ବେଲେ ତୁମେ ଏଇ ସବ ଜ୍ଞାନ ପାଇଯିବ। ତୁମକୁ ଦୁନିଆ ଲୋକକୁ ତୁମେ ଜ୍ଞାନ ଦେବ, ତୁମକୁ କିଏ ଜ୍ଞାନ ଦେବା ବାନି। ତେଣୁ ମୋର କାଣା କହୁଥିଲି, ସଂସାର ଭିତରେ, ଏଇ ସଂସାର ଭିତରେ ସତ୍ୟଟା ଜାନବାର୍ ଲାଗି ହେଲେ ପହିଲେ କାଣା କରବ? ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନ କ୍ରିୟା ଯୋଗ। ଆମର ମନୁଷ୍ୟମାନଙ୍କର ଲାଗି ଗୋଟେ ସାଧନା, ଆମର ସାଧନା ଯୋଗ ଆମର ଯେନ୍ ଅଛେ। ଆମେ ତ ଈଶ୍ୱରକୁ ଡାଇରେକ୍ଟ ଆମେ ମୋକ୍ଷକେ ପାଇବାର୍ ଲାଗି ବୈରାଗୀ ନାଇଁ ହେଇପାରିଲୁ, ସନ୍ନ୍ୟାସୀ ନାଇଁ ହେଇପାରିଲୁ, ଇ ସଂସାରଟା ବିରକ୍ତ ହେଇ ନାଇଁ ପାରିଲା, ଆମର ଶରୀରଟା ମଇଲା ଏଇଟା ଜାନି ନାଇଁ ପାରବାର୍, ଆମେ ଅନିତ୍ୟକେ ଅନିତ୍ୟ ଭାବି ନାଇଁ ପାରବାର୍, ଅଶୁଚିକେ ଅଶୁଚି ଭାବି ନାଇଁ ପାରବାର୍। ଆଉ ଦୁଃଖ, ସଂସାରରେ ଜନ୍ମ ହେବାଟା ସବୁନୁ ଦୁଃଖ ଆଏ। ଆମକେ ସୁଖ ଲାଗୁଛେ ଜନ୍ମ ହେବାର୍ ଲାଗି ବେଲେ ଜନ୍ମ ହେବାର୍ ଲାଗି ଆମେ ତରତର ହଉଛୁ। ଇଟା ଦୁଃଖ ଆଏ, ସଂସାରରେ ଜନ୍ମ ହେବାରଟା ଦୁଃଖ ଆଏ। ଇନେ ଦେଖ କେନ୍ତା ଦୁଃଖ ଅଛେ। ଇନେ କେବେ ତମେ ଖାଉଛ, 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 ଖାଇଲେ ରୋଗ ହେଇଯିବା। ଭୋଗେ ରୋଗ ଭୟମ। ବେଶୀ ଭୋଗ କଲ, ସେ ଯେନ୍ଟା ଭୋଗ କଲ ହେନ ରୋଗ ହେବା। ବେଶୀ ମିଠା ଖାଉଛ, ବେଶ ଡାଇବେଟିସ୍। ବେଶୀ ତେଲିଆ ଖାଉଛ, କୋଲେଷ୍ଟ୍ରଲ୍, ତାପରେ ବିପି, ତାପରେ ଆଉ କାଣା, ହାର୍ଟ ଫେଲ୍, ମଲା। ତ ଭୋଗ କଲେ ରୋଗ ହେବା, ଆଉ ତ୍ୟାଗ କଲେ ମୁକ୍ତି ମିଲବ। ତ ଯଜ୍ଞରେ ଯେତେବେଳେ କରୁଥିଲ, ତୁମେ କାଣା କହୁଥିଲ? ଇଦନ୍ନ ମମ। ଯାହା ବି ମନ୍ତ୍ର ପଢ଼ିଲ, ଶେଷେ କହୁଛ ଇଦନ୍ନ ମମ। ବୋଲେ ଏଇଟା ଏଇ ଯଜ୍ଞଶାଲାକେ ଆସିକିରି ପଏଣ୍ଟେଇଛ କି ଘରେ ବି କହୁଛ ଏଇଟା? ଯେତେବେଳେ ଘରେ ଯାଇକିରି କହୁଛ ଏଇ ଘରଟା ଇଦନ୍ନ ମମ, ପିଲାଟାକେ ଧରୁଛ, ଆଶୀର୍ବାଦ ଦେଲ, ଇଦନ୍ନ ମମ। ଇ ଶରୀରଟା ଯେତେବେଳେ ଦେଖୁଛ, କହିବ ଇଦନ୍ନ ମମ। ଇ ଧନ ଦୌଲତ ଯେତେବେଳେ ଟଙ୍କା ପଇସା ଦେଖୁଛ, ବ୍ୟାଙ୍କ ବାଲାନ୍ସ ପାସବୁକ୍ ଦେଖୁଛ, ଇଦନ୍ନ ମମ। ଇଟା ତମର କମାନିରେ ହେଇଛେ, ଫିର ବି ଈଶ୍ୱର ତମର ପୁରୁଷାର୍ଥ ଲାଗି ଦେଇଛନ୍। ତେଣୁ ଇଦନ୍ନ ମମ, ତୁମର ଲାଗି ନୁହେଁ ସେ। ତମର ଲାଗି ଦେଇଛନ୍, କିନ୍ତୁ ତମର ନୁହେଁ। ଇଟା ବୁଝବାକେ ପଡ଼ବା। ତ ସଂସାରଟା ମୋର୍ ନୁହେଁ, ମତେ ଦେଇଛନ୍, ପୁଅ ଦେଇଛନ୍, ଝି ଦେଇଛନ୍, ସ୍ୱାମୀ ଦେଇଛନ୍, ଶାଶୁ ଦେଇଛନ୍, ଶ୍ୱଶୁର ଦେଇଛନ୍, ଘର ଦେଇଛନ୍, ଦ୍ୱାର ଦେଇଛନ୍, ସବୁ ରଖ ସଂକଲ, କିନ୍ତୁ ଈଶ୍ୱରଙ୍କର କାମରେ ଲଗଉଥିବ ଟିକେ ଟିକେ। ଅର୍ଥାତ୍ ସ୍ୱାର୍ଥ ଟିକେ ତ୍ୟାଗ କରବ। ଟିକେ ତ ସ୍ୱାର୍ଥ ନେଇ ରଖବ ତ ଚଲି ନାଇଁ ପାର। ଧନ ଜୋର କମାଅ, ଯେତେ ପାରୁଛ କମା, କିନ୍ତୁ ଚୋରି କରିକିରି ନାଇଁ କମାବ, ମାଂସ କାଟିକିରି ନାଇଁ କମାବ, ମଦ ବିକିକିରି ନାଇଁ କମାବ, ବିଡ଼ି ବିକିକିରି ନାଇଁ କରବ, ହାଫୁ ବିକିରି ଗୁଡ଼ାଖୁ ବିକିରି ଧନ ନାଇଁ କମ, ଲୋକକେ ବିଷ ଦେଇକିରି ଧନ ନାଇଁ କମ, ଖାଦ୍ୟରେ ମଇଲା ମିଶେଇକିରି ଧନ ନାଇଁ କମ। ଭଲ୍ କାମ କରିକିରି, ବଢ଼ିଆ କରିକିରି ଚାଷ କର, ବାସ କର, ଗୋପାଳନ କର, ଆଉ ଭଲ୍ ଭଲ୍ କାମ କରିକିରି ଧନ କମ, ଜୋର ଧନୀ ହୁଅ। ଆଉ ଧନ ହେଲେ ଧନରେ ଗର୍ବିତ ନେଇକିରି ଭଲ୍ କାମରେ ଲଗାଅ। ତ ସଂସାର ଭିତରେ ତମେ କେନ୍ତା କଲେ ମୁକ୍ତି ପାଇବ? ସାଧାରଣରୁ ସାଧାରଣ ଲୋକ, ତପ ସ୍ୱାଧ୍ୟାୟ ଈଶ୍ୱର ପ୍ରଣିଧାନ କ୍ରିୟାଯୋଗ। ତମେ କ୍ରିୟାଯୋଗ କରିପାରବ। କାଣା କ୍ରିୟାଯୋଗ ହେ? ତପ ବେଲେ ସକାଳୁ ଉଠବ, ଓମ୍ କହିବ, ହେ ସର୍ବରକ୍ଷକ ପରମ ପିତା ପରମାତ୍ମା, ତୁମେ ମୋର୍ ଭିତରେ ଅଛ ପ୍ରଭୁ, ଆଉ ତୁମକୁ ମୁଇଁ ଜାନି ନାଇଁ ପାରବାର୍ କେ, ମୁଇଁ ଅବୋଧ ହେ, ଅଜ୍ଞାନ ହେ। ମୋର୍ ଭିତରେ ତମେ ଅଛ, ମୋର୍ ବାଗିର୍ ନୁହ ତୁମେ। ସଂସାର ଭିତରେ ତୁମେ ଜନ୍ମ ନେଅ, ସବୁ ସୁଖ ଦୁଃଖ ତୁମର ଲାଗି ନା ହୁଏ, ମୋର୍ ଲାଗି ହେ। ତୁମେ କିନ୍ତୁ ସୁଖ ଦୁଃଖ କର୍ମଫଳ ଦଉଛ ମତେ, ଏଇଟା ମୋର୍ ଦୋଷ ଲାଗି ମିଲିଛେ। ତମକୁ ନମସ୍ତେ କରୁଛେଁ। ମତେ ଏନ୍ତା ବୁଦ୍ଧି ଦିଅ କି ମୁଇଁ ସଂସାର ଭିତରେ ଚୋରି ନାଇଁ କରେଁ, ଡକାୟତ ନାଇଁ କରେଁ, ହିଂସା ନାଇଁ କରେଁ, ପଶୁ ପକ୍ଷୀ ନାଇଁ ଖାଏଁ, କାହାକେ କେବେ ଗାଲି ନାଇଁ ଦିଏ, ଆଉ ଅତ୍ୟାଚାର ନାଇଁ କରେ। ପିଲାମାନଙ୍କୁ ଭଲ୍ କରି ପଢ଼ାମି, ଶୁନାମି, ବଢ଼ିଆ ଜ୍ଞାନ ଦେମି, ଆଉ ସମାଜର ଭଲ୍ କଲ୍ୟାଣ କରମି, ରାଷ୍ଟ୍ର କଲ୍ୟାଣ କରମି। ଯଜ୍ଞ ଯେନ୍ ହେଲେ ଯିବେ, କିଛି ଦାନ ଦପାନ ଥିଲେ ମୁଇଁ ଦେଇଦେମି, ଆଉ ଭଲ୍ କଥା ଶୁନିକିରି ଆସ୍ମି, ବଢ଼ିଆ ମନୁଷ୍ୟଟେ ହେମି। ସକାଳୁ ଭାବ, ଦେଖ, ଭଗବାନ ଏନ୍ତା ଦିନ ଭାବଲା ପରେ ତୁମର ମନ ପ୍ରସନ୍ନ ହେଇଯିବା।
ଗାଏକେ ଦେଖିଲ ବାଁ ବାଁ କରୁଛେ, ଦେଖିବ ଖରା ମାସେ ବାଁ ବାଁ ବେଲେ ଶୋଷ କରିଥିବା, ସେ ପାଣି ଟିକେ ନେଇକିରି ଦେଇଦିଅ। କେନ୍ ଭିକାରୀଟେ ଆସିଲା, କହିବା ମା ବୋଲବା, ଦେଇଦିଅ ମୁଠେ ଚାଉଳ କି ଖାନା ପିନା ଫଳମୂଳ ଥିଲେ ଦିଅ ତାକୁ। ତ ଆମେ କିଛି ଏନ୍ତା ଭଲ୍ ଯଜ୍ଞ ଏଇଟା। ପାନି ପିଲାବାରଟା ଯଜ୍ଞ ଏ, କାହାକେ କିଛି ଦାନ ଦେବାରଟା ଯଜ୍ଞ ଏ, ଇ ସାଧୁ ସଙ୍ଗକେ ମିଶବାରଟା ଯଜ୍ଞ, ଈଶ୍ୱରଙ୍କର ଓମ୍ ନାମ ନେବାରଟା ବ୍ରହ୍ମ ଯଜ୍ଞ ଏ। ଓମ୍ ଜପ, ଜୋର ସେ ଜପ। ଋଷି ପତଞ୍ଜଳି କହିଲେ, କେବଳ ଓମକାର ଜପଲେ ଇ ସଂସାର ଭିତରେ ଯେତେ ଦୁଃଖ ଅଛି ଆମର ଭିତରେ, ମନ ଭିତରେ, ଆଉ ରୋଗ ଅଛି ଶରୀର ଭିତରେ, ଏଇଟା ଧୀରେ ଧୀରେ କମିଯିବା ଓମକାର ଜପଲେ। 50ଟା ଦେବତା ଘରେ ନାଇଁ ବନାବ, ଏକ ଦେବତା, ଏକ ଦେବତା। ଆଉ ସେନ୍ କେନ୍ ଦେବତା? ଯେନ୍ ଦେବତା କେଭେ ଜନ୍ମ ନିଏ ହନ୍ ସଂସାରେ, ସେ ଦେବତାର ନାମ ହେଲା ଓମ୍। ଓମ୍ ଇତି ଏକାକ୍ଷରಂ ବ୍ରହ୍ମ ବ୍ୟାହରନ ମାମନୁସ୍ମରନ୍ ଯଃ ପ୍ରୟାତି ତେଜନ୍ ଦେହନ୍ ସଜାତି ପରମୋ ଗତି। ଶ୍ରୀକୃଷ୍ଣ କହୁଛନ୍, ଯାକେ ହରେ କୃଷ୍ଣ ହରେ କୃଷ୍ଣ କହୁଛ, କୃଷ୍ଣ ଗୁରୁ କରିଛ, ସେ କୃଷ୍ଣ କହିଲେ ଗୀତା ଥି ଯେ ଓମ୍ ଇତି ଏକ ଅକ୍ଷରಂ ବ୍ରହ୍ମ ବ୍ୟାହରନ ମା ମନୁଷ, ତୁମେ ଓମକାର ଜପ ବୋଲି ଅର୍ଜୁନକେ କହିଲେ। ଦୁସରା ନାମରେ ନେଇ ବାଜବ, ନେଇ ଭୁଲବ, ଯେତେ ଲୋକ ଠକଲେ ବି ନାଇଁ ଠକି ହେବ, କେବଳ ଓମକାର ଜପୁ ଅର୍ଜୁନ ବୋଇଲେ। ତ ଅର୍ଜୁନକୁ ଏ ଓମକାର ଜପପାର ଲାଗି କହିଛନ୍ କୃଷ୍ଣ। ଆଉ ରାମ ତୋର କଥା ଶୁଣ, ଯେତେବେଳେ ଯାଉଥିଲେ ବିଶ୍ୱାମିତ୍ର ନେଇ, କୌଶଲ୍ୟା ସୁପ୍ରଜା ରାମ, ସେ ଯେତେବେଳେ ଗଙ୍ଗା କୂଲେ ଶୋଇ ପଡ଼ିଥିଲେ, ଏଇ କଥାଟା କହିଲେ, କୌଶଲ୍ୟା ସୁପ୍ରଜା ରାମ, କାଣା ବୋଇଲେ? ପ୍ରାତ ସନ୍ଧ୍ୟା ପ୍ରବର୍ତ୍ତତେ, ସକାଳ ହେଇଗଲାନ, ପ୍ରାତ ହେଇଗଲାନ, ଉଠ। ଉତ୍ତିଷ୍ଠ ନର ଶାର୍ଦୁଲମ ଦୈବ ମାନିକ, ମାନେ ଦୈବ ଦୈନନ୍ଦିନ କାମ, ଯଜ୍ଞ ଇତ୍ୟାଦି, ଓମ୍ ଇତ୍ୟାଦି ଗାୟତ୍ରୀ ମନ୍ତ୍ର ଜପାର କରବାର କାମ ଲାଗି ହେ ନର ଶାର୍ଦୁଲ ଉତ୍ତିଷ୍ଠ, ଉତ୍ତିଷ୍ଠ କହିଲେ, ଉଠ କହିଲେ। ଆଜ୍ଞା। ତ ଦେଖ, କୌଶଲ୍ୟାର ପୁତ୍ର ରାମଚନ୍ଦ୍ରକୁ ବିଶ୍ୱାମିତ୍ର ତାଙ୍କର ଗୁରୁ ସକାଳୁ ଉଠଉଛନ୍ ଗାୟତ୍ରୀ ମନ୍ତ୍ର ଜପବାର୍ ଲାଗି। ବେଲେ ରାମ କାହାର ନାଁ ଜପୁଥିଲେ? ଗାୟତ୍ରୀ ମନ୍ତ୍ର ଓମକାର ନେଇକିରି ଥିସି, ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟ। ରାମ ଜପୁଥିଲେ ଆଉ କୃଷ୍ଣ ବି ଜପୁଥିଲେ। ଆଉ ହେତିଲେ ତ କୃଷ୍ଣ ଅର୍ଜୁନକେ କହିଲେ ଓମ୍ ଜପ। ବେଲେ ତୁମେ କାହାକେ ଜପୁଛ? ତମେ ଆର୍ଯ୍ୟ ସମାଜୀ ଯେନ୍ ମାନେ ତ ନିଶ୍ଚିତ ଭାବରେ ଓମ୍ ଭୂର୍ଭୁବସ୍ୱ କହୁଛ, ତମକୁ କହିବାର ନାଇଁନ। କିନ୍ତୁ ତମେ ଆହୁରି କିଛି ଯେନ୍ ଲୋକମାନେ ନାଇଁ ଜାନବାର ଏସବୁ କଥା, ହେଥିର୍ ଲାଗି ତୁମେମାନଙ୍କର ମାଧ୍ୟମରେ ତିନିଟା କର୍ମ କଥା କହିଲେ, କୃତ, କାରିତ, ଅନୁମୋଦିତ। କିଛିଟା କର ସ୍ୱୟଂ ନିଜର ଲାଗି। କାଣା କରବ? ଓମକାର ଜପ, ପ୍ରାଣାୟାମ କରବ, ଭଲ ଖାନା ଖାଇବ, ଶୁଦ୍ଧ ଶାକାହାରୀ ହେବ, ସକାଳୁ ସ୍ନାନ କର, କିଛି ହୋମ ଯଜ୍ଞ କରବାକେ ଶିଖ। ଇଟା ନିଜର ଲାଗି କର। ସଂସାର କଲ୍ୟାଣ ଇଥି ବି ହେବା। ତମେ ଭଲ ହେଲେ ସଂସାର କଲ୍ୟାଣ ତମର ଲାଗି ହେବା, ପରୋପକାରୀ ଲୋକଟେ ତମେ ହେଇଯିବ। ଆଉ ତୁମେ ସମାଜ ଲାଗି କାଁ କରବ? କାରିତ, ଇଟା ଭଲ୍ ହେ, ବେଦ ଭଲ୍ ହେ, ଯଜ୍ଞ ଭଲ୍ ହେ, ଆମର ଔଷଧ ଭଲ୍ ହେ, ଆୟୁର୍ବେଦ ଔଷଧ ଭଲ୍ ହେ, ସକାଳୁ ପାନି ପିଇଲେ ଭଲ୍ ହେ, ଆଖିରେ ଏନ୍ତା ଧୋଇଲେ ଭଲ୍ ହେ, ଇ ଔଷଧ ଖାଇଲେ ଭଲ୍ ହେ, ଇଟା ବୁଝାଅ। ତମେ ଯେନ୍ଟା ଶିଖିଲ ଏଟା ପ୍ରବଚନ କରବ। ଯେତ୍କି ଯାହାର ପାଖେ ଜ୍ଞାନ ଅଛେ ପ୍ରବଚନ କରବ। କିଛି କହ, ଏଟା ପ୍ରବଚନ ହେଇଯିବା। ଭଲ୍ କଥା କହ, ଏଟା ପ୍ରବଚନ କର। ଏନ୍ତା କହେତେ ଗଲେ ବହୁତ ଲୋକ ପ୍ରବଚକ ହେଇଯିବ ତୁମ। ଆଉ ଏତେ ଦୂର ଦୂର ଲୋକ ଡାକବାକେ ନାଇଁ ପଡ଼େ, ତମର ଭିତରୁ ଲୋକ ବାହାରବେ। ଆଉ ଅନୁମୋଦିତ, ଅନୁମୋଦ ବେଲେ କିଏ ଯଦି ପଚରାବା କାଣା କରମି ବୋ, ମୋର୍ ଜୀବନେ ମହା ଦୁଃଖ ଅଛେ ବୋଲେ, ଓମକାର ଜପ, ଯଜ୍ଞ କରବୁ, ପ୍ରାଣାୟାମ କର କହିବ। ସକାଳୁ ସକାଳୁ ଯୋଗ ଆସନ କର, ଘଣ୍ଟେ ଅଧେ, ଦୁନିଆର କଥା ଭୁଲି ଯା ବୋଲୁ, ଏଇଟା ପ୍ରଚାର କର। ତମେ ଦେଖ, ଇ ଭଳି ଆମେ ଛୋଟ ଛୋଟ କାମ ମାନେ ନିଜର ଘରୁ ଆରମ୍ଭ କର୍ମା। ପିଲାମାନକେ କହମା ଯା ଗୋଡ଼ ଧୁ, ପିଲାମାନଙ୍କୁ କହବା ନମସ୍ତେ କର, ତୋର ବାପାକେ ନମସ୍ତେ କର, ବାପା କହିବେ ମାକେ ନମସ୍ତେ କର। ଛୋଟ ପିଲାମାନଙ୍କୁ ନମସ୍ତେ ଶିଖାମା। ସେମାନକେ ସନ୍ଧ୍ୟା କଲା ବେଲେ ବସଉଁ, ଏମାନକେ କହ ଓମ୍ କହ। ଏସବୁ କଥା ଆମେ କରିପାରମା ଧୀରେ ଧୀରେ, ଆଉ ପିଲାମାନଙ୍କୁ ସଂସ୍କାର ଦେଇପାରମା। ଆଉ 1600 ସଂସ୍କାର ଭିତରୁ ଗୁଟେ ସଂସ୍କାର ଛାଡ଼ିକିରି ସବୁ ସଂସ୍କାର ମାନେ ଆମେ ପୁରା ଠିକ୍ ଠିକ୍ କରାମା, ଠିକ୍ ଠିକ୍ କରାମା। ସଂସ୍କାର ବିଧି ସବୁ ଗାଁରେ ରଖ, ସଂସ୍କାର ଠିକ୍ ଭାବରେ କର। ପ୍ରତ୍ୟେକ ସନ୍ତାନ ଯିଏ ଚାହୁଁଛ, ପହଲେ ଗର୍ଭାଧାନ ସଂସ୍କାର ଯଜ୍ଞ କରିକିରି କରାଅ। ଆଉ ବିବାହ ବେଲେ ଏଇ ରାତି ବେଲେ ନାଇଁ କରିକିରି ଦିନ ବେଲେ କର ବିବାହ, ରାତ୍ରି ବିବାହ ତ୍ୟାଗ କର। ଆଉ ମଲା ଲୋକର ଭୋଜି ଖାଇକେ ନାଇଁ ଯାଅ, ଆଉ ଶ୍ରାଦ୍ଧ ବନ୍ଦ କର। ମଲା ଲୋକକେ ଶ୍ରାଦ୍ଧ ଯିଏ ଯାଉଛେ ଖାଇବାକେ ନାଇଁ ଯାଅ। ଏସବୁ ଧୀରେ ଧୀରେ ଯଦି କରବ, ଋଷିଦାନ ସମ୍ମାନ ବଢ଼ବା। ଫଟୋଟେ ଉଲେଇକିରି ବଡ଼େ ବଡ଼େ ଫଟୋ ବନେଇକିରି ଫୁଲମାଲା ଲଗାଇଲେ ଋଷି ଖୁସି ନେନ। ତାଙ୍କର ଅମର ଆତ୍ମା ବିଷରେ ଦେଇଛୁଁ, 17 ଥର ବିଷ ପିଇକି ଆମେ ମାରି ଦେଇଛୁଁ।
ଆମର ଭାରତୀୟବାସୀ କୃତଜ୍ଞତା କରିଛନ୍ ତାଙ୍କର ଉପରେ। ଇଂରେଜ ଶାସନର ପ୍ରଭାବରେ ଆମରି ଲୋକ ମିଶିକିରି ତାଙ୍କୁ ମରା ହେଇଛେ। ତ ଆମେ ଯଦି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକେ ଚାହିଁଥିମା, ତାହେଲେ ଆମେ ଋଷି ଭଳିଆ ଟିକେ ଟିକେ ଦାନ ଦୋପାନ ଯଜ୍ଞ ପ୍ରଚାର ସବକୁ ଅଳ୍ପେ ବହୁତେ କରବାକେ ପଡ଼ବା, ନହେଲେ ଋଷି ଋଣରୁ ମୁକ୍ତ ନାଇଁ ନ କେହି, ନା ଜ୍ଞାନୀ ନା ବିଦ୍ୱାନ। ଆଉ ଯିଏ ଜ୍ଞାନୀ ତ ବେଶୀ ପାପୀ ହେବା ନାଇଁ କରବାର୍ ବେଲେ। ଜ୍ଞାନୀ ଜାଣିକିରି ଯଦି ଯଜ୍ଞ ନାଇଁ କରେ, ମହାପାପୀ ଆଏସି। ଋଷି ଦାନଙ୍କର କିଛି କଲ୍ୟାଣ ନାଇଁ କରିପାରେ ସେ। ଆମେ କାହାରି କଲ୍ୟାଣ କରି ନାଇଁ ପାରୁ, ଆତ୍ମାର କଲ୍ୟାଣ କର୍ମା ପହଲେ, ସମାଜ କଲ୍ୟାଣ, ରାଷ୍ଟ୍ର କଲ୍ୟାଣ ଆପେ ଆପେ ଧୀରେ ଧୀରେ ହେବା। ତ ସମସ୍ତଙ୍କୁ ବହୁତ ବହୁତ ନମନ। ଆଉ ଆମେ ଛୋଟ ବେଲୁ କାଣା କରିପାରମେ, ଆମର ପିଲାମାନେ ତାକୁ ନଉ। ଆଉ ଯେତେବେଲେ ଯଜ୍ଞକେ ଆସୁଛନ୍, ପରିବାର ଆସୁନ୍, ବେଶୀକିରି ଛୋଟ ପିଲାଙ୍କୁ ବେଶୀକିରି ଆସୁନ୍। ଇ ଟିନ୍ ଏଜର ପିଲା 15, 16, 17, 18, 19 ବର୍ଷିଆ ପିଲା ପୁଅ ଝିଅକୁ ବେଶୀ ମିଶଉନ୍, ହେଲେ ଏ ପରମ୍ପରା ଲମ୍ବା, ନହେଲେ ତ ବୁଢ଼ା ବୁଢ଼ୀ ମରଲେ ସରଲା। ୟାର ସମାଜ ଏଥିର୍ ଲାଗି କମୁଛେ। ଆଉ ଯେନ୍ ବିଷୟ ଧରିଛୁ ଆମେ ସେ ବିଷୟରେ ପୋଖତ ହେବାର୍ ଲାଗି ଚେଷ୍ଟା କର୍ମା। ଈଶ୍ୱର ବୋଇଲେ ଈଶ୍ୱରକୁ ଭଲ୍ କରି ଜାନୁ, ଏଇଭଳି ଭାବରେ ଟିକେ ଚେଷ୍ଟା କର୍ମା ବୋଇଲେ ଆମର ପାଖେ ବି ଈଶ୍ୱର ଆତ୍ମାଟେ ଦେଇଛନ୍, ବହୁତ ଶକ୍ତି ଆତ୍ମାର ପାଖରେ ଅଛି। ଆମେ କିଛି ଜାନିପାର୍ମା, କହିପାର୍ମା, ବୁଝେଇ ପାର୍ମା, ତ ଆମେ ନିଜକେ ନୀଚ ନେଇ ଭାବବାର୍ କଥା। ଆଉ ଆମେ ନିଜେ ହିଁ ଭଲ୍ ହେବାର୍ ଲାଗି କୋସିସ୍ କଲେ ଆମର୍ ମାଧ୍ୟମରେ ଅନ୍ୟମାନେ ଭଲ୍ ହେବେ ଆମକୁ ଦେଖିକିରି। ଓମ୍, ସମସ୍ତଙ୍କୁ ଆଉ ଥରେ ନମନ, ନମସ୍ତେ, ଓମ୍।
ବହୁତ ବହୁତ ଧନ୍ୟବାଦ ମହୋଦୟ, ଆମର ନିମନ୍ତ୍ରଣ।